ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଗାମୀ ଦିନରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଭିଡ଼ିଓଟା ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। RST main, jetty ପିଲା, LTR ପିଲା।
ରେଡି ତ? ୟେସ୍ ଲେଖିଦିଅ ଫଟାଫଟ, ଷ୍ଟାର୍ଟ କରିବା କ୍ଲାସ୍। ୟେସ୍ ହେଲା। ଓକେ, ଫାର୍ଷ୍ଟ କୋଶ୍ଚିନ୍ର କରେକ୍ଟ ଆନ୍ସର ଲେଖ। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, dash working all afternoon and have just finished the assignment. ଏଇଟାରେ ଚାରି ପାଞ୍ଚଟା କୋଶ୍ଚିନ୍ କରିଥିଲେ ବୋଧେ, ହେଲା। ଓକେ, ବହୁତ ବଢ଼ିଆ, ଠିକ ଅଛି। ଦେଇଛି I dash working all afternoon and have just finished the assignment. ଦେଖ, ମୁଁ ଏଇଟା କହିଥିଲି ଅଲରେଡ଼ି, ଏ କୋଶ୍ଚିନ୍ କରିଥିଲେ। ତଥାପି ତୁମେ ଯାହାର ଦେଖା ହଉନି, ଟିକେ ରିଜଲ୍ୟୁସନ୍ ବଢ଼େଇ ଦିଅ। ଏଇ ଉପରେ ସେଟିଂ ଅଛି, ସେଟିଂରେ ଯାଇକି ଟିକେ କ୍ୱାଲିଟି ବଢ଼େଇ ଦିଅ। ଟିକେ ହାଇ କ୍ୱାଲିଟି କେତେ କରିବ ନା, କ୍ୱାଲିଟିଟା ଆଡ଼ଭାନ୍ସକୁ ଯାଇକି ଟିକେ 480p ନହେଲେ 720p କରିଦେବ, ହେଲା। ରୂପାଲି ପତି, ବହୁତ ବଢ଼ିଆ, ଖତରନାକ। ମୁଁ କହିଥିଲି ପା। ଦେଖ, have been ଆଉ ହାଡ୍ ବିନ୍ ୟାର ଡିଫରେନ୍ସ କ'ଣ ରହିବ? ତମେ ସମସ୍ତେ ଲେଖୁଛ have been, କିଛି ପିଲା ଲେଖିଲେ ହାଡ୍ ବିନ୍। Have been ଆଉ ହାଡ୍ ବିନ୍ରେ ଡିଫରେନ୍ସ କ'ଣ ରହିବ? Have been ମାନେ କ'ଣ? ମାନେ ତମେ ଯୋଉ ଜିନିଷଟା କରି ଆସୁଛ, ହେଲା। ଓକେ, ବୁଝିପାରୁଛ ନା? ହାଡ୍ ବିନ୍ କ'ଣ? ଯୋଉଟା କରି ଆସୁଥିଲ। ଏଟା ହଉଛି ମାନେ ଏଟା କ'ଣ? ଏଟା ହେଲା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। Have been କେତେବେଳେ ଲାଗିବ? ଯୋଉଟା ତମେ କରି ଆସୁଛ ୱିଥ୍ ଏବେ କଣ୍ଟିନ୍ୟୁ ଅଛି, ହେଲା। ଓକେ, କରି ଆସୁଅଛ, ସେତେବେଳେ ଲାଗେ have been. ସେ କହୁଛି I dash working all afternoon. ପୁରା ଆଫ୍ଟରନୁନ୍ଟା ସେ କ'ଣ କରୁଥିଲା? ସେ କରି ଆସୁଛି କେମିତି? ସେ କରି ଆସୁଥିଲା, ହେଲା। ଓକେ, କରିଥିଲା ଯୋଉଟାକୁ କୁହାଯାଏ। ତାପରେ ଏବେ ଏବେ ସେ ଫିନିଶ କଲା। ତେଣୁ ଆର କରେକ୍ଟ ଆନ୍ସର କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ହାଡ୍ ବିନ୍। ବହୁତ ବଢ଼ିଆ, ଠିକ ଅଛି। ସୋନାଲି, ପ୍ରୀତି, ବହୁତ ବଢ଼ିଆ। ସଙ୍ଗୀତା, ଜାଣିପାରୁଛ କି ନାହିଁ? ଏଇଭଳିଆ କୋଶ୍ଚିନ୍ ଆସିବ, ଟିକେ ବୁଝିବ ସେଣ୍ଟେନ୍ସଟାକୁ। ସୋନାଲି, ଓକେ। ତାପରେ ଯିବା ନେକ୍ସଟ। ଚାଲ, 2 ନମ୍ବର କୋଶ୍ଚିନ୍ ଦେଇଛି, Rohan dash the movie before he read the review. 2 number, 3 number, 4 number ପୁରା ଫଟାଫଟ କର। ତିନିଟା ଆଗେ ଦେଖାଉଛି ସ୍କ୍ରିନ୍ ଉପରେ, ତ ଫଟାଫଟ କର। କିଛି ନାହିଁ, ଟେନ୍ସକୁ ଟେନ୍ସ ଯେତେବେଳେ କରିବ, ଟେନ୍ସକୁ ଖାଲି ସେଣ୍ଟେନ୍ସକୁ ବୁଝିବ। ତୁମେ ପ୍ରେଜେଣ୍ଟ ଟେନ୍ସ ଜାଣିଛ, ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ଜାଣିଛ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଜାଣିଛ, ପରଫେକ୍ଟ ଜାଣିଛ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଜାଣିଛ। ସେଇଟା ହିଁ ସବୁଥିରେ ଆପ୍ଲାଏ କରିପାରିବ, ପାଷ୍ଟରେ ବି ହେଲା, ଫ୍ୟୁଚରରେ ବି। ତ ଖାଲି ବୁଝିବ, ଲେଖିବ। ଦେଖ, କିଛି ନାହିଁ, Rohan dash the movie before he read the review. ତା ମାନେ ସେ କ'ଣ ପଚାରିଛି? ମାନେ ସେ ପଚାରିଛି, ଏଠି ବିଫୋର ଲାଗିଛି, ହେଲା, ବୁଝିପାରୁଛ କି ନାହିଁ? ଓକେ, କ'ଣ ଦେଇଛି ସେ? ସିଏ ରିଭ୍ୟୁଟା ପଢ଼ିବା ପୂର୍ବରୁ। ଦେଖ, ରିଡ୍ ଦ ରିଭ୍ୟୁ ମାନେ କ'ଣ? ରିଡ୍ କେତେବେଳେ ଲାଗିବ? ହି ରିଡ୍ ଦ ରିଭ୍ୟୁ, ଠିକ ଅଛି। ଓକେ, ସିଏ ରିଭ୍ୟୁ ପଢ଼ିବା ପୂର୍ବରୁ ସେ ମୁଭିଟା କ'ଣ କରିଥିଲା? ମୁଭିଟା କ'ଣ କରିଥିଲା? ସେ ଦେଖି ସାରିଥିଲା, ଜାଣିପାରୁଛ କି ନାହିଁ? ଓକେ, ହାଜ୍ ୱାଚଡ ନୁହେଁ। ହାଜ୍ ୱାଚଡ କେତେ ହବ? ଯେତେବେଳେ ରିସେଣ୍ଟ ହେଲା, ପ୍ରେଜେଣ୍ଟ ପରଫେକ୍ଟ। ଏଇଠି ଦେଖ, ଯେମିତି ଆମେ ପୂର୍ବ କୋଶ୍ଚିନ୍ଟା ବୁଝିଲେ, ସେମିତି ବି ଦେଖ, ପ୍ରେଜେଣ୍ଟ ପରଫେକ୍ଟ ଆଉ ପାଷ୍ଟ ପରଫେକ୍ଟରେ ଡିଫରେନ୍ସ କ'ଣ ଜାଣିଛ? ପ୍ରେଜେଣ୍ଟ ପରଫେକ୍ଟଟା ହେଉଛି ଇମିଡିଏଟ୍ ପାଷ୍ଟ। ଇମିଡିଏଟ୍ ପାଷ୍ଟ ମାନେ ଏବେ ଏବେ ଜଷ୍ଟ ଯୋଉଟା ହେଇଥିବ, ଠିକ ଅଛି। ଓକେ, ସେ ରିଭ୍ୟୁ ପୂର୍ବରୁ ଦେଖି ସାରିଛି, ହେଲା। ଓକେ, ଏବେ ଏବେ ଦେଖିଛି ବୋଲି କିଛି ମେନସନ୍ ହିଁ ନାହିଁ, ସେ ଅଲରେଡ଼ି ଦେଖି ସାରିଛି, ହେଲା। ହାଡ୍ ୱାଚଡ ହବାର କରେକ୍ଟ ଆନ୍ସର। ଜାଣିପାରୁଛ କି ନାହିଁ? ଠିକ ଅଛି, ବୁଝିପାରିଲ? କ୍ଲିୟର ହେଲା? ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି 3 ନମ୍ବର କୋଶ୍ଚିନ୍ ଦେଇଛି, he dash in the States but he still does not have a command over the English language. 3 number, 4 number, 5 ନମ୍ବରଟା କର, ଫଟାଫଟ କର ଦେଖିବା। କିଛି ନାହିଁ, କୋଶ୍ଚିନ୍ରେ ଟିକେ ଟ୍ରାଏ କର, ହେଇଯିବ, ହେଲା। He dash in the States, ହେଲା, but he still does not have. ଦେଖ, ସେ ଏଯାଏ, ଦେଖ, ସେ ଷ୍ଟିଲ୍ ମାନେ କ'ଣ? ଏଯାବତ। ଏଯାବତ ଇଂଲିଶ ସେ ମାନେ କରିପାରିଲାନି, କମାଣ୍ଡ ତା ଉପରେ ରହିପାରିଲାନି, ତାକୁ ଧରି ପାଇଲାନି। କାହିଁକି? Okay, he dash in the state. ସିଏ ଏବେ ରହୁଛି, ହେଲା, ଏ ଷ୍ଟେଟ୍ରେ ଏଯାଏ ବି ରହୁଛି, କିନ୍ତୁ କମାଣ୍ଡ କରିପାରିଲାନି, ହେଲା। ଓକେ, ହି ପାଖରେ କ'ଣ ବସିବ? ହାଜ୍ ବସିବ। ହି ପାଖରେ କେବେ ହେଲେ have ବସେନି। He has been living, ହେଲା। ଏଯାଏ ରହି ଆସୁଛି, କିନ୍ତୁ ଏଯାଏ ବି ସେ ଇଏ କରିପାରିନି। ତା ମାନେ ବୁଝିପାରୁଛ କି ନାହିଁ? ଓକେ, ତାପରେ ଦେଖିବ 4 ନମ୍ବରଟା, by the next month we shall dash the project, ହେଲା। ବାୟ ଦି ନେକ୍ସଟ ମନ୍ଥ ମାନେ ସବୁବେଳେ ଜାଣିଥିବ ଯେ ଇଏ ସୁଦ୍ଧା, ଠିକ ଅଛି। ବାୟ ମାନେ ଏତିକି ସୁଦ୍ଧା, କ୍ଲିୟର? ସାଇ ବେହେରା, ତୁମ କହିଲି ନା ରିଜଲ୍ୟୁସନ ବଢ଼ାଅ, ତୁମକୁ ଦେଖାଯିବ, ହେଲା। ଓକେ, ତ by the next month we shall, ମାନେ ଆମେ ନେକ୍ସଟ ମାସ ସୁଦ୍ଧା, ହେଲା, ଓକେ, we shall have, ହେଲା, ଓକେ, କରିସାରିଥିବା, have completed the project. ତ ଡି ହେଉଛି ୟାର କରେକ୍ଟ ଆନ୍ସର। ଠିକ୍ ଅଛି, ଖାଲି ସେଣ୍ଟେନ୍ସକୁ ବୁଝିବ, କରିବ। କିଛି ଏଥିରେ ତୁମେ ଟେନ୍ସ ଜାଣିଥାଅ ନ ଜାଣିଥାଅ, କିଛି ବି ଅସୁବିଧା ନାହିଁ, ହେଲା। 5 ନମ୍ବର ଦେଖ, every boy and girl in the class today. Today ମାନେ ଏବେ, ହେଲା, ଓକେ, ତମେ ଜାଣିପାରୁଛ ଆଜି, ଠିକ୍ ଅଛି। Okay, every boy and girl ମାନେ ତମେ ଜାଣିପାରିଲ ଇଏ କାହାକୁ ବୁଝେଇଲା? ଇଏ ହେଲା ସିଙ୍ଗଲକୁ ବୁଝେଇଲା। ଏଭ୍ରି ଲାଗିଛି ମାନେ ଏଟା ସିଙ୍ଗୁଲାର ହେଇଗଲା, ହେଲା। ତ is ବସିବ, ପ୍ରେଜେଣ୍ଟ। ଓକେ, ତେଣୁ ଆର କରେକ୍ଟ ଆନ୍ସର କ'ଣ ହବ? Every boys and girl is present in the class today. B ହେଉଛି ଆର କରେକ୍ଟ ଆନ୍ସର। ଜାଣିପାରୁଛ କି ନାହିଁ? ପ୍ରାକ୍ଟିସ୍ କର। ଯିଏ ବି ନୂଆ ନୂଆ ଦେଖୁଛ, ଯଦି ଜାଣିପାରୁନ, ଆରାମସେ କରିପାରିବ, ହେଲା। ତାପରେ ଦେଖ, ସବୁ ଗୁଡ଼ା ଛୋଟିଆ ଛୋଟିଆ ଜିନିଷ ଲେଖିବ। ଦେଇଛି he dash daily for a year now, ହେଲା। ଓକେ, ୟାର ଡେଲି ଗୋଟେ ୱାର୍ଡ ଦେଇଛି, ୱିଥ୍ ନାଓ ଦେଇଛି, ହେଲା। ତାମାନେ କିନ୍ତୁ କୋଶ୍ଚିନ୍ର ମିନିଂଟା କ'ଣ ସେ ପଚାରିଛି, ସେଇଟାକୁ ଖାଲି ଦେଖିବ, ଆଉ କିଛି ନାହିଁ, ହେଲା। ଓକେ, 6 ନମ୍ବରଟା ଦେଖ। ବହୁତ ପିଲା ଏଇ ଯେଉଁ ନାଓ ଦେଖିଦେଇକି, ହେଲା, ING ଫାଇଏନ୍ଜି ବସେଇ ଦିଅନ୍ତି। ତ ଦେଖ ଖାଲି ସେ କ'ଣ ଦେଇଛି, ଫର୍ ଏ ଇୟର ନାଓ, ହେଲା। ଓକେ, ମାନେ ଡେଲି ସେ କରୁଛି ଆଜି ପର୍ଯ୍ୟନ୍ତ ବର୍ଷେ ହେଲାଣି, ଠିକ ଅଛି। ଓକେ, ବର୍ଷେ ହେଲାଣି ସେ କରୁଛି। ବର୍ଷେ ହେଲାଣି ସେ କରି ଆସିବାଟା କ'ଣ, ସେଇଟା କ'ଣ କୁହାଯାଏ? ସେଇଟାକୁ ସେ କରି ଆସୁଛି, ତାହେଲେ he has been exercising. He ପାଖରେ ହାଜ୍ ବସିବ, have ତ ବସିବନି। ତେଣୁ ଆର କରେକ୍ଟ ଆନ୍ସର କ'ଣ? 6 ନମ୍ବରର ସି। ଠିକ ଅଛି। ଓକେ, ଜାଣିପାରୁଛ କି ନାହିଁ? ତାପରେ ଯିବା next 7 number, I dash this book since morning. ମୁଁ ମାନେ ମର୍ଣ୍ଣିଂ ରୁ ଏଇ ବୁକ୍ଟାକୁ କ'ଣ କରି ଆସୁଛି, ସିନ୍ସ ମର୍ଣ୍ଣିଂ ଦେଇଛି। ଓକେ, ଖାଲି କୋଶ୍ଚିନ୍ ଦେଖିବ, ଆରାମସେ ଲେଖିକି ଆସିବ, ହେଲା। ଓକେ, ଦେଖ, ଏଇଟା ଗୋଟେ ଛୋଟିଆ ଜିନିଷ। ଯଦି ହେଲା, ଯଦି ଏଇଠି କିଛି ପିଲା ହାଡ୍ ଲେଖିବେ, କିଛି ପିଲା ହାଜ୍ ଲେଖିବେ, ହେଲା। ଓକେ, ଏଥିରେ ମୁଁ ଯଦି କହିବି ବୋଥ୍ କରେକ୍ଟ, ବୋଥ୍ ଅପସନ୍ କେବେ ବି ନଥିବ, କିନ୍ତୁ ଯେତେବେଳେ ବୋଥ୍ ଦେଇଥିବ, ୟାର କରେକ୍ଟ ଆନ୍ସର ହେଉଛି ହାଡ୍ ବିନ୍ ରିଡ଼ିଂ, ହେଲା। ଓକେ, ଜାଣିପାରୁଛ କି ନାହିଁ? ମର୍ଣ୍ଣିଂରୁ ଏଯାଏ କିଛି ତାର ପଏଣ୍ଟ ଆଉଟ୍ ଦେଇନି, ହେଲା। ଯଦି ମର୍ଣ୍ଣିଂରୁ ଏଯାବତ ଦେଇଥାନ୍ତା କି ମର୍ଣ୍ଣିଂରୁ ମୁଁ ଆଫ୍ଟରନୁନ୍ ପର୍ଯ୍ୟନ୍ତ କି ଯାହାହେଲେ ଗୋଟେ ଯଦି ପର୍ଟିକୁଲାର ଦେଇଥାନ୍ତା, ତାହେଲେ ହାଜ୍ ବିନ୍ ବସିଥାନ୍ତା, ହେଲା। ଓକେ, ହାଡ୍ ବିନ୍ ହେଉଛି ତାର ବେଷ୍ଟ ଆନ୍ସର। ସେ ମର୍ଣ୍ଣିଂରୁ ପଢୁଥିଲା, ଜାଣିପାରୁଛ କି ନାହିଁ? ଓକେ, ଠିକ୍ ଅଛି, କ୍ଲିଅର। 7 ନମ୍ବର କରେକ୍ଟ ଆନ୍ସର ହେଉଛି ଏ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଭଳିଆ କିନ୍ତୁ ଡବଲ କେବେ ଦିଏ ନାହିଁ ପରୀକ୍ଷାରେ, ତଥାପି ଦେଖିଥାଅ। ତାପରେ ଦେଖ, which tense is used to express general truth and fact? ଆମେ କୋଉ ଟେନ୍ସଟାକୁ ୟୁଜ୍ କରନ୍ତି ଯେତେବେଳେ ଜେନେରାଲ ଟ୍ରୁଥ୍ ଲାଗେ, ହେଲା, ଚିରନ୍ତନ ସତ୍ୟ ଲାଗେ, ସେତେବେଳେ କ'ଣ ଲାଗନ୍ତି? ଚିରନ୍ତନ ସତ୍ୟ ହଉ, ଆମର ଡେଲି ହ୍ୟାବିଟ୍ସ ହଉ, କଷ୍ଟମ୍ସ ହଉ, ପ୍ରାକ୍ଟିସ୍ ହଉ, ରେଗୁଲାର ଜିନିଷ ହଉ, ଏଗୁଡ଼ାକୁ ସବୁବେଳେ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ବା ଯୋଉଟାକୁ ଆମେ କୁହନ୍ତି ସିମ୍ପଲ ପ୍ରେଜେଣ୍ଟ, ଏଇଟା ଲାଗେ। ଓକେ, ଠିକ୍ ଅଛି, ବୁଝିପାରୁଛନ୍ତି? ତାପରେ ଦେଖ 9 ନମ୍ବର, 8 ନମ୍ବର ଗଲା, 9 ନମ୍ବର କ୍ୱେଶ୍ଚିନ୍, ଠିକ୍ ଅଛି। ଓକେ, 9 ନମ୍ବର ଦେଇଛି according to prevailing rate 2 dozen, ଯୋଉଟାକୁ ଡଜନ ଓଡ଼ିଆରେ କୁହ, ଡ୍ୟାସ୍ ରୁପିଜ୍ 100, ହେଲା। ଓକେ, ବଢ଼ିଆ କ୍ୱେଶ୍ଚିନ୍। 2 dozen dash rupees 100। ଦେଖ, ମୁଁ କହିଥିଲି ଏସ୍ ଆଉ ଇଏସ୍ କେତେବେଳେ ଲାଗେ? ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଲାଗେ, ହେଲା। ଓକେ, ଠିକ୍ ଅଛି। 2 ଡଜନ, ତ ଏଠି କ'ଣ ଲାଗିବ? କଷ୍ଟ ଲାଗିବ ନା କଷ୍ଟ ଲାଗିବ? ଏଟା ଦେଇଛି ଯେ ଏଥିରେ ତ କଷ୍ଟିଂ କି କଷ୍ଟେଡ୍ ଲାଗିବନି, କାରଣ ଏଟା ଠିକ୍ କଥା। ଦି ଡଜନର ମାନେ 2 ଡଜନ କଦଳୀର ଦାମ ହେଲା 100 ଟଙ୍କା, ହେଲା। ଓକେ, ତ ଏଥିରେ କଷ୍ଟିଂ ଆଉ କଷ୍ଟେଡ୍ କାହିଁ ଲାଗିବ, ହେଲା। ଓକେ, ଏଟା ସିମ୍ପଲ ପ୍ରେଜେଣ୍ଟ ଲାଗିବ। ତ ସିମ୍ପଲ ପ୍ରେଜେଣ୍ଟରେ କେବଳ ଦେଖିବ ଏସ୍ ଲାଗିବ କି ଏସ୍ ଲାଗିବନି। ଗୀତାଞ୍ଜଳି ନାୟକ, ବିଭୂତି ପ୍ରଧାନ, ତପସ୍ୱିନୀ ଭୋଇ, ସୋନାଲି ପଣ୍ଡା, ବହୁତ ବଢ଼ିଆ, ଭୁଲ ଆନ୍ସର, ହେଲା। ଓକେ, ଯେଉଁମାନେ ଲେଖୁଛ, ହେଲା, ଏଠାରେ କ'ଣ ଲେଖୁଛ ନା, ଏଟା 2 ଡଜନ କିଏ କହିଲା ସିଙ୍ଗୁଲାର ହେଲା ବୋଲି? 2 ଦେଇଛି ବା, 2 ଡଜନ, ହେଲା। ଓକେ, ଠିକ ଅଛି। ଯଦି 1 ଡଜନ ଦେଇଥାନ୍ତା, ତାହେଲେ ସେଇଟା ହେଇଥାନ୍ତା ସିଙ୍ଗୁଲାର ନମ୍ବର, ହେଲା। ବୁଝିପାରୁଛ ନାଇଁ? 2 ପା ଦେଇଛି, 2 ଡଜନ ମାନେ କେମିତି ସିଙ୍ଗୁଲାର ହବ, ହେଲା। ବହୁତ ବଢ଼ିଆ, ଖତରନାକ। ପ୍ରଗତି ରାଣୀ ଦାସ, ହେଲା, ସୁଷମା ସାହୁ, ବହୁତ ବଢ଼ିଆ, ଖତରନାକ। ଦୀପାନ୍ୱିତା ନାୟକ, ମୀନକେତନ ବୋଡ଼କିଆ, ହେଲା। ଓକେ, ବୁଝିପାରୁଛ ନାଇଁ? ତ 2 ଡଜନ ମାନେ ଏଟା ହେଲା କଷ୍ଟ ହବ, କଷ୍ଟ କାହିଁ ହବ, କଷ୍ଟ ହେଲା। ଓକେ, ଜାଣିପାରିଲ? କ୍ଲିଅର? ତାପରେ ଯିବା ନେକ୍ସଟ। ଗୋଟେ ଡଜନ କହିଥିଲେ କଷ୍ଟ ହେଇଥାନ୍ତା, ଠିକ ଅଛି। ଓକେ, ତାପରେ ଦେଇଛି ନେକ୍ସଟ। ନେକ୍ସଟ ଦେଖ, ଏଇ ଯୋଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ତୁମର ଗୋଟେ ସେପାରେଟ କ୍ଲାସ୍ କରାହବ, ସେଇଥିରେ କୋଶ୍ଚିନ୍ ଆସୁଛି। ଏଇଠି ଦେଖ, ଦ କାଉନସିଲ, ଏଇଟା କହିଲ, the council dash made its decision. 10 ନମ୍ବରଟା କର, ଫଟାଫଟ କର। ଦେଇଛି the council dash made its decision. ଏବେ କର। ଏଇ ଛୋଟିଆ ଛୋଟିଆ ଜିନିଷ ଦେଖ, ତମ ଦେଖିବ ପୁରା ଇଂଲିଶ ଗ୍ରାମାରରେ ଏଇ ଟାଇପ୍ରେ ଆସିବ, ଗ୍ୟାରେଣ୍ଟି ଦେଇ କହୁଛି, ଏଇ ଟାଇପ୍ରେ ହିଁ ଆସିବ, ବେଶୀ ଡିଫିକଲ୍ଟ ଲେବୁଲରେ ଆସେନି। ଏଇଆକୁ ହିଁ ପିଲା ଭୁଲ କରିକି ଆସୁଛନ୍ତି, ହେଲା। ଦ କାଉନସିଲ ସିଙ୍ଗୁଲାର, ସିଙ୍ଗୁଲାର ମାନେ ସବୁବେଳେ ବସେ କ'ଣ ନା ହାଜ୍, ଠିକ ଅଛି। ଓକେ, ତ ଲେଖିଦିଅ the council has made its decision. Clear? ବୁଝିପାରିଲ? ସେମାନେ ଗୋଟେ ୟୁନିଟ୍ ହେଇକି ଯେତେବେଳେ ଡିସିସନ୍ ନିଅନ୍ତି ସେତେବେଳେ ସିଙ୍ଗୁଲାର ହୁଏ, ହେଲା। ଓକେ, ବୁଝିପାରିଲ? ଦ କାଉନସିଲ, ଦ ଜୁରି, ଏଗୁଡ଼ାକୁ ଦେଖିବ। What do tense as form of verb help to determine? କୋଶ୍ଚିନ୍ଟା ବୁଝ, କର, ହେଲା। କ'ଣ ପଚାରିଛି 11 ନମ୍ବରଟା? 11 ନମ୍ବରଟା ପଚାରିଛି what do tenses as the form of verb, ହେଲା, ଓକେ, ହେଲ୍ପ ଟୁ ଡିଟରମାଇନ୍। ତା ମାନେ ସେ ଇନଡାଇରେକ୍ଟଲି କ'ଣ ପଚାରୁଛି? କ'ଣ ପଚାରୁଛି ନା ଯେତେବେଳେ ଏଇ ଯୋଉ ଭର୍ବଟା ସେ କ'ଣ କରେ ନା, ଭର୍ବର ଡେଫିନେସନ୍ ଆକ୍ଚୁଆଲି ସେ ପଚାରିଛି, ହେଲା। ଓକେ, ଭର୍ବଟା କ'ଣ କରେ? ଭର୍ବଟା କ'ଣ କରେ? ଭର୍ବଟା ଟାଇମକୁ ଦର୍ଶାଏ, ଭର୍ବଟା ଷ୍ଟେଟ୍ ଅଫ୍ ଆକ୍ସନକୁ ବି ଦର୍ଶାଏ। ତେଣୁ ବୋଥ୍ ଏ ଆଣ୍ଡ ବି, ଠିକ୍ ଅଛି। Okay, clear? Verb ମାନେ ହିଁ ହେଲା ଟେନ୍ସ, ଯୋଉଟା ହେଲା ଆକ୍ସନ୍ ଆଉ ଗୋଟେ ଷ୍ଟେଟ୍ ମାନେ କୋଉ ଅବସ୍ଥାରେ ଅଛି, ହେଲା। ଓକେ, ଆଉ ଗୋଟେ ହେଉଛି ତାର ଟାଇମ୍। ପଢ଼େଇଥିଲି ନା ନାହିଁ? ତାପରେ ଯିବା ନେକ୍ସଟ। ସବୁ ପୁରୁଣା ଲିଷ୍ଟ, ଏ ଯୋଉ ପ୍ଲେ ଲିଷ୍ଟ ଗୁଡ଼ା ଦେଖୁଥିବ, ହେଲା। ଓକେ, 12 ନମ୍ବର ଦେଖ, which tense is used to show the completion of an action by a certain time in the future? ଏଗୁଡ଼ା ସବୁ ଜେଟି ବେଳେ ଆମେ ଆହୁରି ଥିଓରି ପୁଣି ଜେଟି ଯୋଉ ନୂଆ ବ୍ୟାଚ୍ ଏବେ ଷ୍ଟାର୍ଟ ହେଉଛି, ସେଥିରେ ପୁଣି ନୂଆ ଥିଓରି ଷ୍ଟାର୍ଟ ହେବ। ଏଗୁଡ଼ା ବି ତମେ ଦେଖ, ବାରମ୍ବାର ବାରମ୍ବାର ଦେଖ, ଦେଖିବ ତମେ ପୁରା ପ୍ରାକ୍ଟିସ୍ ହେଇଯିବ, ହେଲା। ଓକେ, 12 ନମ୍ବର, 13 ନମ୍ବର ଜଲ୍ଦି କଲ। ଦେଇଛି completion of action by certain time, ମାନେ ଆକ୍ସନଟା କମ୍ପ୍ଲିଟ୍ ହେଇଯାଇଛି, ବୁଝିପାରୁଛ ନାହିଁ? କେବେ? By certain time in the future, ହେଲା। ଓକେ, ଠିକ୍ ଅଛି। ମାନେ ଫ୍ୟୁଚରର ଗୋଟେ ସର୍ଟନ୍ ଟାଇମ୍ ସୁଦ୍ଧା ଆକ୍ସନଟା କମ୍ପ୍ଲିଟ୍ ହବ, ଠିକ୍ ଅଛି। ତେଣୁ ଆର କରେକ୍ଟ ଆନ୍ସର କ'ଣ ହବ? 12 ନମ୍ବର ଦେଖ, ବଢ଼ିଆ କୋଶ୍ଚିନ୍, ହେଲା। ବହୁତ ପିଲା ମୁଁ ଜାଣିଥିଲି, ଦୀପିକା ମଞ୍ଜରୀ, ବହୁତ ପିଲା ଏ ଲେଖିବେ, ହେଲା। ଓକେ, ୟାର କରେକ୍ଟ ଆନ୍ସର ହେଉଛି ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍, ହେଲା। ସେ ଦେଇଛି ବାଏ ସର୍ଟନ୍ ଟାଇମ୍, ଯଦି ଦେଇଥାନ୍ତା ବାଏ ଜଷ୍ଟ କ'ଣ ମାନେ ପାଖାପାଖି, ହେଲା, ଓକେ, ନିୟରର କିମ୍ବା କ୍ଲୋଜର ଟାଇମ୍ ଏମିତି ଯଦି ଦେଇଥାନ୍ତା ତାହେଲେ ଫ୍ୟୁଚର ପରଫେକ୍ଟ ଲେଖିଥାନ୍ତ। ପରଫେକ୍ଟ ମାନେ ହେଲା ଇମିଡିଏଟ୍ ପାଷ୍ଟ, ମାନେ ଇମିଡିଏଟ୍ ଯୋଉ ଜିନିଷଟା ହଉଥିବ, ହେଲା, ସାଙ୍ଗେ ସାଙ୍ଗେ ହଉଥିବ। ତେଣୁ ଏଟା ଯୋଉମାନେ ଲେଖୁଛ ଅପସନ୍ ନମ୍ବର ଏ ନୁହଁ, ଏଟା ହେଲା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍, ହେଲା। ଓକେ, ଆର କରେକ୍ଟ ଆନ୍ସର ହେଉଛି ସି, ହେଲା। ଓକେ, ଯିବା ନେକ୍ସଟ। ନେକ୍ସଟ ଚାଲ 13 number. Identify the tense used in the following sentence. When I reached the bookstore, all the copies had already been sold. ଏଇ ଟାଇପର ଗୋଟେ କୋଶ୍ଚିନ୍ 100% ଆସିବ, ଏଇଟା ଦେଖିଦେଇଥ ପରୀକ୍ଷାରେ। ଏଇଠି ଅପସନ୍ ଦେଇଦେଇଥିବ when I dash, ହେଲା, କିମ୍ବା ଏଇଠି ଦେଇଦେଇଥିବ ଏଠି କ'ଣ ଲାଗିବ, ହେଲା। ଓକେ, ତେଣୁ ଦେଖ, ଫାଷ୍ଟ ଦେଖ ଏଇଟା ହେଉଛି କୋଉ ଟାଇପର ଟେନ୍ସଟା। 13 ନମ୍ବରଟା ଦେଖ, ଏଇଟା ହେଉଛି କୋଉ ଟାଇପର tense. When I reached the bookstore, all the copies has already been sold, ହେଲା। ଓକେ, ତ ଏହାର କରେକ୍ଟ ଆନ୍ସର କ'ଣ ହବ? ଜଲ୍ଦି କର। ଓକେ, ଏଟା କ'ଣ ପାଷ୍ଟ ଇଣ୍ଡିଫିନାଇଟ୍ ହୁଏ କି? ପାଷ୍ଟ ଇଣ୍ଡିଫିନାଇଟ୍ ଯୋଉଟା କୁହାଯାଏ ସିମ୍ପଲ ପାଷ୍ଟ, ସିମ୍ପଲ ପାଷ୍ଟ ଆମେ ଜାଣିଛନ୍ତି, ହେଲା। ପାଷ୍ଟ ପରଫେକ୍ଟ ପାଷ୍ଟ ନା ପ୍ରେଜେଣ୍ଟ ପରଫେକ୍ଟ ନା ଏଟା ପ୍ରେଜେଣ୍ଟ କି ନୁହଁ, ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ନୁହଁ, ତ ଏଟା ହେଲା ପାଷ୍ଟ ପରଫେକ୍ଟ, ହେଲା। ଓକେ, ଗୋଟେ ପାଟର ଯେତେବେଳେ ସିମ୍ପଲ ପାଷ୍ଟ ଲାଗିଥିବ, ହେଲା, ଆର ପଟରେ କ'ଣ ଲାଗିବ ନା ହାର୍ଡ, ବୁଝିପାରୁଛ? ଦେଖେଇବି ତମକୁ ଏଇନେ, ରୁହ, ହେଲା, ସେମିତି ନୁହଁ, ପୁରା ଇଏ କରି ଦେଖିବା। The wise leader and politician dash assassinated, ହେଲା। ଓକେ, ଜଲ୍ଦି କର, 14 ନମ୍ବର ଫଟାଫଟ କର। ଦେଇଛି the wise leader and politician dash assassinated, ହେଲା। ଓକେ, ଦେଖ ୟାର କେବେ ବି ହେଲେ ସେ ଦବନି ଯେ ଏଇଠି ଅପସନ୍ ଦେଇନଥାନ୍ତା have been କିମ୍ବା ହାଡ୍ ବିନ୍, ଏମିତି କେବେ ଦେଇନଥାନ୍ତା, ହେଲା। ଓକେ, ଜାଣିପାରୁଛ କି ନାହିଁ?
କାହିଁକି ଦେଇନଥାନ୍ତା କି ଏଠି ହାଡ୍ ବିନ୍ ଦେଇନଥାନ୍ତା? କାହିଁକିନା ବୋଥ୍ ଆନ୍ସର୍ କରେକ୍ଟ ହେଇଥାନ୍ତା। ଠିକ୍ ଅଛି, okay. The wise leader and politician, ଏଇଟାକୁ ସେ ଦର୍ଶେଇବାକୁ ଚାହୁଁଛି ଏଇଟା ସିଙ୍ଗୁଲାର ନା ପ୍ଲୁରାଲ ହେଲା। ବି ହବ ନହେଲେ ସି ହବ, ହେଲା, ବୁଝିପାରୁଛ ଟେନ୍ସ ହିସାବରେ। କିନ୍ତୁ ଏଇଟା ସିଙ୍ଗୁଲାର ନା plural? The wise leader and politician, ଏଇଟା କାହାକୁ ବୁଝଉଛି? ବୁଝିପାରୁଛ ନା? ଏଇଟା ସିଙ୍ଗୁଲାରକୁ ବୁଝଉଛି। ତ ସେତେବେଳେ କ'ଣ ହବ? ଗୋଟେ ମିନିଂକୁ ବୁଝଉଛି। ବହୁତ ବଢ଼ିଆ ସଙ୍ଗୀତା, ହେଲା, ଓକେ। ଏଇଟା ହବ ହାଜ୍ ବିନ୍। ତାର ଉଦ୍ଦେଶ୍ୟ ହେଲା ଏଇଟା, ସେ ଟେନ୍ସ ପଚାରୁନି, ସେ ଭର୍ବ ସହିତ ସବଜେକ୍ଟର ଏଗ୍ରିମେଣ୍ଟକୁ ପଚାରୁଛି, ହେଲା। The wise leader and politician, ତେଣୁ ଏଠି ହବ ବି, ହେଲା, ଓକେ। ଏଇଭଳିଆ ବି କୋଶ୍ଚିନ୍ ଦେଖିବାକୁ। ଓକେ, ଯଦି ଯାହାକୁ ନ ଆସୁଛି କିଛି ବ୍ୟସ୍ତ ହୁଅନି, ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଗୋଟେ କ୍ଲାସ୍ କରିବା। ଇଏ ଟେନ୍ସ ସହିତ ସବୁ ଏଗୁଡ଼ା ସବୁ ରିଲେଟେଡ୍, ହେଲା, ଓକେ। ତାପରେ ଯିବା ନେକ୍ସଟ କୋଶ୍ଚିନ୍ ନମ୍ବର 15, ଥିଓରି କ୍ଲାସଟେ କରିବା। Neither of the paintings dash sold. ଜଲ୍ଦି କର। ଏବେ ଆମେ କୃଦନ୍ତ ପଢ଼ିବା, ହେଲା, ଓକେ। ବହୁତ ବଢ଼ିଆ ଭବାନୀ ଶଙ୍କର ସାହୁ। 15 ନମ୍ବର କର। ଏବେ ଆମେ କୃଦନ୍ତ ପଢ଼ିବା, ହେଲା, ଓକେ। କୃଦନ୍ତଟାକୁ, କୃଦନ୍ତର ଯୋଉ 9th class ଯୋଉ ବହି ଅଛି ସେଇଟାକୁ ଆମେ ଟିକେ କଭର କରିଦେବା, ହେଲା। କୃଦନ୍ତ ଆଉ ତଦ୍ଧିତ ଏଇ ଦୁଇଟା ସନ୍ଧି, ଏଇ ତିନିଟାକୁ ଆମ ଟାର୍ଗେଟ ହେଲା ଯେମିତି ପିଲା ମାର୍କ ନ ଛାଡ଼ିବ, ହେଲା, ଓକେ। ସନ୍ଧି, କୃଦନ୍ତ ଆଉ ତଦ୍ଧିତ, ହେଲା, ଓକେ। ଏବେ କରିବା ଆମେ ଏଇଟା, ମୁଁ ଖାଲି ଟିକେ ପ୍ରାକ୍ଟିସ୍ କରିବା ପାଇଁ ତମର ନେଇ ଆସିଥିଲି। 15 ନମ୍ବର ଜଲ୍ଦି କର, ଜଲ୍ଦି କର। 15 ନମ୍ବର କରେକ୍ଟ ଆନ୍ସର କ'ଣ ହବ? 15 ନମ୍ବର ସେ କ'ଣ ପଚାରିଛି? ଆରେ ଆନ୍ସର ହିଁ ଦେଇଦେଇଛି, ହେଲା, ନାଇଦର ଅଫ୍ the paintings. ଠିକ୍ ଅଛି, okay. Neither of the paintings ମାନେ କ'ଣ ଦେଲା ସିଏ ଦେଖ। ନାଇଦର ଅଫ୍ the paintings ମାନେ କ'ଣ? ପେଣ୍ଟିଂସ୍ ହେଲା ହଜାରେ ଅଛି, ହେଲା। ପେଣ୍ଟିଂସ୍ ପଚାରିଲା, ତମେ କେମିତି ଦେଖ ଏଇଭଳିଆ କୋଶ୍ଚିନ୍ ସବୁ। ପେଣ୍ଟିଂସ୍, ଏଟା ଗୋଟେ ପେଣ୍ଟିଂ, ଏଟା ଗୋଟେ ପେଣ୍ଟିଂସ୍ ମାନେ ବହୁ ବଚନ ବହୁତ ଅଛି, ତା ଭିତରୁ କହୁଛି କୋଉ ଗୋଟେ ବି ହେଲେ ନେଇଦର ଆଇଦର ଏଗୁଡ଼ା ଯେତେବେଳେ ଲାଗିଥିବ ଏଇଟା କ'ଣ ବୁଝାଏ? ସିଙ୍ଗୁଲାରକୁ ବୁଝାଏ। ଏଭ୍ରି, ଇଚ୍ ଏଗୁଡ଼ା ଯେତେବେଳେ ଲାଗିଥିବ ସେମାନେ ପର୍ଟିକୁଲାର। ସେ ପଚାରୁଛି ଆ ଭିତରୁ କୋଉଟା ଗୋଟେ ହେଲେ ବି ବିକ୍ରି ହେଇନି। ଗୋଟେ ମାନେ ସିଙ୍ଗୁଲାରକୁ ବୁଝେଇଲା। ସିଙ୍ଗୁଲାର ମାନେ is, Aam, R, was ବସିବ, is was ବସିବ, ହେଲା, ଓକେ। ତେଣୁ ଡି ହେଉଛି ଆର କରେକ୍ଟ ଆନ୍ସର। ଜାଣିପାରିଲ କି ନାହିଁ? ଠିକ୍ ଅଛି, ତାପରେ ଯିବା next. Sita and her brothers dash to be blamed. 16 ନମ୍ବରଟା କର, ଜଲ୍ଦି କର। Sita and her brothers dash to be blamed. ଠିକ୍ ଅଛି, ଓକେ। 16 ନମ୍ବର ଜଲ୍ଦି କର, ଫଟାଫଟ କର। ମୁଁ ଆକ୍ଚୁଆଲି ଆମର ମୁଁ ହାର୍ଟଲି କହୁଛି ଏବେ, ଆମର ପ୍ରିଲିମିନାରୀ ବେଳେ ଯେଉଁ ଭଳିଆ ମାନେ ଆମେ ରଗଡ଼ ପଢ଼ା ଚାଲିଥିଲା, ଯେଉଁ ଭଳିଆ ଜୋସ୍ରେ ପୁରା ମୋର ହେଲା ଯେଉଁ ଜୋସ୍ ଥିଲା, କେଉଁଠି ନା କେଉଁଠି ଟିକେ କମିଯାଇଛି ମୋର ଏଇ ଯେଉଁ ବହୁତ ସାରା ପାରିପାର୍ଶ୍ୱିକ ମାନେ ସିଚୁଏସନ୍ ଯୋଗୁଁ। ମୁଁ ସେତିକି ଟିକେ କମ୍ ବ୍ୟାକ୍ କରିବାକୁ ଚାହୁଁଛି। ଭଗବାନ ମୋତେ ଖାଲି ସେତିକି ଷ୍ଟ୍ରେନ୍ଥ ଦିଅନ୍ତୁ ତୁମକୁ ଏଇନେ ପୁରା ମାସେ ପର୍ଯ୍ୟନ୍ତ ପୁରା ଯେମିତିକି ତମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦିଏ। ତୁମର ଯେତିକି ଟାର୍ଗେଟ୍ ଅଛି ମୋ ଉପରେ ଯେତିକି ଭରସା ଅଛି ସେତିକି ମୁଁ ତାକୁ ମାନେ ଦେଖାଏ, ସେତିକି ଖାଲି ସପୋର୍ଟ କର, ହେଲା, ଓକେ। ଠିକ୍ ଅଛି। ଏଇ ଯେମିତି ଲିଙ୍କଟା କଟିଲା, ପୁଣି ଥରେ ଲିଙ୍କ ଦେଲି, ସେତିକି ହେଲା। ଖାଲି ଟିକେ ପେସେନ୍ସ ରଖ। ମୁଁ ଇଏ କରିବାକୁ ଚାହୁଁ, ମୁଁ ନିଜର ଟିକେ ଇଏ ରହୁଛି, ହେଲା, ଓକେ। ଏଇ ସିଚୁଏସନ୍ ସବୁ ଏମିତି ରହୁଛି ଯେଉଁଥିପାଇଁ ମୁଁ ହାର୍ଟଲି ନିଜେ ନିଜେ ମାନୁଛି ଯେ ଏତେ ପରିଶ୍ରମ ଟିକେ ହେଇପାରୁନି ଆମ ଟ୍ୟୁସନ୍ ବ୍ୟାଚ୍ରେ, ହେଲା, ଓକେ। ତଥାପି ମୁଁ କିନ୍ତୁ ଜାଣିଛି ମୁଁ କମ୍ ବ୍ୟାକ୍ କରିପାରିବି। Sita and her brothers dash to be blamed. Sita and her brothers ହେଲା, ସୀତା ଅର୍ ହର୍ ବ୍ରଦର୍ସ ସେ ପଚାରିଛି, ଅର୍ ପଚାରିଛି, ହେଲା, ଓକେ। ଅର୍ ଯେତେବେଳେ ପଚାରିଛି ତ ସେତେବେଳେ କ'ଣ ହୁଏ? ଓକେ, ଜାଣିଛି ପ୍ରଣତି ନାଥ, ମୁଁ କହିଦେଲି ନା, ମୁଁ ନିଜେ ଏକ୍ସେପ୍ଟ କରୁଛି ନା। ଏଇ ଦିନେ ଦିନେ ମୁଁ ଆଗରୁ 2 3ଟା ଲେଖା କ୍ଲାସ୍ କରୁଥିଲି, ସେଇଥିପାଇଁ ଏଇ ସପ୍ତାହରେ ଦେଇଛି ନା ମୁଁ 3ଟା ଲେଖା କ୍ଲାସ୍ କରିବି। ତୁମେ ଆଉ ଲେଖିଲ ମୋତେ ଆହୁରି ମୋଟିଭେଟ୍ କ'ଣ, ତୁମେ ତ ମୋତେ ଆହୁରି ଡିମୋଟିଭେଟ୍ କରୁଛ। ମୁଁ ବା ମାନୁଛି, ଜଣେ ଯେତେବେଳେ ସରେଣ୍ଡର କରିଦେବ ତମେ ତ କହିବ ହାତ ଟେକି ବୋଲିଲା, ମାନେ କ'ଣ? ମୁଁ ବା ମାନୁଛି ମୋର ଯେତିକି ଦେଖ ଜଣ ତମେ ବଡ଼ କଥା କହୁନି, ତୁମେ ବିରାଟ କୋହଲି ଯିଏ ଖେଳ ଦେଖୁଥିବ ତମେ ଜାଣିଥିବ ବିରାଟ କୋହଲି ସବୁବେଳେ ଭଲ ଖେଳେ, ତା ଉପରେ ଓଭିୟସଲି ଏକ୍ସପେକ୍ଟେସନ ରହିବ ଯେ ସେ 100 ମାରୁ ବୋଲି, ହେଲା, ଓକେ। ଜଣେ ଯଦି ଭଲ ନ ଖେଳୁଥିବ ସେ 30 ମାରିଲେ ବି ତା ଉପରେ ବହୁତ ଖୁସି ହେଇଯିବେ ଲୋକ। ସେଇଭଳିଆ ମୁଁ ସେତିକି ପରଫର୍ମାନ୍ସ ଦେଖେଇଛି, ତୁମେମାନେ ମୋ ପାଖରୁ ଏକ୍ସପେକ୍ଟ କରୁଛ ସେଇଭଳିଆ, ତ ମୁଁ ସେତିକି ନ ଦେଇ ପାଇଲେ ମୋତେ ବି ଭଲ ଲାଗୁନି, ହେଲା, ବୁଝିପାରୁଛ? ସେଇଥିପାଇଁ ମୁଁ ଏଇ ସପ୍ତାହରେ 3ଟା ଲେଖା କ୍ଲାସ୍ କରିବି ବୋଲି ଫିକ୍ସ କରିଛି ଆଉ କରିବି, ହେଲା। କେବଳ ଦେଖିବା ପାରିପାର୍ଶ୍ୱ କ'ଣ ହେଉଛି। ଆଉ ଏଠି ଅର୍ ଲାଗିଛି, ତ ଅର୍ ହେଲା ନିୟରେଷ୍ଟ କ'ଣ ହେଲା? ହର୍ ବ୍ରଦର୍ସ ହେଲା। ହର୍ ବ୍ରଦର୍ସ ପାଖରେ ଯୋଉଟା, ସେଇ ହିସାବରେ ହବ। ବ୍ରଦର୍ସ ମାନେ ଏଟା କ'ଣ, ସିଙ୍ଗୁଲାର ନା ପ୍ଲୁରାଲ କ'ଣ? ତ ଏଟା ହେଉଛି ପ୍ଲୁରାଲ ହେଲା। ଓକେ, ଏଗୁଡ଼ା ତ ସବୁ ସିଙ୍ଗୁଲାର। ତମେ ଯଦି କିଛି ବି ନ ଜାଣ, ତୁମେ ଯଦି ଅପସନ୍ ଯଦି ତମେ ଟିକେ ଏଇଟାକୁ କେମିତି କରନ୍ତି ଜାଣିଛ? ହେଲା, ଓକେ, ଯିଏ ଟିକେ ଚାଲାକ ପିଲା ହେଇଥିବେ ସେ ଦେଖିବେ ଇଜ୍ଟା ବି ସିଙ୍ଗୁଲାର, ହାଜ୍ଟା ବି ସିଙ୍ଗୁଲାର, ୱାଜ୍ଟା ବି ସିଙ୍ଗୁଲାର, ତ ତିନିଟା ଅପସନ୍ ତ କେବେ ହେଲେ ଦେବନି, ତ ଗୋଟିଏ ପ୍ଲୁରାଲ ଦେଇଛି। ସେମିତି ବି ଦେଖିକି ବି ପିଲା ମାରନ୍ତି। ମାନେ ଏଟା କ'ଣ ହେଲା? ଏଟା କ'ଣ ନା ଏଟା ହେଉଛି ତମେ ଏଭଳିଆ କୋଶ୍ଚିନ୍ ନୁହଁ, ଯେତେବେଳେ ଗୋଟେ ନୂଆ କୋଶ୍ଚିନ୍ ପାଇବ ସେତେବେଳେ ଆନାଲିସିସ୍ କରିକି ଏଇଭଳିଆ ମାରିବ। ହେଲା, ଓକେ, ତାପରେ ଯିବା ଯଦି ତମେ କନଫ୍ୟୁଜରେ ଅଛ। ତାପରେ ଦେଖ, the chief guest with his wife, comma ଯେତେବେଳେ ଦେଇଥିବ ସେତେବେଳେ କ'ଣ କରିବ? The chief guest with his wife, ଠିକ୍ ଅଛି, ଓକେ, ଫଟାଫଟ ଲେଖ। ତ ଏଟା ହେଉଛି ସବଜେକ୍ଟଟା କାହା ଅନୁସାରେ ବସେ? Chief guest with his wife has left ହବ ନା ଆର୍ ହବ ନା have left ନା ଖାଲି ଲେଫ୍ଟ? 17 ନମ୍ବରଟା କର। ଠିକ୍ ଅଛି, କ୍ରିଏଟ୍ ୱିଥ୍ ବନି, ମୁଁ ଏତିକି ତ ଜାଣିଛି। ମାନେ ବହୁତ ସାରା ଅନଏଭଏଡେବଲ୍ ସିଚୁଏସନ୍ସ ରହୁଛି, ହେଲା, ମୁଁ ଯୋଉଟାକୁ ଇଏ କରିପାରୁନି। ମାନେ ଗୋଟେ ବସିଥିବି ମୁଁ ଆସିକି ଦେଇକି କରେଣ୍ଟ ପଳେଇବ, ନେଟ୍ ପଳଉଛି, ମାନେ ଲାଇଟନିଂ ହେଉଛି। ତ ଏମିତି ହେଲା ବେଳକୁ ନା ଗୋଟେ କୋଉଠି ନା କୋଉଠି ମୋର ଜୋସ୍ ପୁରା ଯୋଉ ଜୋସ୍ଟା କମିଯାଉଛି, ହେଲା, ଚିଡ଼ ଲାଗେ, ମୁଁ ବହୁତ ରାଗେ, ତମେ ଜାଣିଥିବ ମୁଁ ଏଇ ଜିନିଷ ନ କରିପାରିଲେ। ଦେଖ, chief guest with his wife, ଯେତେବେଳେ ୱିଥ୍ ଥାଏ, ହେଲା, ଓକେ, କମା ବସିଥିବ, ସବୁବେଳେ ଫାଷ୍ଟ ଅନୁସାରେ, ଫାଷ୍ଟ ସବଜେକ୍ଟ ଅନୁସାରେ ହବ। ଦ ଚିଫ୍ ଗେଷ୍ଟ ସିଙ୍ଗୁଲାର, ତ ସେଇ ହିସାବରେ ଲେଖିବ କ'ଣ ନା ହାଜ୍ ଲେଫ୍ଟ, ହେଲା, ଓକେ, ଅପସନ୍ ନମ୍ବର ଏ ହେଉଛି ଆର କରେକ୍ଟ ଆନ୍ସର। ଠିକ୍ ଅଛି, ଓକେ। ନାଇଁ, ସେମିତି କିଛି ଜଣା ନାହିଁ ମୁକେଶ ଦଳାଇ, ହେଲା, ଓକେ। ତାପରେ 18 number, the quality of products. ଏଠି ସେ କ୍ୱାଲିଟି କି ପଚାରୁଛି, କ୍ୱାଲିଟି ପଚାରୁଛି ମାନେ 18 ନମ୍ବର କରେକ୍ଟ ଆନ୍ସର କ'ଣ ହବ? କ୍ୱାଲିଟି, ଏଟା ଆନ୍ସର ବି ଲେଖିଦେଇଛି, ହେଲା, ଓକେ, ହାଜ୍ ବିନ୍ ଡିଗ୍ରେଡିଂ, ହେଲା, okay, quality has been degrading over time, ଠିକ୍ ଅଛି, ଓକେ। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି 19 ନମ୍ବର। 25ଟା କରିଦେଇକି ତାପରେ ଆମେ ଯିବା କୃଦନ୍ତକୁ, ହେଲା। The news dash not updated timely. The news, ତ ନ୍ୟୁଜ୍ ପଚାରିଛି, ନ୍ୟୁଜ୍ଟା କ'ଣ? ଦ ନ୍ୟୁଜ୍, ଦ ନ୍ୟୁଜ୍, ଫଟାଫଟ କର। ଏଟା କ'ଣ? ଦ ନ୍ୟୁଜ୍, ଇଏ ହେଲା ସିଙ୍ଗୁଲାର, ଠିକ୍ ଅଛି, ଓକେ, ଜାଣିପାରୁଛ କି ନାହିଁ? ଦ ନ୍ୟୁଜ୍, ତ ଆମେ ଦେଖିବା, ତ ଆର କରେକ୍ଟ ଆନ୍ସର ସିଙ୍ଗୁଲାର ଦେଖ ଇଜ୍। ଯଦି ତମେ ସେତିକି ବି ନ ଜାଣିପାରୁଛ, ଦେଖ ଇଏ ବି ପ୍ଲୁରାଲ ଦେଇଛି, ଇଏ ବି ପ୍ଲୁରାଲ ଦେଇଛି, ଇଏ ବି ପ୍ଲୁରାଲ ଦେଇଛି, ହେଲା, ଓକେ, ତୁମେ ସେତିକିରେ ବି ଆଇଡ଼ିଆ ଲଗେଇ ଲେଖିଦେଇପାରିବ ପରୀକ୍ଷାରେ କଥା କହୁଛି ମୁଁ, କିନ୍ତୁ ଏବେଠୁ ତମେ କ୍ଲିୟର ହୁଅ। They dash into their cars and drove away. They dash into their cars and drove away. 20 number କର, ହେଲା, ଓକେ, ଜଲ୍ଦି କର। They has got into their cars, drove away. ଦେଖ ଇଏ ଡ୍ରୋଭ୍ ଆୱେ ମାନେ ହେଲା ସିମ୍ପଲ୍ ପାଷ୍ଟ, ତ ଅବଭିୟସଲି ଏଟା ହେଲା ପାଷ୍ଟରେ କଥା କହୁଛି। ତ ପାଷ୍ଟରେ ଆମେ ଯଦି ଦେଖିବା ତ ଏଠି କ'ଣ ଦେଇଛି ନା ଦେ ଗଟ୍, ହେଲା, ଓକେ, ଜାଣିପାରୁଛ କି? ତେଣୁ ଆର କରେକ୍ଟ ଆନ୍ସର କ'ଣ? କରେକ୍ଟ ଆନ୍ସର କ'ଣ? 20 ନମ୍ବର ଡି, ଜାଣିପାରୁଛ କି ନାହିଁ? ଠିକ୍ ଅଛି, କ'ଣ 19 ନମ୍ବର ଆନ୍ସର ଆସୁଛି ତୁମର, ହେଲା, ଓକେ, ବହୁତ ବଢ଼ିଆ, ଡି, ଡି, ବି କ'ଣ ଲେଖୁଛ? କିଛି ପିଲା ବି ଲେଖୁଛ, ହେଲା, ଓକେ, ଓକେ। ତାପରେ ଦେଖ, choose the sentence with the future perfect. Future perfect ମାନେ କିଛି ନାହିଁ, ଆଖି ମୁଜିକି ଲେଖିଦେବ ୱିଲ୍ କିମ୍ବା ସାଲ୍ ପ୍ଲସ୍ have, ଠିକ୍ ଅଛି, ଓକେ, କୋଉଟାରେ ଦେଇଛି ସେଇ ହିସାବରେ କର। ତାର କରେକ୍ଟ ଆନ୍ସର ହେଲା ଏ। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି 22 ନମ୍ବର, 23 ନମ୍ବର, ଜଲ୍ଦି କର। Identify the tense used in the following sentence. We are going to reach the destination as scheduled. ହେଲା, ଓକେ, 22 ନମ୍ବର, 22 ନମ୍ବର ଜଲ୍ଦି କର। ଦେଇଛି identify the tense used in the following sentence. We are going to reach the destination as scheduled. ଦେଖ are going ଦେଇଛି, ହେଲା, okay, are, am, is, are, ing, ହେଲା, ଓକେ। ତ ଆର କରେକ୍ଟ ଆନ୍ସର ହେଲା କ'ଣ ନା ଇଏ ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ତମେ ସୁବ୍ରତ ଟିକେ ଇଏ ରିଜଲ୍ୟୁସନ୍ ବଢ଼େଇ ଦିଅ, ଦେଖାହବ, ହେଲା, ଓକେ। ଆଉ ଗୋଟେ କଥା କହି ରଖୁଛି, ଦେଖ ତମେ ଭାବୁଛ କି ପୁରା ଇଂଲିଶ ଗ୍ରାମାରର ବହୁତ ହାର୍ଡ କୋଶ୍ଚିନ୍ ଆସେ ବୋଲି, ବହୁତ ହାର୍ଡ ନୁହେଁ, ବହୁତ ସିମ୍ପଲ କୋଶ୍ଚିନ୍ ଆସିବ, ହେଲା, ଓକେ। କେବଳ ତୁମେ ଜାଣିଥିବା ଦରକାର, ବେସିକ୍ ଜିନିଷ ଜାଣିଥିବା ଦରକାର। ଦେଖିବ ପରୀକ୍ଷା ଦେଇକି ଆସିଲେ ମୋତେ କହିବ, ଯେମିତି ପ୍ରିଲିମିନାରୀ ଦେଇକି ଆସିଲା ପରେ କହିଲେ ମୋତେ। Which tense is used to express an action going at the some point in the past, ହେଲା, ଓକେ, ଜଲ୍ଦି କର, 23 ନମ୍ବର କର। ଦେଇଛି କୋଉ ଟେନ୍ସଟା ୟୁଜ୍ ହୁଏ to express an action going at some point in the past? ହେଲା, ଆକ୍ସନ୍ ଗୋଇଂ ମାନେ ING form, ଠିକ୍ ଅଛି, ଓକେ। ଆକ୍ସନ୍ଟା ଚାଲୁଥିଲା, ଓକେ, କି ଚାଲୁଛି ବା ଚାଲୁଥିଲା, ତ ଏଇଟା କ'ଣ କୁହାଯାଏ? ପାଷ୍ଟ କଣ୍ଟିନ୍ୟୁଅସ୍ ଚାଲୁଥିଲା, ପ୍ରେଜେଣ୍ଟ କଣ୍ଟିନ୍ୟୁଅସଟା ଚାଲୁଛି, ହେଲା, ଓକେ। ଜାଣିପାରୁଛ କି ନାହିଁ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 24 ନମ୍ବର ଆଉ 25 ନମ୍ବର ଆଉ 26 ନମ୍ବର, ଜଲ୍ଦି କର। Each of the four army soldiers dash for the mission. ଜଲ୍ଦି କର। 24, 25, 26। ଏଇ 24, 25, 26ରେ ହିଁ ଆମେ ରଖିଦେବା, ହେଲା, ଓକେ। ଏଠାରେ ଦେଖ, ଏଥିରେ 100ଟା ଉପରେ କୋଶ୍ଚିନ୍ ଆସିଛି। ମୁଁ ସବୁବେଳେ ଟିକେ ଟିକେ ତୁମକୁ, ଖାଲି ତ MCQs କଲେ ହେବନି, ତୁମକୁ ତ ମାନେ କ'ଣ କରିବା ନା, ଏ ଦେଖ 18 ପେଜ୍ ଅଛି, ଏଥିରେ ଚାରିଟା, ଓନ୍ଲି ଚାରିଟା ପେଜ୍ ଆମର ଗଲା। ତ ଏମିତି ମଝିରେ ମଝିରେ କରିକି ଆମେ ସାରିବା, ହେଲା, ଓକେ, ଠିକ୍ ଅଛି। ଯେତେବେଳେ ବି ଆମର କ୍ଲାସ୍ ମିସ୍ ହେଉଛି, ତୁମେ ସେ ପ୍ରିଭିୟସ୍ ଯେଉଁ ତୁମ ଗ୍ରୁପ୍ରେ ଅଛି ସବୁ କ୍ଲାସ୍କୁ ଦେଖୁଥାଅ, ଯେମିତିକି ପଲିଟି ହେଲା, ହିଷ୍ଟ୍ରି, ଜିଓଗ୍ରାଫି କି PDF, କି ତୁମେ ନିଜେ ନିଜେ ବି ଇଏ କରୁଥିବ, ହେଲା। କେବେ ବି କ୍ଲାସ୍ ମିସ୍ ହେଉଛି ମିନ୍ସ ନୁହେଁ ଯେ ତୁମେ ପାଠଟା ପଢ଼ିବନି, ସେଇଟା ଭୁଲ, ହେଲା। ତମେ ନିଜେ ପଢ଼ିବ କିନ୍ତୁ ସେଇଦିନ, ହେଲା। ତ ଦେଖ, ଇଚ୍ ଅଫ୍ the four, ମୁଁ କ'ଣ କହିଥିଲି? ଇଚ୍ ଅଫ୍ the four ମାନେ ଇଚ୍ ଅଫ୍ the four, ଚାରି ଜଣ ଅଛନ୍ତି, ହେଲା, ଓକେ। ଏଠି ମୁଁ କହିଲି ଚାରି ଜଣ ଅଛନ୍ତି, ଚାରି ଜଣରୁ ଇଚ୍, ହେଲା, ଇଚ୍ ଅଫ୍ the four ମାନେ ଜଣେ ବୁଝଉଛି, ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୁଝଉଛି, ହେଲା, ଓକେ, ଠିକ୍ ଅଛି। ତାର କ'ଣ ହେଲା? କରେକ୍ଟ ଆନ୍ସର କ'ଣ ହବ? ତା ମାନେ ଇଏ ହେଲା ସିଙ୍ଗୁଲାର, ତ ୱାଜ୍, ହେଲା, ଓକେ। ସିଙ୍ଗୁଲାର ବେଳେ ୱାଜ୍ ବସିବ। ତାପରେ ଯିବା next, the thief and the eye witness, ଠିକ୍ ଅଛି, ଓକେ। ତାର କରେକ୍ଟ ଆନ୍ସର କ'ଣ ହବ? Thief and the eye witness. ଦେଖ, ଥିଫ୍ ହେଲା କ'ଣ? ଗୋଟେ ଚୋର, ଚୋରଟି ଆଉ ଯିଏ ପ୍ରତ୍ୟକ୍ଷଦର୍ଶୀ ଟି, ଯିଏ ଦେଖିଥିବ, ତ ଦି ଜଣ ମିଶିଲେ ଟି ଟି, ବୋଥ କ'ଣ ହେଇଗଲେ? ପ୍ଲୁରାଲ ହେଇଗଲା। ପ୍ଲୁରାଲ ମାନେ have except, okay, escaped, escape ହେଇଗଲେ ବୋଥ, ଠିକ୍ ଅଛି, ଓକେ। ତାପରେ 26 number, back in my native place I dash a smartphone, ହେଲା। 26 ନମ୍ବରଟା କର, ଜଲ୍ଦି କର। Back in my native place I dash a smartphone, okay, ବହୁତ ବଢ଼ିଆ, okay. Did not, do not, did not had ନା do not had? 26 ନମ୍ବରଟା କର, ବଢ଼ିଆ ଟ୍ରିକି କୋଶ୍ଚିନ୍ଟା 26 ନମ୍ବରଟା, ଓକେ। ଜଲ୍ଦି କର, ଫଟାଫଟ କର। ବନ୍ଦନା ପରିଡ଼ା, ବହୁତ ବଢ଼ିଆ, ଖତରନାକ, ଏକ୍ସପ୍ଲେନ୍ ବି କର, ଓକେ। ଯିବା ଆମେ ଏବେ କୋଉଠିକି ନା କୋଉଠିକି? କୃଦନ୍ତକୁ ଯିବା, ଓକେ। ଓକେ, ଠିକ ଅଛି। Did not have, okay, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ନା ସୁଲୋଚନା ପାଣି ଭୁଲ ହେଲା, ଓକେ, ବହୁତ ବଢ଼ିଆ। ଦୀପ୍ତିମୟୀ ଭୁଲ, did not have, ବହୁତ ବଢ଼ିଆ, ହେଲା, ଓକେ ଓକେ ଓକେ। ଦେଖ କ'ଣ ଦେଖିବ ନା ଫାଷ୍ଟ ଦେଖିବ ଫର୍ ଏ ୱିକ୍ ନାଉ, ହେଲା, ଓକେ। ମାନେ ମୁଁ ଗୋଟେ ସପ୍ତାହ ହେଲାଣି ଏଯାବତ ନେଇ ଆସୁଛି, ମେଡ଼ିସିନ ନେଇ ଆସୁଛି, ଡକ୍ଟର ଲେଖି ଦେଇଥିଲା, ମୁଁ ସପ୍ତାହ ହେଲାଣି ଖାଉଛି, ସପ୍ତାହ ହେଲାଣି ଖାଉଛି ମାନେ କଣ୍ଟିନ୍ୟୁ କରୁଛି, ହେଲା, ଓକେ। ଲାଷ୍ଟରୁ ଏଯାବତ କଣ୍ଟିନ୍ୟୁ କରିବାଟାକୁ କ'ଣ କୁହାଯାଏ? କୁହାଯାଏ ଯେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତାର କରେକ୍ଟ ଆନ୍ସର କ'ଣ? ବି। ଜାଣିପାରିଲ କି ନାହିଁ? କାହାର କିଛି ଡାଉଟ୍? କ୍ଲିଅର ତ? ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ସମସ୍ତଙ୍କର କ୍ଲିଅର ତ? ତାପରେ ଯିବା 2 ନମ୍ବର କ୍ୱେଶ୍ଚିନ୍, ହେଲା, 29 ନମ୍ବର କ୍ୱେଶ୍ଚିନ୍ ଦେଇଛି you and I dash obligations, ଠିକ ଅଛି, ଓକେ। ଦେଖେଇ ଦଉଛି ତୁମକୁ ଅପସନ୍ସ ଗୁଡ଼ା, ଯୋଉଠି ତୁମର ପ୍ରୋବ୍ଲେମ ରହିବ ନା ଜଣେଇବ, ଠିକ ଅଛି, ଓକେ। କାହିଁକି ନା ଆମେ ଏଇଟା ପ୍ରାକ୍ଟିସ୍ କରୁଛନ୍ତି, ତୁମେ ଆ ଭିତରେ ବି ବହୁତ କିଛି ଇଏ କରିପାରିବ, ସେଥିପାଇଁ ଆଜି ସବଜେକ୍ଟିଭ ଆଉ ଟିକେ ପରେ ପଢ଼ିବା, ନୂଆ ଜିନିଷ ଶିଖିବା ବହୁତ ସାରା। ଏକ୍ସାଇଟେଡ୍ ଯଦି ଅଛ ତାହେଲେ କିଛି ନୂଆ ଇଏ କରିବା ପାଇଁ ତାହେଲେ ବହୁତ ବଢ଼ିଆ ଲାଗିବ, ହେଲା, ଓକେ। ତ 29 ନମ୍ବର କ୍ୱେଶ୍ଚିନ୍ କର, ଜଲ୍ଦି କର। 29 ଦେଲା you and I dash the obligations, am fulfilled, has been fulfilling, Have ଫୁଲଫିଲ୍ଡ ହେଲା, ଓକେ, ହାଜ୍ ଫୁଲଫିଲ୍ଡ। କେମିତି ଲେଖୁଛ ତମେ? ବେସିକ୍ ଜିନିଷ କ'ଣ ଭୁଲ କରୁଛ ସୁଶୀଲ କୁମାର? ଏ କ'ଣ ବେସିକ୍ ଜିନିଷ ଗୁଡ଼ା ଭୁଲ କରୁଛ? ଦେଖ, you and I am fulfilled ତ ହବ ହିଁ ନାହିଁ, ଆମ୍ ପାଖରେ ଫୁଲଫିଲ୍ଡ ହବ ହିଁ ନାହିଁ। ଠିକ ଅଛି, ଓକେ, ଯିବା। ତାପରେ ଆମେ ଜାଣିବା ହାଜ୍ ବିନ୍ ଫୁଲଫିଲିଂ, ସେଟା ବି ନୁହଁ, ଏଥିରେ କିଛି ସେଭଳିଆ ବି କହିନି। ତ କେବଳ ବାକି ରହିଲା have ଫୁଲଫିଲ୍ଡ ଆଉ ହାଜ୍ ଫୁଲଫିଲ୍ଡ ହେଲା। ଓକେ, ଇଏ ହେଲା ପରଫେକ୍ଟ ହେଲା। Have କି ହାଜ୍ ଯେତେବେଳେ ଲାଗୁଛି, ଆମେ ଜାଣିଛନ୍ତି ଭର୍ବର ଥାର୍ଡ ଫର୍ମ ହିଁ ଲାଗେ। ଠିକ ଅଛି, ଓକେ, ଫୁଲଫିଲ୍ଡର ଫୁଲଫିଲ୍ଡ, ଠିକ ଅଛି, ଆମେ ଜାଣୁଛନ୍ତି। ଠିକ ଅଛି, ବୁଝିପାରୁଛ କି ନା? ତ have କିମ୍ବା ହାଜ୍ ଲଗେଇକି ଆମେ ଜାଣିପାରିଲେ ଯେ ଏଇଟା ହେଉଛି ଯାହାହେଲେ ଗୋଟେ ହବ। କିନ୍ତୁ ୟୁ ଜଣେ, ଆଇ ଜଣେ, ତ ବୋଥ୍ ହେଇଗଲେ, ତ ବୋଥ୍ ହେଲେ ଏଟା ସିଙ୍ଗୁଲାର ହବ ନା ପ୍ଲୁରାଲ ହବ? ତ ୟାର କରେକ୍ଟ ଆନ୍ସର କ'ଣ ହବ? ପ୍ଲୁରାଲ ହବ। ତେଣୁ ପ୍ଲୁରାଲ ହେଲେ କ'ଣ ବସେ ନା have ବସେ, ହାଜ୍ କେମିତି ବସଉଛ? କ୍ଲିୟର, ବୁଝିପାରିଲ? ଓକେ, ତାପରେ ଯିବା ନେକ୍ସଟ। ନେକ୍ସଟ ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 30 ନମ୍ବର କ୍ୱେଶ୍ଚିନ୍। ଠିକ ଅଛି, ଓକେ, 30 ନମ୍ବର କ୍ୱେଶ୍ଚିନ୍ ଦେଖ, ଫଟାଫଟ କର। Identify the tense used in the sentence her brother will walk her down. ଜଲ୍ଦି କର। Identify the tense used in the sentence her brother will walk her down the aisle. ଜଲ୍ଦି କର। ବହୁତ ବଢ଼ିଆ ବନ୍ଦନା, ଜଲ୍ଦି କର। 30 ନମ୍ବର କ୍ୱେଶ୍ଚିନ୍, 30 ନମ୍ବର କ୍ୱେଶ୍ଚିନ୍ ଏଇଟା ସେ ପଚାରୁଛି ହେଲା will walk, ତାହେଲେ ଏଟା ହଉଛି କ'ଣ? ଫ୍ୟୁଚର ଇଣ୍ଡିଫିନାଇଟ୍ ନା ଫ୍ୟୁଚର ପରଫେକ୍ଟ ନା ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ନା ପ୍ରେଜେଣ୍ଟ ପରଫେକ୍ଟ? ବହୁତ ବେସିକ ଜିନିଷ ଏଟା ହେଲା। Will ବସିଛି ହେଲା, ଓକେ, will ବସିଛି, ପୁଣି ଭର୍ବର ଫାଷ୍ଟ ଫର୍ମ, ତ ଆର କରେକ୍ଟ ଆନ୍ସର କ'ଣ ହବ? Will ଭର୍ବର ଫାଷ୍ଟ ଫର୍ମ, ସାଲ୍ ଭର୍ବର ଫାଷ୍ଟ ଫର୍ମ, ଏଗୁଡ଼ା ସବୁ କୋଉଟାକୁ ଦର୍ଶାଏ? ଏଟା ହେଲା ସିମ୍ପଲ ଫ୍ୟୁଚର ବା ଯାହାର ଅନ୍ୟ ନାଁ ହେଉଛି ଫ୍ୟୁଚର ଇଣ୍ଡିଫିନାଇଟ୍ ହେଲା, ବେସିକ ଜିନିଷ। ତାପରେ 31 ନମ୍ବର କ୍ୱେଶ୍ଚିନ୍ କର, ଜଲ୍ଦି କର। ଆଜି ଆମେ ପଢିବା କ୍ଲଜ୍ ଉପରେ ପଢିବା, ଆଜି ଆମେ ପଢିବା ପଙ୍କ୍ଚୁଏସନ୍ସ ଉପରେ ପଢିବା ହେଲା। ଓକେ, ଚିହ୍ନ ତୁମ ତାପରେ ମାର୍କ ଆସୁଛି। କ୍ଲଜ୍ଟା ହେଉଛି କୋଉଠି ନା କୋଉଠି ତୁମମାନଙ୍କର ବହୁତ ଡାଉଟ୍ ରହୁଛି, ସେଟା ବି ପଢିବା ଆଜି। ଆଜି ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା ହେଲା। ଓକେ, ବୁଝିପାରୁଛ ନା? ଏକ୍ସାଇଟେଡ୍ ଅଛ କି ନାହିଁ? ୟେସ୍ ଲେଖିବ। ଆଉ 30 ନମ୍ବର ପରେ 31 ନମ୍ବର କ୍ୱେଶ୍ଚିନ୍ କରିବ, ଯେମିତି କନଫିଡେନ୍ସ ପୁରା ବଢ଼େଇ ବଢ଼େଇ ଚାଲିବ ହେଲା। ଓକେ, ଦେଇଛି choose the past perfect continue. ସେ ଗୋଟେ ସେଣ୍ଟେନ୍ସ ଦେଇଛି, ତାର ପାଷ୍ଟ ପରଫେକ୍ଟ ଟେନ୍ସ ତାକୁ ମାନେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସକୁ ତାକୁ ଚେଞ୍ଜ କରିବ ହେଲା। ଓକେ, ବୁଝିପାରିଲ? Children played in the park throughout the evening. ଠିକ ଅଛି, ଓକେ, ତାକୁ ଆମେ ଚେଞ୍ଜ କରିବା past perfect. Past perfect, past ମାନେ ଆମେ ଜାଣିଲେ ପାଷ୍ଟ ଲାଗିଥିବ ନିହାତି ହେଲା। ଓକେ, ପରଫେକ୍ଟ ଆମେ ଜାଣିଲେ, ଠିକ ଅଛି, ପାଷ୍ଟ ପରଫେକ୍ଟ ମାନେ ହାଡ୍ ଲାଗିଥିବ। କଣ୍ଟିନ୍ୟୁଅସ୍ ମାନେ କ'ଣ? ବିନ୍ ସହିତ ଆଇଏନଜି ଲାଗିଥିବ। ତ କୋଉଟା ଲାଗିଛି ଦେଖିଦିଅ ହେଲା। ଓକେ, ତେଣୁ ଆର କରେକ୍ଟ ଆନ୍ସର କ'ଣ? 31 number D, basic question, had been playing ହେଲା। Have ବିନ୍ଟା ତ ହେଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ପୁରା ବେସିକ୍ କ୍ୱେଶ୍ଚିନ୍ ଦେଖ। ତାପରେ ଯିବା ନେକ୍ସଟ। ନେକ୍ସଟ ହେଉଛି 32 ନମ୍ବର କ୍ୱେଶ୍ଚିନ୍, 32, 33, 34, ଫଟାଫଟ ଏକା ସାଙ୍ଗରେ ଆନ୍ସର ଦିଅ। Identify the tense used in the sentence here comes the soon to be bride. ବଢ଼ିଆ କ୍ୱେଶ୍ଚିନ୍ ହେଲା। ଓକେ, ଏଇଟା କ'ଣ ପଚାରିଛି? 32 ନମ୍ବର କ୍ୱେଶ୍ଚିନ୍, ଜଲ୍ଦି କର। ସେ ପଚାରିଛି ଏଇଟା କ'ଣ? ତାପରେ ଦେଇଛି 33 ନମ୍ବର ହେଲା, ଓକେ, ଗୋଇଂ ଟୁ ରେନ୍, ଏଟା କ'ଣ? ଆଉ 2/3 of the food supply dash for the month. ଆଗେ 32 33ଟା କର, ତାପରେ ଯିବା 34 ପାଖକୁ। ମୁଁ ଟିକେ ସ୍ପିଡରେ କରାଉଛି କାରଣ ତମେ ପ୍ରାକ୍ଟିସ୍ କଲଣି ଟେନ୍ସ ଉପରେ ବହୁତ ସାରା କ୍ୱେଶ୍ଚିନ୍, ସେଇଥିପାଇଁ। ଓକେ, ବହୁତ ବଢ଼ିଆ। 32 ନମ୍ବରର କରେକ୍ଟ ଆନ୍ସର ହେଉଛି, ଆମେ ଯଦି ଦେଖିବା here comes ଦେଇଛି, କମ୍ସ ଭର୍ବ। ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି ଭର୍ବର ହେଲା, ଓକେ, ଫର୍ମ, ଭର୍ବର ଟାଇମ୍ କ'ଣ ଦର୍ଶାଏ ଆମକୁ ନା ଆମକୁ ଟେନ୍ସ ଦର୍ଶାଇ ଦିଏ। ତ ଏଇଠି ଚୁପ୍ କିଣି ଆମେ ଭର୍ବଟାକୁ ଦେଖିବା। ଭର୍ବଟା କ'ଣ ଅଛି? ସିମ୍ପଲ ପ୍ରେଜେଣ୍ଟ ଅଛି, ତ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ବା ସିମ୍ପଲ ପ୍ରେଜେଣ୍ଟ ହେଇଯିବ ଆର ଆନ୍ସର ହେଲା। ଓକେ, ତାପରେ ଦେଇଛି ଭର୍ବର ଏଠି ଦେଇଛି it is going to rain, it is going to rain. ତ ୟାର କରେକ୍ଟ ଆନ୍ସର କ'ଣ ହବ ହେଲା? Okay, it is going to rain, ଠିକ ଅଛି। ଏଟା ହବ ପ୍ରେଜେଣ୍ଟ ଇଣ୍ଡିଫିନାଇଟ୍ ନା ଫ୍ୟୁଚର ଇଣ୍ଡିଫିନାଇଟ୍ ନା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍ ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍? ଜଲ୍ଦି କର, ଫଟାଫଟ କର। ଓକେ, ବାସନ୍ତୀ ପ୍ରଧାନ ଚେଞ୍ଜ କରିବା, ମୀନକେତନ ଠିକ ଅଛି। ଓକେ ଓକେ, ବହୁତ ବଢ଼ିଆ। ଓକେ, ତ ଏହାର କରେକ୍ଟ ଆନ୍ସର କ'ଣ? ଜୁମ୍ ଦେଖାଉନି ତମକୁ?
ଓକେ, ବହୁତ ବଢ଼ିଆ। ଠିକ୍ ଅଛି, ମୁଁ ଜୁମ୍ କରିଦେଉଛି। ଟିକେ ସ୍ପିଡ ହବ ବୋଲି ମୁଁ ଗୋଟେ ଗୋଟେ ସେଣ୍ଟେନ୍ସ ନା ଏକାଥରେ ଦୁଇ ତିନିଟା କରାଉଛି, ହେଲା। ଓକେ, ସେମିତି ହେଲେ ଟିକେ ସ୍ପିଡ ହବ ଆମର, ହେଲା। ଆମର ପ୍ରାକ୍ଟିସ୍ MCQ ନୁହେଁ, ଆମେ ଏଇନେ ଥିଓରି ପଢ଼ିବା। ତ ସେ ତା ପୂର୍ବରୁ ତମକୁ ଟିକେ ସକାଳୁ ସକାଳୁ ନା ତମକୁ ଟିକେ ଇଏ କରିଦେଉଛି। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଓକେ, ତ 33 ନମ୍ବର କୋଶ୍ଚିନ୍ର ଆନ୍ସର୍ ହିଁ ଆସୁନି ପିଲାଙ୍କର। ଜୟକୃଷ୍ଣ ବେହେରା, ମୁଁ କହିଲି ରିଜଲ୍ୟୁସନ୍ ବଢ଼ାଅ ବୋଲି। ଓକେ, ବହୁତ ବଢ଼ିଆ। 33 ନମ୍ବର, 34 ନମ୍ବର ଆନ୍ସର୍ କରିଦିଅ। ଓକେ, ଠିକ୍ ଅଛି। ଓକେ, ବହୁତ ବଢ଼ିଆ। 34 ନମ୍ବର କ'ଣ ଦେଇଛି ଦେଖ। 33 ନମ୍ବର ଗଲା, ହେଲା। ଓକେ, ଠିକ୍ ଅଛି। 32 ନମ୍ବର ଗଲା, 33 ନମ୍ବର ବି ଗଲା, ହେଲା। ଓକେ, 34 ନମ୍ବର ଦେଇଛି 2/3 of the food supply dash for a month, ହେଲା। ଫର୍ ଏ ମନ୍ଥ ଦେଇଛି, ଚୁପ୍ କିଣି କ'ଣ ଲେଖିବ, ହେଲା। Okay, has been used, clear? Okay, ଜାଣିପାରିଲ କି ନାହିଁ? ତାପରେ ଯିବା next. 2/3 of the food supply, ଏଇଟା ବଢ଼ିଆ କୋଶ୍ଚିନ୍ଟା। 2/3 of the food supply dash for a month, ଏହାର କରେକ୍ଟ ଆନ୍ସର ହେଉଛି କ'ଣ ନା has been used for a month, for a month ଏଟା ଦେଇଛି, ହେଲା। ଓକେ, ଜାଣିପାରିଲ କି? ଯିବା ନେକ୍ସଟ। ନେକ୍ସଟ ଚାଲ। ଯାହାର ଡାଉଟ୍ ରହୁଥିବ ପଚାରିବ। 35 ନମ୍ବର, 36 ନମ୍ବର ଜଲ୍ଦି କର। 40ରୁ ଆମେ ବନ୍ଦ କରିଦେବା, ତାପରେ ଆମେ ସବଜେକ୍ଟକୁ ଯିବା, ହେଲା। ଓକେ, ଆଜି ଗୋଟେ ନୂଆ ପଢ଼ିବା। ବହୁତ ପିଲା ମେସେଜ ଦେଉଛ ଯେ ସେ ଚାପ୍ଟର ବହୁତ ଡାଉଟ୍ ରହୁଛି ବୋଲି, ସେଥିପାଇଁ। ଟୁ ଥାର୍ଡଟା ସିଙ୍ଗୁଲାର, ବହୁତ ବଢ଼ିଆ। ସୁନିତା ସାହୁ, 35 ନମ୍ବର ଲେଖ ଫଟାଫଟ। 35 ନମ୍ବର କ୍ୱେଶ୍ଚିନ୍ କର। The technique of paraphrasing dash, ହେଲା। ଓକେ, ଦେଇଛି ଦ ଟେକ୍ନିକ୍ ଅଫ୍ ପାରାଫ୍ରେଜିଂ। ତ ଏଟା ହେଉଛି ସିଙ୍ଗୁଲାର ନା ପ୍ଲୁରାଲ? ଇନଡାଇରେକ୍ଟଲି ସେ ପଚାରିଛି ସିଙ୍ଗୁଲାର ନା ପ୍ଲୁରାଲ। ଆର୍ is ତ ଏଠି ବସିବ ହିଁ ନାହିଁ, ହାଜ୍ ବସିବ ନା ହାଭ୍ ବସିବ, ସେଇ ହିସାବରେ କର। 35 ନମ୍ବର। ଓକେ, ବହୁତ ବଢ଼ିଆ। ତ ଆର କରେକ୍ଟ ଆନ୍ସର ହେଉଛି ଟେକ୍ନିକ୍, ଦ ଟେକ୍ନିକ୍ ପଚାରିଛି, ତ ଏଟା ହେଲା ସିଙ୍ଗୁଲାର, ଠିକ ଅଛି। ଓକେ, ତାହେଲେ ସିଙ୍ଗୁଲାର ବେଳେ ହାଜ୍ ଟୁ ବି ପ୍ରାକ୍ଟିସ୍, ହେଲା। ସେଇ ଟେକ୍ନିକଟା ଆମକୁ ଶିଖିବାର ଅଛି, ବୁଝିପାରିଲ? ଓକେ, ଠିକ ଅଛି। ଇନଡାଇରେକ୍ଟଲି ସେ ସିଙ୍ଗୁଲାର ପ୍ଲୁରାଲ ବିଷୟରେ ହିଁ ପଚାରିଛି। ଚିନ୍ମୟୀ ସାହୁ, ବହୁତ ବଢ଼ିଆ। ତାପରେ ଯିବା, Shyam and his brothers dash a famous sweet shop in our neighbour. ଠିକ ଅଛି, ଓକେ, ବହୁତ ବଢ଼ିଆ। ଜଲ୍ଦି କର, ଫଟାଫଟ କର। ସେ ପଚାରିଛି କ'ଣ ଏଠି? ଏଠି ପଚାରିଛି Shyam and his brothers. Indirectly ସେ କ'ଣ କରିବାକୁ ଚାହୁଁଛି? ସେ ତାର ଦେଖେଇବାକୁ ଚାହୁଁଛି ଯେ ସବଜେକ୍ଟ ସହିତ ଇଏ କ'ଣ ଆର୍, have been, is ନା ହାଭ୍। ଠିକ ଅଛି, ଓକେ, ତ ଜଲ୍ଦି କର। Shyam and his brothers dash a famous sweet shop in our neighbourhood. ଜଲ୍ଦି କର, ଜଲ୍ଦି କର। ଶ୍ୟାମ ଆଣ୍ଡ his brothers ସେ ପଚାରିଛି, ହେଲା। ଓକେ, ଏଠି ଆର୍ ବସିବ ନା have been ବସିବ ନା ଇଜ୍ ବସିବ ନା ହାଭ୍ ବସିବ? ଜଲ୍ଦି କର। ଦେଖା ହଉଛି ନା ନାଇଁ କୋଶ୍ଚିନ୍? ଏପଟ ସେପଟ ଅଧା ଅଧା ରହିଯାଇଛି। ଓଫ, ବହୁତ ବଢ଼ିଆ, ଖତରନାକ। ପ୍ରଗତି ରାଣୀ ଦାସ, ରୂପାଲି ପତି, ବହୁତ ବଢ଼ିଆ, ହେଲା। ଓକେ, ଏଟା କ'ଣ କୋଉ ହିସାବରେ ହବ? ବହୁତ ବଢ଼ିଆ। ଏଟା ହଉଛି ଫାର୍ଷ୍ଟ ସବଜେକ୍ଟ ଅନୁସାରେ ହବ, ହେଲା। ଓକେ, ଶ୍ୟାମ ଅନୁସାରେ ହବ, କ୍ଲିୟର? ଓକେ, ତେଣୁ ଆର କରେକ୍ଟ ଆନ୍ସର କ'ଣ? 36 ନମ୍ବର ସି। ବହୁତ ବଢ଼ିଆ, ଠିକ ଅଛି। ତୁମର ଏଇ କୋଶ୍ଚିନ୍ସ ଗୁଡ଼ା ତମେ କିଛି ପିଲା ଜାଣିପାରୁନ, ଯୋଉଟାକି ଗୋଟେ ସବଜେକ୍ଟ ଆଉ ଭର୍ବର ଗୋଟେ ଏଗ୍ରିମେଣ୍ଟ ବାଲା ଗୋଟେ କ୍ଲାସଟେ କରିସାରିଲା ପରେ ଆହୁରି କୋଶ୍ଚିନ୍ସ କରିବା। ମୁଁ ତମକୁ ଜଷ୍ଟ, ହେଲା। ଓକେ, ବହୁତ ବଢ଼ିଆ। ଏଟା ହେଉଛି କ'ଣ ନା ଆମେ ଇଏ ହିସାବରେ କରୁଛନ୍ତି, ଗୋଟେ ପ୍ରାକ୍ଟିସ୍ ହେଇଯିବ ତୁମର ସକାଳୁ ସକାଳୁ। ତ ସେଥିପାଇଁ ଫାଷ୍ଟ ତମକୁ ଏସଲେଟ୍ କରିବା ପାଇଁ କିଛି କୋଶ୍ଚିନ୍ସ ଆଣିଲି। ତ ଯିବା ଏବେ ଆମେ କୋଉଠିକି ନା ଆଜି ପଢ଼ିବା ଆମେ କ୍ଲଜ୍। ତମର ସିଲାବସରେ ଅଛି କ୍ଲଜ୍, ହେଲା। ଓକେ, ତ ଆମେ ସେଇଠିକି ଯିବା। କ୍ଲଜ୍, ଠିକ ଅଛି। ହଁ, ନିହାତି ସଂଘମିତ୍ରା, ତୁମକୁ ମିଳିଯିବ, PDF ମିଳିଯିବ ଏଇଥିରେ, ଏଇ ଆର PDFଟା ମିଳିଯିବ, କିଛି ଅସୁବିଧା ନାହିଁ। PDFଟା ମିଳିଲେ ତୁମେ ସେଟାରେ ପ୍ରାକ୍ଟିସ୍ କରିବ ୱିଥ୍ ତା ସହିତ ମୁଁ ଏଇଟା ବି କରେଇବି ସବୁ, ଏଗୁଡ଼ା ସବୁ କରେଇବି। ଏଇ ଯେଉଁ 200 300 ବାଲା ଯେଉଁ କୋଶ୍ଚିନ୍ସ କରଉନି, ସେତେବେଳେ କରେଇଦେବି, ହେଲା। ଓକେ, କିଛି ଅସୁବିଧା ନାହିଁ। ଏଇ ନେଟ୍ ମୁଁ କଣ୍ଟିନ୍ୟୁ କରୁନି ବୋଲି ବୋଧେ ନେଟ୍ରେ ଇସ୍ୟୁ ରହୁଥିଲା, ଏବେ କଣ୍ଟିନ୍ୟୁ କଲେ ହିଁ ନେଟ୍ ଠିକ୍ଠାକ୍ ଚାଲୁଛି, ହେଲା। ତ ମୋତେ ଫାଷ୍ଟ କୁହ କ୍ଲଜ୍ କ'ଣ? ମୋତେ କିଏ କହିଦେଇ ପାରିବ କ୍ଲଜ୍ କ'ଣ? କ୍ଲଜ୍ ଛାଡ଼ିଦିଅ, ମୋତେ କୁହ ସେଣ୍ଟେନ୍ସ, ହେଲା। ମୋତେ କୁହ ଫ୍ରେଜ୍, ବୁଝିପାରୁଛ ନାଇଁ? ଓକେ, ଫ୍ରେଜେସ୍। ମୋତେ କୁହ କ୍ଲଜ୍, କ୍ଲଜେସ୍ କ'ଣ? ମୁଁ ପଢ଼େଇଥିଲି ଏଇଟା ଆଗରୁ, ଏ ଫ୍ରେଜ୍ ବିଷୟରେ କହିଛି, କ୍ଲଜ୍ ବିଷୟରେ କହିଛି, କହିଛି ନା ନାହିଁ? କହିଛି ନା ନାହିଁ? ହେଲା, ମନେ ଅଛି କି ନାହିଁ? ଯଦି ମନେ ନାହିଁ ଶୁଣ, ହେଲା। ଓକେ, ମୁଁ କଞ୍ଚା ଓଡ଼ିଆରେ ପଚାରୁନି ତମକୁ, ମାନେ ଏଠି ପଚାରୁନି ଭିକାରୀ ସ୍ୱାଇଁ, ମୁଁ ତମକୁ ମାନେ ପଚାରୁନି, ମୁଁ ପଚାରୁଛି ଫ୍ରେଜ୍ କ'ଣ, ହେଲା। ଓକେ, ସେଣ୍ଟେନ୍ସ ଆମେ ଜାଣିଛନ୍ତି ସେଣ୍ଟେନ୍ସଟା କ'ଣ ନା ସବୁବେଳେ ଗୋଟେ ମିନିଂଫୁଲ୍ ଗୋଟେ ଅର୍ଥକୁ ବୁଝାଏ, ହେଲା। ଓକେ, ବୁଝିପାରୁଛ କି ନାହିଁ? ସେଥିରେ କ'ଣ ଥାଏ? ସେଥିରେ ସବଜେକ୍ଟ, ଭର୍ବ, ଅବଜେକ୍ଟ ସବୁ ଥାଏ, ହେଲା। ଓକେ, ସେଣ୍ଟେନ୍ସ କଥା ଛାଡ଼ିଦିଅ ଆମେ, ହେଲା। ମୋତେ କୁହ ଫ୍ରେଜ୍ ଆଉ କ୍ଲଜ୍ର ଡିଫରେନ୍ସ। ସେଣ୍ଟେନ୍ସ ତମେ ଚିହ୍ନିଦେବ, କିନ୍ତୁ ଫ୍ରେଜ୍ ଆଉ କ୍ଲଜ୍କୁ ତମେ ଚିହ୍ନି ପାରନା, ହେଲା। ଆମେ ଜାଣିଛନ୍ତି ଏଟା ବି ସେଇ ଗ୍ରୁପ୍ ଅଫ୍ ୱାର୍ଡସ୍, ସବୁଗୁଡ଼ା ମାନେ କ'ଣ ୱାର୍ଡ ଗୁଡ଼ା ମିଶିକି, ହେଲା। ଓକେ, ତ ଏଟା ବି ସେଇ ଗ୍ରୁପ୍ ଅଫ୍ ୱାର୍ଡସ୍, ଇଏ ବି ସେଇ ଗ୍ରୁପ୍ ଅଫ୍ ୱାର୍ଡସ୍, ହେଲା। ଓକେ, ଗ୍ରୁପ୍ ଅଫ୍ ୱାର୍ଡସ୍, ଇଏ ବି ସେଇ ଗ୍ରୁପ୍ ଅଫ୍ ୱାର୍ଡସ୍, ବୁଝିପାରୁଛ ନାଇଁ? ଓକେ, ବୁଝିପାରିଲ? କ୍ଲିୟର? ସବୁଗୁଡ଼ା ଶବ୍ଦ ମିଶିକି ହେଇଥାଏ ଇଏ, କିନ୍ତୁ ମିନିଂଫୁଲ୍ ଦେଖାଏ ସେଣ୍ଟେନ୍ସଟା। କିନ୍ତୁ ଫ୍ରେଜ୍ରେ ମନେ ରଖିଥିବ କିଛି ମିନିଙ୍ଗସ୍ ହିଁ ନଥାଏ, କିଛି ମିନିଙ୍ଗସ୍ ହିଁ ନଥାଏ। ଫ୍ରେଜ୍ରେ କ'ଣ ନଥାଏ? କିଛି ମିନିଂ ହିଁ ନଥାଏ। କ୍ଲଜ୍ରେ ମିନିଂ ଥାଏ, ବେଳେବେଳେ ମିନିଂ ବି ନଥାଏ। ତେଣୁ ଆର 50-50, ମିନିଂ ନଥାଏ, ମିନିଂ ବି ଥାଏ। କ'ଣ ବୁଝିପାରୁନ ଯଦି ମୁଁ ଏକ୍ଜାମ୍ପଲ୍ ଦଉଛି, ୱେଟ୍ କର। କ୍ଲିୟର? ଓକେ, ଜାଣିପାରୁଛ? ଆମେ ଫାଷ୍ଟ କ'ଣ ପଢୁଛନ୍ତି ଏବେ? ଆମେ ପଢୁଛନ୍ତି ଗ୍ରୁପ୍ ଅଫ୍ ୱାର୍ଡସ୍, ହେଲା। ଓକେ, ବୁଝିପାରୁଛ କି ନାହିଁ? ତ ଆମେ ଜାଣିଲେ ଗ୍ରୁପ୍ ଅଫ୍ ୱାର୍ଡ ସବୁ ଗୁଡ଼ା, କିନ୍ତୁ ଯେତେବେଳେ ଗ୍ରୁପ୍ ଅଫ୍ ୱାର୍ଡସ୍ ହେଇଥାଏ କିନ୍ତୁ ତା ସହିତ ତାର କିଛି ମିନିଙ୍ଗସ୍ ହିଁ ନଥାଏ, ସେଇଟା କୁହାଯାଏ ଫ୍ରେଜ୍। ତମେ ପଢିଥିବ ଇଡିୟମ୍ସ ଆଣ୍ଡ ଫ୍ରେଜେସ୍, ସେଇଟା ପଢିଥିବ, ଶୁଣିଥିବ, ଜାଣିଥିବ, ହେଲା। ଓକେ, ଆଜିଠୁ ସବୁଦିନ ପାଇଁ ମନେ ରଖ, ଯାହାର କନଫ୍ୟୁଜ ଥିବ ଫ୍ରେଜ୍ ଆଉ କ୍ଲଜ୍ ଭିତରେ, ଖାଲି ମନେ ରଖ, ପକେଇଦେବ ଇଡିୟମ୍ସ ଆଣ୍ଡ ଫ୍ରେଜେସ୍। ପଢେ ଜାଣିଛ ନା ଇନ୍ the air, ଏମିତି ପଚାରି ଦିଏ, ଜାଣିଛ ନା ଇନ୍ the air, ହେଲା। ଓକେ, ଇନ୍ the air ମାନେ ତାର ଗୋଟେ ମିନିଂ ଗୋଟେ ଅଲଗା ଥିବ, କିନ୍ତୁ ତାର ମାନେ ଏଠି ନାହିଁ କିଛି, ହେଲା। ବୁଝିପାରୁଛ ନାଇଁ? ଓକେ, ଆଟ୍ the end ଏମିତି ପଚାରିଦିଅ, ହେଲା। ଓକେ, ଠିକ ଅଛି। ତାପରେ ଆଉ କ'ଣ ମାନେ ଏମିତି ସବୁ ସେଣ୍ଟେନ୍ସ ହିଁ ଲେଖେ, କହିଦେବ ଆଟ୍ ହୋମ୍, ହେଲା। ଓକେ, ଜାଣିପାରୁଛ କି ନାହିଁ? ତା ମାନେ କ'ଣ? ତା ମାନେ ଫ୍ରେଜ୍ର କୌଣସି ମିନିଙ୍ଗସ୍ ନଥାଏ, ଫ୍ରେଜ୍ରେ କୌଣସି ସବଜେକ୍ଟ ଆଣ୍ଡ ଭର୍ବର ଏଗ୍ରିମେଣ୍ଟ ବା ସବଜେକ୍ଟ ଭର୍ବ ସେଥିରେ ନଥାଏ, ଖାଲି ଗ୍ରୁପ୍ ଅଫ୍ ୱାର୍ଡସ୍ ଗୁଡ଼ାକୁ କୁହନ୍ତି ଆମେ ଫ୍ରେଜେସ୍ ବୋଲି କୁହନ୍ତି। ବୁଝିପାରିଲ? କ୍ଲିୟର? ଜାଣିପାରୁଛ କି ନାହିଁ? ଠିକ ଅଛି, କାହାର କିଛି ଡାଉଟ୍? କିନ୍ତୁ କ୍ଲଜ୍ରେ ମନେ ରଖିଥିବ ଗ୍ରୁପ୍ ଅଫ୍ ୱାର୍ଡସ୍, ତା ସହିତ ମିନିଙ୍ଗସ୍ ଥାଏ ବେଳେବେଳେ, ବେଳେବେଳେ ମିନିଙ୍ଗସ୍ ବି ନଥାଏ, ହେଲା। ଓକେ, ତ ଯୋଉଥିରେ ମିନିଙ୍ଗସ୍ ଥାଏ ତାକୁ ଆମେ କ'ଣ କୁହନ୍ତି? ତାକୁ କୁହାଯାଏ ପ୍ରିନ୍ସିପାଲ କ୍ଲଜ୍, ହେଲା। ଓକେ, ମୁଖ୍ୟ ଉପବାକ୍ୟ ତାକୁ କୁହାଯାଏ। କ୍ଲିୟର? ଓକେ, ଆଉ ଯୋଉଟାରେ ମିନିଂ ନଥାଏ ତାକୁ କୁହାଯାଏ ସବଅର୍ଡିନେଟ୍ କ୍ଲଜ୍। ତୁମର ପରୀକ୍ଷାରେ କ୍ଲଜ୍ ଉପରେ କୋଶ୍ଚିନ୍ ଆସୁଛି ଆଉ ଏଇଟା ସିଲାବସରେ ଅଛି, ହେଲା। ଓକେ, ତ ସେଇଟାକୁ ଆମେ ଆଜି ପୁରା କ୍ଲିୟରଲି ଦେଖିବା। ଏତିକି କ୍ଲିୟର? ଠିକ ଅଛି, ଜାଣିପାରିଲ? କ'ଣ ଜାଣିଲ ଏବେ? ଆମେ ଜାଣିଲେ ଫ୍ରେଜ୍ରେ ସବଜେକ୍ଟ ଭର୍ବ ନଥାଏ, ସବଜେକ୍ଟ ନଥିବ, ଭର୍ବ ନଥିବ। କେମିତି ଦେଖୁନ, ଲେଖିଦେବ ମୁଁ ଏଇନେ ଆଟ୍ ହୋମ୍, ହେଲା, ଆଟ୍ ଅଫିସ୍। ଏଇଟା ଆର କ'ଣ ସବଜେକ୍ଟ କିଏ ରହିଲା? କର୍ତ୍ତା କିଏ? ଆଉ ତାର କ୍ରିୟା କିଏ? କ୍ରିୟା ନାହିଁ, ହେଲା, କର୍ତ୍ତା ନାହିଁ। କିନ୍ତୁ କ୍ଲଜ୍ରେ, ହେଲା, ଓକେ, ସବଜେକ୍ଟ ଆଉ ଭର୍ବ ଥାଆନ୍ତି, ହେଲା। ବୁଝିପାରିଲ? ଓକେ, ଇଏ ମିନିଙ୍ଗସଟା ଟୋଟାଲି ବୁଝାଏ ନାହିଁ ଫ୍ରେଜ୍, କିନ୍ତୁ ଇଏ ମିନିଙ୍ଗସ୍ ବେଳେ ବେଳେ ବୁଝାଏ, ବେଳେ ବେଳେ ବୁଝାଏନି। କେତେବେଳେ ବୁଝାଏ? ଯେତେବେଳେ ବୁଝାଏ ସିଏ ତାକୁ କୁହାଯାଏ ପ୍ରିନ୍ସିପାଲ କ୍ଲଜ୍, ଯେତେବେଳେ ନ ବୁଝାଏ ତାକୁ କୁହାଯାଏ ସବଅର୍ଡିନେଟ୍ କ୍ଲଜ୍। ଯଦି ନ ବୁଝିପାରୁଛ ଆମେ ଭିତରକୁ ଯିବା ଏକ୍ଜାମ୍ପଲ ଉପରକୁ। ଏତିକି ଖାଲି ମନେ ରଖ, ହେଲା। ମତେ ଖାଲି ଗୋଟିଏ ଛୋଟିଆ ଆନ୍ସର ଦବ, ହେଲା। ଓକେ, ବୁଝିପାରୁଛ? ଫ୍ରେଜ୍ରେ କଞ୍ଜକ୍ସନ ରୁହେ କି ନାହିଁ? ହେଲା। ଓକେ, ଗୋଟେ କୋଶ୍ଚିନ୍ ଏମିତି ଆସେ, ହେଲା। ଓକେ, ଫ୍ରେଜ୍ରେ କଞ୍ଜକ୍ସନ ରହିପାରିବ କି ନାହିଁ? ଫ୍ରେଜେସ୍ରେ କଞ୍ଜକ୍ସନ ରହିପାରିବ। ମୁଁ ଧର କହିଲି ଏଇଠି at home or at office, ଏମିତି ବି ଲେଖିଦେଇପାରିବି। କଞ୍ଜକ୍ସନ ମାନେ ଗୋଟେ ହେଲା ଆର୍ ଲାଗିଲା, ଅର୍, ଓକେ, ଜାଣିପାରୁଛ ନା? ତେଣୁ ଫ୍ରେଜେସ୍ରେ ସବୁବେଳେ କଞ୍ଜକ୍ସନ ଥାଏ, କିନ୍ତୁ ସବଜେକ୍ଟ ନଥିବ, ଭର୍ବ ନଥିବ, ହେଲା। ଓକେ, କ'ଣ ନଥାଏ ନା ମିନିଙ୍ଗସ୍ ହିଁ ନଥାଏ, ସେଇଟା କୁହାଯାଏ ଫ୍ରେଜ୍।
କ୍ଲଜ୍ରେ ଆମେ ଜାଣିଲେ ସବଜେକ୍ଟ ଥାଏ, ଭର୍ବ ଥାଏ, ଆଉ ଯେଉଁଥିରେ ମିନିଂ ଥିବ ପ୍ରିନ୍ସିପାଲ। ମୁଁ ବାରମ୍ବାର କହୁଛି, ଦେଖ, ମୁଁ ଆଗକୁ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଥିରେ କୋଶ୍ଚିନ୍ ବହୁତ ଆସେ। କ୍ଲିୟର? ବୁଝିପାରୁଛ ନା? ଠିକ୍ ଅଛି। ଏବେ ଆମେ ଯିବା, ଆମର ଟାର୍ଗେଟ ହେଲା କ୍ଲଜ୍, ହେଲା? ଓକେ। ତମର ସିଲାବସ୍ରେ ଅଛି କ୍ଲଜ୍ ପ୍ୟାଟର୍ନ, ହେଲା? ଓକେ। ସେଇଥିପାଇଁ ମୁଁ ଏଇଟାକୁ ପଢ଼ଉଛି, କ୍ଲଜ୍ ପ୍ୟାଟର୍ନ ବା ଆମେ ଏବେ କ୍ଲଜ୍କୁ ଦେଖିବା। ତ ଆମେ କ୍ଲଜ୍ରେ କ'ଣ ଜାଣିଲେ? କ୍ଲଜ୍ରେ ଆମେ ଜାଣିଲେ ଯେ ସବଜେକ୍ଟ ଥାଏ ଆଉ ଭର୍ବ ଥାଏ, ସବଜେକ୍ଟ ଭର୍ବର କମ୍ବିନେସନ୍ ହିଁ ଥାଏ। ବୁଝିପାରିଲ? ଓକେ। ତାପରେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଇଏ ମିନିଂଫୁଲ ମିନିଂ ଦିଏ, ବୁଝିପାରୁଛ ନା? ଓକେ। ବେଳେବେଳେ ମିନିଂଫୁଲ ହୁଏ, ଆଉ କେତେବେଳେ ଆଉ ବେଳେବେଳେ ମିନିଂଫୁଲ ସେ ହୁଏନି। ଠିକ ଅଛି? ଓକେ। ବୁଝିପାରୁଛ କି ନାହିଁ? ଯୋଉଟାର ସେ ମିନିଂଫୁଲ ହୁଏ ନାହିଁ, ହେଲା, ଓକେ, ତ ସେଟାକୁ କ'ଣ କୁହାଯାଏ? ସେଟାକୁ କୁହାଯାଏ, ସେଟା କ'ଣ କୁହାଯାଏ କି କହିଦେଇ ପାରିବ? ସେଟା କୁହାଯାଏ ମିନିଂଫୁଲ ଯୋଉଟା ହେଲା, ସେଟା ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ହେଲା? ତାର କିଛି କାହା ସହିତ ହେଲ୍ପ ହିଁ ଦରକାର ନାହିଁ। ବୁଝିପାରିଲ? ଓକେ। ଆଉ ଯୋଉଟା ମିନିଂଫୁଲ ନୁହଁ, ନନ୍ ମିନିଂଫୁଲ, ସେଇଟା କୁହାଯାଏ ଡିପେଣ୍ଡେଣ୍ଟ କ୍ଲଜ୍। ସେ ଅନ୍ୟ ଉପରେ ନିର୍ଭର କରିକି ରହିବ, ହେଲା? ଓକେ। ସେଇ ଡିପେଣ୍ଡେଣ୍ଟ କ୍ଲଜ୍କୁ ଆମେ କହିଦେଇ ପାରିବା ସବଅର୍ଡିନେଟ୍ କ୍ଲଜ୍, ହେଲା? ଓକେ। ବୁଝିପାରୁଛ ନାହିଁ? ଜାଣିପାରୁଛ କି ନାହିଁ? ହେଲା, କ୍ଲିୟର? ଏଇ ସବଅର୍ଡିନେଟ୍ କ୍ଲଜ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏଇଟା ହିଁ ପାଠ ତୁମର, ଏଇଟା ହିଁ ପରୀକ୍ଷାରେ ଆସିବ, ହେଲା? ଓକେ। ଯୋଉଟାକୁ ଆମେ ଏବେ ପୁରା ଡିଟେଲ୍ସରେ ପଢିବା, ହେଲା? ଓକେ, ଠିକ ଅଛି। କିଏ କହିଦେଇ ପାରିବ ସବଅର୍ଡିନେଟ୍ କ୍ଲଜ୍କୁ କେତେଟା ଭାଗରେ ବିଭକ୍ତ କରି ଦିଆହେଇଛି? ତମେ ତ ଆଜି ପର୍ଯ୍ୟନ୍ତ OTET, OTET, OSSTET, preliminary ସବୁ ଦେଇ ସାରିଲଣି, ହେଲା? କିଏ କହିଦେଇ ପାରିବ ମୋତେ? ଫଟାଫଟ କୁହ, କିଏ କହିଦେଇ ପାରିବ? ଦେଖ, ଆମେ କହିବା ସବଅର୍ଡିନେଟ୍ କ୍ଲଜ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଆଡଜେକ୍ଟିଭ କ୍ଲଜ୍, ହେଲା? ଆଉ ଗୋଟେ ହେଉଛି ଆଡଭର୍ବ କ୍ଲଜ୍, ଆଉ ଗୋଟେ ହେଉଛି ନାଉନ୍ କ୍ଲଜ୍। କୋଶ୍ଚିନ୍ ଆ ଉପରେ ଖତରନାକ କୋଶ୍ଚିନ୍ ଆସେ, ପିଲାକୁ ଛାଡ଼ି ଦେଇକି ପଳେଇ ଆସନ୍ତି। କିନ୍ତୁ ଏ କ୍ଲାସ୍ ଦେଖି ସାରିଲା ପରେ ତୁମେ 100%ରୁ 80% କ୍ଲିୟର ହେଇଯିବ, ମୁଁ ଗ୍ୟାରେଣ୍ଟି ଦେଇ କହିବି। ଯେତେବେଳେ ତମର ପ୍ରାକ୍ଟିସ୍ କରେଇବି କୋଶ୍ଚିନ୍, ତମେ 100% ହେଇଯିବ, ହେଲା? ଓକେ। ବୁଝିପାରୁଛ ନା? ଜାଣିପାରୁଛ? ମୁଁ ଏତେ ସାରା କହିଦେଲିଣି, ମୁଁ କିନ୍ତୁ ତମକୁ ଏଯାଏ ଏକ୍ଜାମ୍ପଲ୍ ଦେଇନି। ମୁଁ ଫାଷ୍ଟ ଏକ୍ଜାମ୍ପଲ୍ ଦେଇଦିଏ, ତୁମର ଆହୁରି ତମର କ୍ଲିୟର ହେଇଯିବ, ହେଲା? ବୁଝିପାରୁଛ? ମୁଁ ଏନେ କହିବି, ମୁଁ କହିବି ଯେ ସେ କହିଲା, ହେଲା? ଓକେ। ସି ସେଡ୍, ସେ କହିଲା ସେ ଆସିବ, ବୁଝିପାରୁଛ? Okay. She said that she would come. ଠିକ ଅଛି? ଓକେ। ମତେ ଏଠି କୁହ, ଏଟା ହେଲା କ'ଣ ନା ସି ସେଡ୍, କ୍ଲିୟର? ଗୋଟେ that C Wood କମ୍। ତ ଆ ଭିତରୁ, ହେଲା, ଓକେ, ଇଏ ହେଲା ଗୋଟେ କ୍ଲଜ୍, ଇଏ ହେଲା ଗୋଟେ କ୍ଲଜ୍। ଆ ଭିତରୁ ସି ସେଡ୍, ସେ କହିଲା, ସେ କହିଲା, ହେଲା? ଓକେ, ଠିକ ଅଛି, ସେ କହିଲା। ତ ଏଟା ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, କାହିଁକି ନା ସି ରହିଲା କ'ଣ? ସବଜେକ୍ଟ, ସେଡ୍ ରହିଲା ଭର୍ବ। ତେଣୁ ଇଏ ହେଲା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବା ଏଟାକୁ କୁହାଯାଏ ପ୍ରିନ୍ସିପାଲ କ୍ଲଜ୍ ବୋଲି କୁହାଯାଏ, ହେଲା? ଓକେ। ସେ କହିଲା, ଠିକ ଅଛି, ସେଥିରେ ରହିଲା ସବଜେକ୍ଟ ଆଉ ଭର୍ବ। କିନ୍ତୁ that C Wood କମ୍, ବୁଝିପାରୁଛ ନା? ଓକେ। ଏଇଟା ହଉଛି କ'ଣ ନା ଇଏ ତା ଉପରେ ଡିପେଣ୍ଡ କରେ। କ୍ଲିୟର? ବୁଝିପାରୁଛ ନା? ତ ସେଇଟା ହଉଛି କ'ଣ ନା ଏଇଟାକୁ କୁହାଯାଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଯଦି ନ ବୁଝିପାରୁଛ, ଆଉ ଗୋଟେ ଏକ୍ଜାମ୍ପଲକୁ ଯିବା, ଆଉ ଟିକେ କ୍ଲିୟରଲି ବୁଝିବା। ବୁଝିପାରୁଛ କି ନାହିଁ? ଯେତେ ଯେତେ ତୁମେ ଏକ୍ଜାମ୍ପଲକୁ ଯିବ, ସେତେ ସେତେ କ୍ଲିୟରଲି ବୁଝିବ। ଆଉ ଥରେ ମୁଁ କହି ରଖୁଛି, ଏତିକି ପର୍ଯ୍ୟନ୍ତ ତୁମେ ଜାଣିପାରିଲ କି ନାହିଁ? ମୁଁ ଫାଷ୍ଟରୁ କହି ରଖୁଛି, ହେଲା? ଓକେ। ମୁଁ ତମକୁ ଫାଷ୍ଟରୁ ଆଉ ଥରେ କହିଦେଉଛି। ଆମେ ଏବେ ପଢୁଛନ୍ତି କ୍ଲଜ୍। ଆମେ ଜାଣିଲେ କ୍ଲଜ୍ ହେଉଛି କ'ଣ। ମୁଁ ଏଇଠୁ ପୁରା ଆରମ୍ଭରୁ ଆଉ ଥରେ ଲେଖୁଛି, ଦେଖ, କାହିଁକି ନା ଏଟାର ଯେତେବେଳେ କୋଶ୍ଚିନ୍ସ କରେଇବି, ଯେମିତି ତମର ଭୁଲ ନ ହୁଏ, ହେଲା? ଓକେ। ଗ୍ରୁପ୍ ଅଫ୍ ୱାର୍ଡସକୁ ମୁଁ କହିଲି, ହେଲା? ଓକେ। ଗ୍ରୁପ୍ ଅଫ୍ ୱାର୍ଡସକୁ କ'ଣ କୁହାହେଲା ନା କ୍ଲଜ୍, ଯୋଉଥିରେ ରହିଲା ସବଜେକ୍ଟ ଆଉ ଭର୍ବ। ଦେଖା ହଉଛି ନା ନାହିଁ କ୍ଲିୟରଲି? ହେଲା? ଓକେ। ଆଉ ସେଇଟା ବେଳେବେଳେ କମ୍ପ୍ଲିଟ୍ ସେଣ୍ଟେନ୍ସ, କମ୍ପ୍ଲିଟ୍ ସେନ୍ସକୁ ବୁଝାଏ। କ୍ଲିୟର? ଓକେ। ଆମେ ଜାଣିଲେ ଯୋଉଟାକୁ କମ୍ପ୍ଲିଟ୍ ସେନ୍ସକୁ ବୁଝାଏ, ସେଥିରେ ସବଜେକ୍ଟ ଆଣ୍ଡ ଭର୍ବ ରୁହେ, ସେଇଟାକୁ କୁହାଯାଏ କ'ଣ ନା ପ୍ରିନ୍ସିପାଲ କ୍ଲଜ୍, ହେଲା? ଓକେ। ସେଇଟାକୁ କ'ଣ କୁହାଯାଏ? ପ୍ରିନ୍ସିପାଲ କ୍ଲଜ୍ ବୋଲି କୁହାଯାଏ। କ୍ଲିୟର? ଜାଣିପାରିଲ? ସେଇଟାକୁ କ'ଣ କୁହାଯାଏ? ସେଇଟା କୁହାଯାଏ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ବୋଲି କୁହାଯାଏ। ଏଇ ୱାର୍ଡଟା, ଏଇ ଯୋଉ ଏଗୁଡ଼ାକୁ ମୁଁ ବାରମ୍ବାର ବି ୟୁଜ୍ କରିପାରେ, କେତେବେଳେ ପ୍ରିନ୍ସିପାଲ କହିଦେଇପାରେ, କେତେବେଳେ ଇଣ୍ଡିପେଣ୍ଡେଣ୍ଟ କହିଦେଇପାରେ। ତେଣୁ ତମେ ମନେ ରଖିଥାଅ। ଜାଣିପାରିଲ? କ୍ଲିୟର? ଓକେ। ତାପରେ ଆମେ ଜାଣିଲେ ଯୋଉଟା କମ୍ପ୍ଲିଟ୍ ସେନ୍ସ ଦିଏ ନାହିଁ, ହେଲା? ଓକେ, not complete sense, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ସବଅର୍ଡିନେଟ୍ କ୍ଲଜ୍, ହେଲା? ଓକେ, ସବଅର୍ଡିନେଟ୍ କ୍ଲଜ୍, ହେଲା। ମୁଁ ଏଇଟାକୁ କ'ଣ କହିଦେଇ ପାରିବି? ମୁଁ ଏଇଟାକୁ କହିଦେଇ ପାରିବି ଡିପେଣ୍ଡେଣ୍ଟ କ୍ଲଜ୍ ବୋଲି ବି କହିଦେଇ ପାରିବି। କହିଦେଇ ପାରିବି କି ନାହିଁ? ଓକେ, ବୁଝିପାରିଲ କି ନାହିଁ? କାହାର କିଛି ଡାଉଟ୍? ଏତେ କ୍ଲିୟର ହେଲା କି ନାହିଁ? ଠିକ୍ ଅଛି, ଓକେ। ତ ଏବେ ଆମେ ଯିବା କ'ଣ ନା କୋଶ୍ଚିନ୍ସକୁ ଯିବା। କୋଶ୍ଚିନ୍ସକୁ ଯିବା। ଦେଖ, ମୁଁ ଗୋଟେ ସିମ୍ପଲ ୱାର୍ଡ କହୁଛି। ତମର ଏଇନେ କ'ଣ ଅଛି ନା ପରୀକ୍ଷା ଅଛି, ହେଲା? ଓକେ।
ତୁମେ ଯଦି ଏଇନେ ପରିଶ୍ରମ କରିବ, ହେଲା, ଓକେ, ନିହାତି ତୁମେ ପାସ୍ କରିବ। You will pass. ଠିକ ଅଛି, ଓକେ। ତ ମତେ କୁହ, ୟା ଭିତରୁ କୋଉଟା ହେଲା ପ୍ରିନ୍ସିପାଲ କ୍ଲଜ୍, କୋଉଟା ହଉଛି ସବଅର୍ଡିନେଟ୍ କ୍ଲଜ୍? ହେଲା, ଓକେ, ବୁଝିପାରୁଛ ନା? ଆ ଭିତରୁ ସବଅର୍ଡିନେଟ୍ କ୍ଲଜ୍ କୋଉଟା ହେଲା, ଓକେ, ପ୍ରିନ୍ସିପାଲ କ୍ଲଜ୍ କୋଉଟା ବା ଡିପେଣ୍ଡେଣ୍ଟ କ୍ଲଜ୍ କୋଉଟା, ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ କୋଉଟା, ମତେ କହିଦିଅ, ଜଲ୍ଦି କର। You will pass, ସେଇଟା ହେଲା ମେନ୍। ପାର୍ବତୀ ବେହେରା, ବହୁତ ବଢିଆ। ସେଇଟାକୁ କୁହାଯାଏ କ'ଣ ନା ପ୍ରିନ୍ସିପାଲ। ଦେଖ, ମୁଁ ଏଇଠି କହିଲି, ହେଲା, ଓକେ, ମୁଁ କ'ଣ କହିଲି? ମୁଁ କହିଲି ଏଇଟା ହେଲା ସବଜେକ୍ଟ, ତୁମେ ସବଜେକ୍ଟ, ଠିକ ଅଛି। ୱିଲ୍ ଇଏ ବି ହେଲା କ'ଣ? ଭର୍ବ। କ'ଣ ଭର୍ବ? Auxiliary verb. Pass ଇଏ ବି ହେଲା ମେନ୍ ଭର୍ବ। ତେଣୁ ସବଜେକ୍ଟ ଆଉ ଭର୍ବ ରହିଲା, ୱିଥ୍ କମ୍ପ୍ଲିଟ ସେନ୍ସକୁ ବୁଝେଇଲା, କାହିଁକି ନା ତୁମେ ପାସ୍ ହବ, ଠିକ ଅଛି, ତୁମେ ପାସ୍ ହବ, ଆମେ ବୁଝିପାରୁଛନ୍ତି। କିନ୍ତୁ ଏଠି ଦେଖ, ଏଠି ବି ରହିଲା କିଏ? ସବଜେକ୍ଟ ରହିଲା। ଏଠି ବି ରହିଲା କିଏ ନା ଭର୍ବ ରହିଲା। କିନ୍ତୁ ଇଏ କମ୍ପ୍ଲିଟ ସେନ୍ସକୁ ବୁଝଉଛି କି? ବୁଝଉନି। If you work hard, ତୁମେ ଯଦି ପାସ୍ କରିବ ତ କ'ଣଟା ହବ? ତୁମେ ଯଦି ପାସ୍ କରିବ କ'ଣଟା ହବ? ତୁମେ ଯଦି ପାସ୍ କରିବ କ'ଣଟା ହବ? କିଛି ଆମର କମ୍ପ୍ଲିଟ ସେନ୍ସ ବୁଝଉଛି? ବୁଝଉନି। ତ ସେଇଥିପାଇଁ ଏଟାକୁ କୁହାଯାଏ ସବଅର୍ଡିନେଟ୍ କ୍ଲଜ୍। ବୁଝିପାରିଲ? ଓକେ। ତ ଏଇଟାକୁ ତମେ ଯଦି ଚିହ୍ନିଲ, ତାହେଲେ ଆମେ ଆଗକୁ ଧୀରେ ଧୀରେ ତାକୁ ଯାଇକି ଭାଙ୍ଗିବା। ଏଇଟାକୁ ଆଗେ ଚିହ୍ନ। କ୍ଲିୟର ହେଲା? କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ଏତିକି ବୁଝିପାଇଲ ନା ବୁଝିପାଇଲନି? ଏବେ ମୁଁ କୋଶ୍ଚିନ୍ସ ଯେତେବେଳେ ଦେବି, କୋଉଟା ପ୍ରିନ୍ସିପାଲ କ୍ଲଜ୍, କୋଉଟା କ'ଣ ତମେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, କୋଉଟା ଡିପେଣ୍ଡେଣ୍ଟ କ୍ଲଜ୍ କରିପାରିବ କି ନାହିଁ? ହେଲା, ଠିକ ଅଛି। ତ ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଆଉ ଟିକେ ଭିତରକୁ ଯିବା ଆମେ। ମୁଁ ତମକୁ ବେସିକ୍ର ବାରମ୍ବାର ମାଡ଼ି ହେଇ କାହିଁ କହୁଛି ଜାଣିଛ? ତୁମେ ବେସିକ୍ଟାକୁ ଭଲସେ ଲକ୍ଷ୍ୟ କର, ତାପରେ ଯାଇକି ଆଉ ଭିତରକୁ ଯେତେବେଳେ ଯିବ ସେତେବେଳେ କରିବ। ହେଲା, ଓକେ। ଗୋଟେ ଏକ୍ଜାମ୍ପଲ ଦେଲି, I will wait, ଠିକ ଅଛି, ଓକେ, ଟିଲ୍, ତୁମେ ଯେତେବେଳେ ଯାଏ ନ ଆସିଛ, ତମେ ଆସିବା ଯାଏ ମୁଁ ଅପେକ୍ଷା କରିବି। I will wait till you come. ମତେ କୁହ, ୟା ଭିତରେ କ୍ଲଜ୍ କୋଉଟା, ପ୍ରିନ୍ସିପାଲ କ୍ଲଜ୍ କୋଉଟା, ସବଅର୍ଡିନେଟ୍ କୋଉଟା, ମତେ ଟିକେ ଲେଖିଦିଅ, ଫଟାଫଟ ଲେଖିଦେଲ, ଜଲ୍ଦି କର, ଜଲ୍ଦି କର। ଦେଖ, I will wait, ଇଏ ହେଲା କ'ଣ? ଇଏ ହେଲା କ'ଣ ନା ଇଏ ହେଲା ପି ବା ଇଏ ହେଲା ଏମ୍। ମୁଁ କହିଦେଇ ପାରିବି ମେନ୍ କ୍ଲଜ୍ ବୋଲି କହିଦେଇ ପାରିବି, ପ୍ରିନ୍ସିପାଲ କ୍ଲଜ୍ ବୋଲି କହିଦେଇ ପାରିବି। I will wait, ମୁଁ ଅପେକ୍ଷା କରିବି, ବୁଝିପାରୁଛ ନା? ଓକେ, ଯେତେବେଳେ ଯାଇ ତୁମେ ନ ଆଇଛ, ଟିଲ୍ you କମ୍। ମୁଁ ଯଦି ଖାଲି କହିବି ଟିଲ୍ you କମ୍, ହେଲା, ତୁମେ ଆସିବା ଯାଏ କ'ଣ? ଆସିବା ଯାଏ କ'ଣଟେ? ଆସିବା ଯାଏ କିଛି ମିନିଂ ବୁଝଉଛି କି? ତ ଏଇଟା କୁହାଯାଏ ସବଅର୍ଡିନେଟ୍ କ୍ଲଜ୍। ବୁଝିପାରିଲ ନା? କାହାର କିଛି ଡାଉଟ୍ ହେଲା? ଜାଣିପାରିଲ କି ନାହିଁ? ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ହେଲା, ଓକେ। ଆଉ ଗୋଟେ ଏକ୍ଜାମ୍ପଲରେ ଆହୁରି ଟିକେ କ୍ଲିୟର ହେଇଯିବ ତୁମେ, ହେଲା, ଓକେ, ଠିକ ଅଛି। I paint, ଠିକ ଅଛି, ଓକେ, because କ'ଣ? Because I like painting. ତ ମତେ ଏଇଟାରେ କହିଦିଅ, ମେନ୍ କ୍ଲଜ୍ କୋଉଟା, ସବଅର୍ଡିନେଟ୍ କ୍ଲଜ୍ କୋଉଟା? ବୁଝିପାରୁଛ ନା ନାହିଁ? ଯଦି ତମେ ଏଇଟା ବେସିକ୍ ନ ବୁଝିବ, ଆମେ ତାକୁ ଭାଗ କରିବା ଏଇନେ ଯାଇକି। ସେଇ ଯୋଉ ସବଅର୍ଡିନେଟକୁ ତିନି ଭାଗରେ ବିଭକ୍ତ କରିବା। ତମେ ତ ସବଅର୍ଡିନେଟ୍ ଚିହ୍ନି ନଥିବ, ତାହେଲେ ତମେ କେମିତି ଯାଇ ଭାଗ କରିବ? ତମେ ଆଗେ ଚିହ୍ନ ଉପରୁ ଉପରୁ। ମୁଁ ତପସ୍ୱିନୀ ମଲ୍ଲିକ, ମୁଁ ସିଆଡ଼େ ଯାଇନି, ଟିକେ ଅପେକ୍ଷା କର, ହେଲା, ଓକେ। ତୁମେ ଜାଣିଛି, ମୁଁ ଜାଣିଛି ତମେ ସବୁ ପଢ଼ି ଦେଇଛ। ମୁଁ କାରଣ ଏଇଟାକୁ ଆଗରୁ ବି ପଢ଼େଇଛି ତୁମକୁ, ମୁଁ ଜାଣିଛି ତମେ କରିଦେଇଛ, ହେଲା, ଓକେ। ଟିକେ ଅପେକ୍ଷା କର। କୋଶ୍ଚିନ୍ସ କଲାବେଳେ ମୋତେ ଫାଷ୍ଟ ଆନ୍ସର୍ ଦେବ, କିଛି ନାହିଁ। ସବଜେକ୍ଟିଭ ପଢ଼େଇଲା ବେଳେ କିଛି କନଫ୍ୟୁଜ୍ ହେବା ଦରକାର ନାହିଁ, କିଛି ନୂଆ ଶିଖିବାକୁ ଟ୍ରାଏ କର, ହେଲା, ଓକେ। I pant, ଇଏ ହେଲା ଇଏ କ'ଣ? ପ୍ରିନ୍ସିପାଲ, ହେଲା, ଓକେ, ମେନ୍ ଯୋଉଟାକୁ କହିଦେଇ ପାରିବା। ଆଉ ଇଏ କ'ଣ? Because I like painting, କାରଣ ମୁଁ ପେଣ୍ଟିଂ ଭଲ ପାଏ। କାରଣ ମୁଁ ପେଣ୍ଟିଂ ଭଲ ପାଏ ମାନେ କ'ଣ? କିଛି ନାହିଁ, ହେଲା, ଓକେ। ଏଇଟାକୁ କୁହାଯାଏ ସବଅର୍ଡିନେଟ୍ କ୍ଲଜ୍, ହେଲା, ଓକେ। ଜାଣିପାରିଲ? ଦେଖ, କେତେ ବେସିକ୍ ତମେ ଭୁଲ କରୁଛ ପ୍ରୀତି ବେହେରା, କେତେ ବେସିକ୍ ଭୁଲ କରୁଛ ତମେ। I pant ଏଟା ସବଅର୍ଡିନେଟ୍? I pant ଏଟା ପା ମେନ୍ କ୍ଲଜ୍। ମୁଁ ପେଣ୍ଟ କରେ, ମୁଁ ପେଣ୍ଟ କରେ। ତାପରେ ଏଠିରେ କେମିତି ତମେ ଜାଣିପାରିଲନି ଜାଣିଛ? କେମିତି ଜାଣିପାରିଲନି? ଏଯାଏ ଜାଣିପାରୁନ କାହିଁ ଜାଣିଛ? ଜାଣିପାରୁନ ଏଇଥିପାଇଁ ଯେ ଯେତେବେଳେ ଗୋଟେ ୱାର୍ଡ, ମାନେ ଯୋଉଟାକୁ କୁହାଯାଏ କଞ୍ଜକ୍ସନ, ଯେତେବେଳେ ଗୋଟେ କଞ୍ଜକ୍ସନ ଯାହା ସହିତ ଲାଗିଥାଏ, ସେଇଟାକୁ କୁହାଯାଏ ସବଅର୍ଡିନେଟ୍ କ୍ଲଜ୍। ଦେଖ, ଟିଲ୍, because, ମୁଁ ଯଦି କହିବି ଇଫ୍, ଏଇଠି ଲାଗିଲା ଇଫ୍। ଦେଖ, ମୁଁ ଏଇନେ କଲର ଚେଞ୍ଜ କରୁଛି ତ ମୁଁ ଟିକେ ଦେଖେଇବା ପାଇଁ, ହେଲା। ଏଇଠି ଦେଖ, ଇଫ୍ ଲଗେଇଲି। ଇଫ୍ଟା ହେଲା ଗୋଟେ କଞ୍ଜକ୍ସନ, ତାମାନେ ଇଏ ହେଲା ସବଅର୍ଡିନେଟ୍ କ୍ଲଜ୍। ଇଏ ହେଲା ଟିଲ୍ଟା ଗୋଟେ କଞ୍ଜକ୍ସନ, ଇଏ ହେଲା ସବଅର୍ଡିନେଟ୍ କ୍ଲଜ୍।
Because ଲାଗିଲା, ଇଏ ହେଲା ସବଅର୍ଡିନେଟ୍ କ୍ଲଜ୍। ତା ମାନେ ଇନଡାଇରେକ୍ଟଲି ମୁଁ ଯଦି କହିବି ଏଇନେ, ହେଲା, ଓକେ, ଯୋଉଟା ଯେତେବେଳେ ଗୋଟେ ଗୋଟେ କଞ୍ଜକ୍ସନ୍ ସବୁ ଲାଗୁଥିବ, ସେଇଟାକୁ କୁହାଯାଏ କ'ଣ ନା ସେଇଟାକୁ କୁହାଯାଏ ସବଅର୍ଡିନେଟ୍ କ୍ଲଜ୍। ଯଦି ମୁଁ ଦ୍ୟାଟ୍ ବସେଇକି ତାପରେ ଗୋଟେ ସେଣ୍ଟେନ୍ସ ଛାଡ଼ିଦେଲି, ସେଇଟା ସବଅର୍ଡିନେଟ୍ କ୍ଲଜ୍। If ବସେଇକି ଛାଡ଼ିଦେଲି, ସେ ସବଅର୍ଡିନେଟ୍ କ୍ଲଜ୍। ୱେଦର ବସେଇକି ଛାଡ଼ିଦେଲି, ସବଅର୍ଡିନେଟ୍ କ୍ଲଜ୍। When ବସେଇକି ଛାଡ଼ିଦେଲି, ସବଅର୍ଡିନେଟ୍ କ୍ଲଜ୍। ହ୍ୱେୟାର ବସେଇକି ଛାଡ଼ିଦେଲି, ସବଅର୍ଡିନେଟ୍ କ୍ଲଜ୍। ହ୍ୱାଏ ବସେଇକି ଛାଡ଼ିଦେଲି। ଯେତିକି ସବୁ WH word ଅଛି, ହୁମ୍ ଅଛି, ହୁ ଅଛି, ହ୍ୱାଏ ଅଛି, ହ୍ୱାଟ୍ ଅଛି, ହୁଜ୍ ଅଛି, which ଅଛି, that, if, ଏଗୁଡ଼ାକୁ ସବୁ, ଅନଲେସ୍, ଅନ୍ଟିଲ୍, ଏଗୁଡ଼ା ଯେତେବେଳେ ବସେଇକି ମୁଁ ଛାଡ଼ିଦିଏ, ସେତେବେଳେ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ସବଅର୍ଡିନେଟ୍ କ୍ଲଜ୍। ବୁଝିପାରିଲ? କ୍ଲିଅର? ଜାଣିପାରୁଛ? ଠିକ୍ ଅଛି ନା? କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ଏବେ ତମକୁ ମାନେ ଡାଇରେକ୍ଟ ଫଣ୍ଡା ଯାଇକି ପଏଣ୍ଟ କହିଲେ ହିଁ ତମେ ଜାଣିପାରିବ। ମୁଁ ତମକୁ ସେଟା ନୁହଁ, କିଛି ଅଛି ଯୋଉଥିରେ କିଛି କଞ୍ଜକ୍ସନ୍ ହିଁ ନଥାଏ, ତମେ ସେତେବେଳେ କେମିତି ଚିହ୍ନିବ ପୁଣି? ସେଇଥିପାଇଁ ମୁଁ ତମକୁ ଫାଷ୍ଟ କହିଲି। ଏବେ ଜାଣିଲ? ଓକେ, ଠିକ୍ ଅଛି। ଓକେ, ଗୋଟେ ଏକ୍ଜାମ୍ପଲ୍ ଦେବା, ତାପରେ ଆମେ ଭିତରକୁ ଯିବା। ତମେ ଏଇ ଯୋଉ ଇଏ ଜିନିଷଟା ହେଲା, ଓକେ, ଟିକେ ମାନେ ଦେଖିବାକୁ ପଡ଼ିବ, ସେଇଥିପାଇଁ ମୁଁ ତମକୁ ପୁରା ବେସିକରୁ କହୁଛି, ହେଲା। ଓକେ, ହି କନଫେସ୍ଡ that, ହେଲା, okay, he had committed that crime. ଏବେ କହିଦେବ ମୋତେ ସାଙ୍ଗେ ସାଙ୍ଗେ, ଗୋଟେ ସେକେଣ୍ଡରେ ଲାଗିବନି, ତମେ ସାଙ୍ଗେ ସାଙ୍ଗେ କହିଦେବ, ହେଲା। ଓକେ, that ବସିଛି ତ ତାପରେ ଯୋଉ ଯାତ୍ରା ହେଲା ସେଇଟାକୁ କୁହାଗଲା ସବଅର୍ଡିନେଟ୍ କ୍ଲଜ୍। ଏଟା କ'ଣ ହେଇଗଲା ନା ଏଟା ହେଇଗଲା ମେନ୍ କ୍ଲଜ୍। ଏବେ କ୍ଲିଅର କି ନାହିଁ? ଓକେ, ଠିକ ଅଛି। ମୁଁ ଜାଣିଛି, ହେଲା, ଓକେ, I no, ଠିକ ଅଛି, that you are working hard, that you are working hard. ଠିକ ଅଛି, ବୁଝିପାରୁଛ କି ନାହିଁ? ଦେଖା ହଉଛି ନା ନାହିଁ? ଏଇନେ ଦେଖ, ଦ୍ୟାଟ୍ ଲଗେଇକି ଯେଉଁଟା ବସେଇଦେଲେ ସେଟା କ'ଣ? ସେଗୁଡ଼ା ସବୁ ହେଲା ସବଅର୍ଡିନେଟ୍ କ୍ଲଜ୍। କାହାର କିଛି ଡାଉଟ୍? ଏବେ କ୍ଲିଅର? ଏବେ କ୍ଲିଅର ନା? କାହାର କିଛି ଡାଉଟ୍? ୟେସ୍। ତ ଏବେ ଆମେ ଟିକେ ଭିତରକୁ ଯିବା, ଏବେ ଆମେ ଭିତରକୁ ଯିବା। ଓକେ, ଟିକେ ଭିତରକୁ ଯିବା, ହେଲା। ଓକେ, ଠିକ ଅଛି। ୟେସ୍ ଲେଖୁନ ମତେ, ୟେସ୍, ୟେସ୍, ୟେସ୍। ଓକେ, ଦେଖ, ଗୋଟେ ସେଣ୍ଟେନ୍ସ ମୁଁ କହିବି, ହେଲା, okay, having won the match, କ'ଣ କହିଲା ନା ହାଭିଂ ଓନ୍ the match, ହେଲା, the team was happy. ଏଇଠି ଦେଖ, ମୁଁ ଯୋଉ ଯାତ୍ରା କହିଲିନି, ହେଲା, ଓକେ, ଯୋଉ କଞ୍ଜକ୍ସନ୍, କୌଣସି କଞ୍ଜକ୍ସନ୍ ଏଠି ଲାଗି ହିଁ ନାହିଁ। ବୁଝିପାରୁଛ କି ନାହିଁ? ଠିକ ଅଛି, ଜାଣିପାରିଲ? Having won the match, the team was happy. ମତେ ଏଇଟା କୁହ କୋଉଟା କ'ଣ? Having won the match, the team was happy. ମତେ ଏଇଠି କହିଦିଅ, ହେଲା, କୋଉଟା କୋଉ କ୍ଲଜ୍ କହିଦିଅ। ଦୀପ୍ତିମୟୀ ପାତ୍ର ଖତରନାକ, ହେଲା, ଓକେ, ବହୁତ ବଢିଆ। ମାନେ ଦୀପ୍ତିମୟୀ ପାତ୍ର, ତୁମେ ବହୁତ ଜଲ୍ଦି ଆନ୍ସର ଦେଲ, ହେଲା, ଓକେ, କାହିଁକି ନା ମୁଁ ଆକ୍ଚୁଆଲି ତୁମମାନଙ୍କୁ ବୋକା ବନେଇବା ପାଇଁ ସେଣ୍ଟେନ୍ସଟା ଦେଇଛି, ହେଲା। ତମେ କିଛି ଏଯାଏ କିଛି ବି ବୁଝିପାରିଲନି। ମୁଁ ଏତେ ସମୟ ହେଲା ତମକୁ ବେସିକର ପଢ଼େଇଲିଣି, ତମେ ଏଯାଏ କିଛି ବି ବୁଝିପାରିଲନି। ମତେ ଲାଗୁଛି ଯେ ମୁଁ ମାନେ ଠିକରେ ପଢ଼େଇ ପାରୁନାହିଁ ତମକୁ। ଆହୁରି ତମକୁ ବେଶୀ ଛୋଟ ଛୁଆ ଭଳିଆ ମତେ ପଢ଼େଇବାକୁ ପଡ଼ିବ ମତେ ଲାଗିଲାଣି। ଆମେ ଏଇନେ କ'ଣ ପଢୁଛନ୍ତି? ହେମାଙ୍ଗିନୀ ଦେ, କେତେ ବୁଦ୍ଧି ତମର, ବହୁତ ବଢିଆ ବୁଦ୍ଧି ତମର। ଆମେ ଏଇନେ କ'ଣ ପଢୁଛନ୍ତି? ଆମେ ପଢୁଛନ୍ତି କ୍ଲଜ୍। ମୁଁ ତମକୁ ସେଇ ଦାସ ଆଇଲେ ମୂଳରୁ ଗା। କ୍ଲଜ୍ ମାନେ କ'ଣ ନା ଯୋଉଥିରେ ସବଜେକ୍ଟ ଆଉ ଭର୍ବ ଥାଏ, ହେଲା, ଓକେ, ଆଉ ଯୋଉଟା ଡିପେଣ୍ଡ କରେ ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କରେ। ତ ମତେ କହିଲ, ହାଭିଂ ଓନ୍ the match, ଏଥିରେ କୋଉଠି ସବଜେକ୍ଟ ଅଛି, କୋଉଠି ଭର୍ବ ଅଛି? ତମେ ଲେଖି ପକେଇଲ କ୍ଲଜ୍। କ'ଣ ନା ତମେ ପୁରା ଚାଲିଛ ଗୋଟେ ଫ୍ଲୋରେ, କୋଉଠି ଫ୍ଲୋରେ। ତ ଏଟା କୁଆଡେ କ୍ଲଜ୍ ଆଇଲା? ଏଟା ବା ଗୋଟେ ଫ୍ରେଜ୍। ଏଥିରେ ସବଅର୍ଡିନେଟ କ'ଣ, ମେନ୍ କ'ଣ? ମୀନାକ୍ଷୀ, ସିଭିଲ ସର୍ଭାଣ୍ଟ ଆସ୍ପିରାଣ୍ଟ, ମାନେ ଖାଲି ଅନ୍ଧ ଭଳିଆ ଯୋଉଟା ଚାଲିଛି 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 ସେଇଭଳିଆ ଦେଖୁଛ। ତାହେଲେ ତମେ ପ୍ରାକ୍ଟିକାଲି କ୍ଲିୟର ନୁହଁ। ଏବେ ବୁଦ୍ଧି ପଶିଲା ପ୍ରଗତି ରାଣୀ ଦାସ, ନା ଏଇଟା ଫ୍ରେଜଟା। ଆଗରୁ କାହିଁକି ଦେଖୁନଥିଲ? ଏଥିରେ ବା ସବଜେକ୍ଟ ନାହିଁ, ଭର୍ବ ନାହିଁ, ତ ଏଟା ହେଲା ଫ୍ରେଜ୍। ତମ ଆଖିଟା ଚାରିଆଡ଼େ ବୁଲିବାର ଅଛି, ହେଲା, ଓକେ। କୋଶ୍ଚିନ୍ ଏମିତି ପରୀକ୍ଷାରେ ତମେ ସ୍ପିଡରେ ଯାଉଥିବ ଯେ ଏଇଭଳିଆ ଗୋଟେ କୋଶ୍ଚିନ୍ ପଡ଼ିଲେ ତମେ କରିପାରିବନି, ହେଲା, okay. The team was happy, ଏଇଟା ହଉଛି କ୍ଲଜ୍। ଠିକ ଅଛି, ବୁଝିପାରୁଛ କି ନାହିଁ? ଜାଣିପାରୁଛ କି ନାହିଁ? ତ ଆମେ କ'ଣ ପଢୁଛନ୍ତି ଏନେ? ଆମେ ପଢୁଛନ୍ତି, ହେଲା, ଓକେ, ଆମେ କ'ଣ ପଢୁଛନ୍ତି? ଆମେ ପଢୁଛନ୍ତି ଏଠି କ'ଣ ନା କ୍ଲଜ୍ ପଢୁଛନ୍ତି। ତ ଏଥିରେ ଫ୍ରେଜ୍, ସେ ଏଟା ଗୋଟେ ଫ୍ରେଜ୍ ଦେଇଦେଲା। ତ ଫ୍ରେଜ୍ ଦେଇଦେଲା ଯେତେ, ଏଇଟା ମୁଁ କ'ଣ କହିବା ପାଇଁ ଚାହୁଁଥିଲି ନା ଏଇଟା ମେନ୍ କ୍ଲଜ୍ କି ସବଅର୍ଡିନେଟ୍ କ୍ଲଜ୍? ଏଟା ହେଉଛି ମେନ୍ କ୍ଲଜ୍ ନୁହଁ, ଏଇଟା ହେଉଛି subordinate clause. The team was happy. Team ଖୁସି କାହିଁକି ଥିଲା? କାହିଁକି ଥିଲା ନା ସେ ୱିନ୍ କଲା ଭଳି। ତାମାନେ ଆମେ ଦେଖ ଯେ ଫ୍ରେଜ୍ ଯେତେବେଳେ ବି ଲାଗେ, ସେତେବେଳେ ବି କ୍ଲଜ୍ ଲାଗିପାରିବ, ହେଲା। ଆଉ ସେଇ କ୍ଲଜ୍ଟାକୁ କୁହାଯିବ ସବଅର୍ଡିନେଟ୍ କ୍ଲଜ୍ ବୋଲି କୁହାଯିବ। ଏଇଟା କହିବା ପାଇଁ ଚାହିଁଥିଲି, ଦେଖିଲା ବେଳକୁ ତମେ ବାଟରୁ ଆଣ୍ଠେଇଲଣି, ହେଲା। ବୁଝିପାରୁଛ କି? କ୍ଲିଅର? ଠିକ୍ ଅଛି। ଆଉ ଗୋଟେକୁ ଯିବା, ଆଉ ଗୋଟେ ସେଣ୍ଟେନ୍ସକୁ ଯିବା। What Hi shed, ହେଲା। ମୁଁ ଏଇନା ଭିତରକୁ ଟୋଟାଲି ବି ଯାଇନି ତମର, ମୁଁ ତମକୁ ଖାଲି ଉପରୁ ଉପରୁ ହିଁ ଆମେ ପହଁରୁଛନ୍ତି, ଆମେ ଭିତରକୁ ବୁଡ଼ି ନାହାନ୍ତି ଏଯାଏ। What he said was not true. ମତେ କୁହ, ଆ ଭିତରେ କୋଉଟା ହଉଛି ମେନ୍ କ୍ଲଜ୍, କୋଉଟା ହଉଛି ସବଅର୍ଡିନେଟ୍ କ୍ଲଜ୍? ଜଲ୍ଦି କୁହ ମତେ କୁହ। What he said was not true, subordinate clause କୋଉଟା, ମେନ୍ କ୍ଲଜ୍ କୋଉଟା? ତମେ ଏଟା ଯଦି ନ ଚିହ୍ନିବ, ମୁଁ ଭିତରକୁ ଯିବି ନାହିଁ, ମନେ ରଖିଥ ଏଇଟା, ହେଲା। ଓକେ, ଜଲ୍ଦି କର। କ୍ଷିତୀଶ ଚନ୍ଦ୍ର ରାଉତରାୟ, ବହୁତ ବଢିଆ, ଖତରନାକ। ଦେଖ, ମୁଁ ଏଇନେ ଟିକେ ପୂର୍ବରୁ ତମକୁ କହିଥିଲି ନା ଗୋଟେ କଞ୍ଜକ୍ସନ, ହେଲା। ଓକେ, ଯେମିତିକି ଦ୍ୟାଟ୍ ହଉ, ଇଫ୍ ହଉ, ହ୍ୱେନ୍ ହଉ, ହ୍ୱେଦର ହଉ, ହାଉ ହଉ, ହ୍ୱାଇ ହଉ, ହ୍ୱେନ୍ ହଉ, ତ ଏଗୁଡ଼ା ଯେତେବେଳେ ଲାଗିଥିବ ସବଅର୍ଡିନେଟ୍ କ୍ଲଜ୍। ତେଣୁ ତମେ ଯଦି ଏଇଭଳିଆ ସେଣ୍ଟେନ୍ସରେ ତମେ ଯଦି କନଫ୍ୟୁଜ ହଉଛ ଯେ ଏ ଯୋଉ "What he said was not true", ଆ ଭିତରୁ ଖୋଜି ବାଉଳା ହଉଛ, କୋଉଟା ହଉଛି ଭାଙ୍ଗି ପାରୁନ, ତ ଚୁପ୍ କିଣି ଲେଖିଦବ "what Hi shed", ହେଲା। ତ ହ୍ୱାଟ୍ ଲାଗିଛି ମାନେ ସବଅର୍ଡିନେଟ୍ କ୍ଲଜ୍। କନଫିଡେଣ୍ଟଲି କୁହ, ଡରୁଛ କ'ଣ? ହେଲା, ଏଟା ହେଲା ମେନ୍, ଏଟା ହେଲା ପ୍ରିନ୍ସିପାଲ କ୍ଲଜ୍ ବା ମେନ୍ କ୍ଲଜ୍, ହେଲା। କନଫିଡେଣ୍ଟଲି କହିବ, ଡରୁଛ କ'ଣ ପାଇଁ? ଠିକ ଅଛି, ଜାଣିପାଇଲ? ଓକେ, କ୍ଲିଅର ହେଲା। ଏଇଟା ତମେ ଜାଣିଲେ ଆମେ ଭିତରକୁ ଯିବା, ହେଲା। ଆଉ ଏକ୍ଜାମ୍ପଲ ଦେବି ନା ଏଯାଏ କ୍ଲିଅର ହେଇଗଲା ତ ସବୁ? ନା କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? କ୍ଲିଅର ତ? ଓକେ, ଠିକ ଅଛି। ଓକେ, ପ୍ରଶାନ୍ତ କୁମାର ଶୁକୁରି, ବହୁତ ବଢ଼ିଆ। ତ ଏବେ ଆମେ ଯିବା କୋଉଠିକି ନା ସବଅର୍ଡିନେଟ୍ କ୍ଲଜ୍, ହେଲା। ଓକେ, ଆମେ ଏବେ ଚିହ୍ନିଗଲେ ମେନ୍ କ୍ଲଜ୍ କୋଉଟା ଆଉ ସବଅର୍ଡିନେଟ୍ କ୍ଲଜ୍ କୋଉଟା, ଠିକ ଅଛି। ଓକେ, ତୁମର ସବଅର୍ଡିନେଟ୍ କ୍ଲଜ୍ଟାକୁ, ହେଲା, ଓକେ, କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି, ହେଲା। ଓକେ, ବୁଝିପାରିଲ କି? ଗୋଟେ ହେଲା ନାଉନ୍ କ୍ଲଜ୍, ଠିକ ଅଛି, ଓକେ। ଆଉ ଗୋଟେ ହେଉଛି କ'ଣ ନା କ'ଣ ଆଡଜେକ୍ଟିଭ କ୍ଲଜ୍, ଠିକ ଅଛି, ଓକେ। ଆଉ ଗୋଟେ ହେଉଛି କ'ଣ ନା ଆଡଭର୍ବ କ୍ଲଜ୍, ଠିକ ଅଛି। ଆଉ ମେନ୍ର କିଛି ଭାଗ ହିଁ ନାହିଁ, ଠିକ ଅଛି, ଓକେ। ସବଅର୍ଡିନେଟ୍ରେ ହିଁ ଭାଗ ଥାଏ ସବୁବେଳେ, ତିନିଟା ଭାଗ। କ୍ଲିଅର? ଠିକ ଅଛି। ତ ଯେତେବେଳେ ନାଉନ୍ କ୍ଲଜ୍ ହେଇଥିବ, ଯେତେବେଳେ ଆଡଜେକ୍ଟିଭ ହେଇଥିବ, ଯେତେବେଳେ ଆଡଭର୍ବ ହେଇଥିବ, ସେଇଟାକୁ ମନେ ରଖିଥାଅ, ଏଗୁଡ଼ା କେବେ ବି ହେଲେ ପ୍ରିନ୍ସିପାଲ କ୍ଲଜ୍ ନୁହଁ ବା ମେନ୍ କ୍ଲଜ୍ ନୁହଁ, ଠିକ ଅଛି, ଓକେ। ତମକୁ ମୁଁ ଫାଷ୍ଟ ଆଡଜେକ୍ଟିଭ କ୍ଲଜ୍ରୁ ନଉଛି, ଯାହାଫଳରେ ତମେ ଇଜିଲି ମାନେ ନାଉନକୁ ପଳେଇ ଆସିପାରିବ। ଆଡଜେକ୍ଟିଭ ଆଉ ଆଡଭର୍ବଟା ତମକୁ ଆଗେ କହିଦେଉଛି, ହେଲା। ଓକେ, ଆଡଜେକ୍ଟିଭ କ'ଣ କିଏ କହିଦେଇପାରିବ? ହେଲା, ଓକେ। ଆଡଜେକ୍ଟିଭ କ'ଣ କିଏ କୁହ ମତେ? ଆଡଜେକ୍ଟିଭ କ'ଣ? ଆଡଜେକ୍ଟିଭ ହେଉଛି କ'ଣ ଆମେ ଜାଣିଛନ୍ତି, ବିଶେଷଣ। ବିଶେଷଣଟା କାହା ବେଳେ ଲାଗେ? ବିଶେଷଣଟା ସବୁବେଳେ କାହା ପୂର୍ବରୁ ଲାଗେ? ବିଶେଷଣଟା ଲାଗେ ନାଉନ୍ ପୂର୍ବରୁ ଲାଗେ, ଏଇଟା ଜାଣିଛ କି ନାହିଁ? ହେଲା, ଓକେ। କୋଉ ନାଉନ୍? ନାଉନ୍ ମାନେ ଧର ମୁଁ କହିବି ଏଇନେ ମୋର, ହେଲା, ମୋର ଯୋଉ ଭେନ୍ୟୁଟା କାର ଅଛି, ହେଲା, ଓକେ, I have a, ହେଲା, ଓକେ, ବ୍ଲୁ କାର୍, ଠିକ ଅଛି, ଓକେ। ମୋର କାରର କଲର ହେଉଛି ବ୍ଲୁ। ତ କାର ହେଲା କ'ଣ? କାର ହେଲା କ'ଣ? କାର ହେଲା ନାଉନ୍ ନା ନାହିଁ? ହେଲା ବିଶେଷ୍ୟ। ତ ବିଶେଷ୍ୟ ପୂର୍ବରୁ ଯୋଉଟା ବସିଲା ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଆଡଜେକ୍ଟିଭ, ଠିକ ଅଛି। ମୁଁ କହିବି ତାର ଗୋଟେ ଧଳା କାର ଅଛି, ହେଲା, okay, he has a white car. ତ ହ୍ୱାଇଟଟା ହେଲା କ'ଣ? ଆଡଜେକ୍ଟିଭ। ଏଟା କ'ଣ ଆମେ ଗୋଟେ ସିଙ୍ଗଲ ୱାର୍ଡଟାକୁ ବୁଝୁଛନ୍ତି ଆମେ ଏଇଟା ଗୋଟେ ଆଡଜେକ୍ଟିଭ ବୋଲି, କିନ୍ତୁ ଆମେ ଗୋଟେ ଏଇନେ ଆମେ ଆମର ପାଠ ସେଇଟା ପଢୁନାହାନ୍ତି। ଆମେ ଏଇନେ ଆଡଜେକ୍ଟିଭ କ୍ଲଜ୍ ପଢିବା। କ୍ଲଜ୍ ମାନେ କ'ଣ ନା ଉପବାକ୍ୟ ପଢିବା, ହେଲା, ଓକେ। ଜାଣିପାରୁଛ ନାଇଁ? ଗୋଟେ ଖଣ୍ଡିଆ ବାକ୍ୟଟେ ପଢିବା, ହେଲା, ଖଣ୍ଡ ବାକ୍ୟଟେ ପଢିବା। ତ ଆଡଜେକ୍ଟିଭ ଆମେ ସେଇଭଳିଆ ପଢିବା ଯେ ଗୋଟେ ଖାଲି ଧାଡ଼ି, ଗୋଟେ ୱାର୍ଡ ନୁହଁ, ଗୋଟେ ଧାଡ଼ି ଥିବ ସେଇଠି। ବୁଝିପାରୁଛ କି ନାଇଁ? Okay, clear? ଦେଖ, ମୁଁ ଏଇଟାକୁ ଫାଷ୍ଟ ଲେଖିଦଉଛି। ଆଡଜେକ୍ଟିଭ ଆମେ ଫାଷ୍ଟ ଯଦି ତମେ ବୁଝିଲ, ତାହେଲେ ତୁମେ କ୍ଲଜ୍କୁ ବୁଝିପାରିବ। ଆମେ ଆଡଜେକ୍ଟିଭ କ୍ଲଜ୍ ବୁଝିଲେ, ହେଲା, ଓକେ। ଆଡଜେକ୍ଟିଭ କ୍ଲଜ୍ ବୁଝିବାକୁ ହେଲେ ଆଡଜେକ୍ଟିଭ ଆମେ ବୁଝିଲେ। ଆଡଜେକ୍ଟିଭ କ'ଣ ବୁଝିଲେ? ମୁଁ କହିଲି ଏଇନେ ଏକ୍ଜାମ୍ପଲ ଦେଲି, I have a ବ୍ଲାକ୍ ବା ବ୍ଲୁ କିମ୍ବା ହ୍ୱାଇଟ୍ ଯାହା ବି କହିଦେଇପାରିବେ, ହେଲା। ଓକେ, ତ ଆମେ ଜାଣିଲେ ଯେ ଏଇ ଯୋଉ ବ୍ଲୁଟା ହେଲା କ'ଣ ନା ଆଡଜେକ୍ଟିଭ। କ୍ଲିୟର? ଓକେ, ଠିକ ଅଛି। ନାଉନ୍ ପୂର୍ବରୁ ଯୋଉଟା ନାଉନ୍କୁ କ୍ୱାଲିଫାଏ କରେ ବା ପ୍ରୋନାଉନ୍କୁ କ୍ୱାଲିଫାଏ କରେ, ସେଇଟାକୁ କୁହାଯାଏ ଆଡଜେକ୍ଟିଭ। ଜାଣିପାରିଲ? ଠିକ ଅଛି। ତ ମୁଁ ଏଇଟାକୁ ଏମିତି ଲେଖିଦେଇ ପାରିବି, ହେଲା। ଓକେ, ଦେଖ, I have a car. ଠିକ ଅଛି, ବୁଝିପାରୁଛ ନା? ଏଇନେ ଯାତ୍ରା କରିବି ମୁଁ, ହେଲା। ଏଇ ଯୋଉ ନାଉନ୍ ବିଷୟରେ ମୁଁ ଯାତ୍ରା କରିବି, ହେଲା। Which colour is blue? ତ ଏଇଟା ଯେତେବେଳେ ଏଇ ଦେଖ, I have a car which colour is blue, ଏଇଟା ଗୋଟେ ସେଣ୍ଟେନ୍ସ ଦେଖ। ତ ଏଇଟାର ଆମେ ପୁରା ଆରମ୍ଭକୁ ପଳେଇବା। ତ ଇଏ ହେଲା କ'ଣ ନା ଇଏ ହେଲା ପ୍ରିନ୍ସିପାଲ କ୍ଲଜ୍, ଠିକ ଅଛି। ଓକେ, ଇଏ ହେଲା କ'ଣ? ସବଅର୍ଡିନେଟ୍ କ୍ଲଜ୍, ହେଲା। ତ ସବଅର୍ଡିନେଟ୍ କ୍ଲଜ୍ରେ which colour is blue ଆମେ ଜାଣିଲେ। ଦେଖ, ସବଅର୍ଡିନେଟ୍ କେମିତି ଚିହ୍ନିଦେଲେ? Which ଲାଗିଛି, ହେଲା। ଓକେ, ଠିକ ଅଛି। ତାପରେ ଏବେ କହିବା ଯେ ଏଇ ଯୋଉ ସବଅର୍ଡିନେଟ୍ କ୍ଲଜ୍ଟା ଏ ଯାତ୍ରା କରିଛି କାହା ପାଇଁ? ଗୋଟେ ନାଉନ୍ ପାଇଁ। ଯେତେବେଳେ ଗୋଟେ କ୍ଲଜ୍ଟା ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍କୁ ଯେତେବେଳେ ବୁଝଉଥିବ, ସେତେବେଳେ କୁହାଯାଏ ଆଡଜେକ୍ଟିଭ କ୍ଲଜ୍। ଏଇ କାରର ଡିସ୍କ୍ରାଇବଟା ହିଁ ସେ କରିଛି, which colour is black. ତେଣୁ ଜାଣିପାରିଲ କି ନାହିଁ? ତ କୋଶ୍ଚିନ୍ ପଚାରିବ ଏଇଭଳିଆ, ଏଟା କୋଉ କ୍ଲଜ୍ ବୋଲି ପଚାରିଦବ ତମକୁ, ତ ତମେ ଲେଖିପାରିବ କି ନାହିଁ? ଠିକ ଅଛି, ଓକେ, ବୁଝିପାରୁଛ ନା? ମୋର ଆକ୍ଚୁଆଲି ଯୋଉ କାର ହେଲା, okay, I have a car, ହେଲା, ଯୋଉଟା ବହୁତ ବେଶୀ ପଇସା, ହେଲା। ଓକେ, ଜାଣିପାରୁଛ କି ନାହିଁ? Which is expensive, ଏଟା ବି ମୁଁ ଲେଖିଦେଇ ପାରିବି। ତ ଏଇ ଯୋଉ ଏକ୍ସପେନ୍ସିଭ, ଏଇ ଯୋଉ ସବଅର୍ଡିନେଟ୍ କ୍ଲଜ୍ କାହାକୁ ବୁଝଉଛି ନା ଏଇ ନାଉନକୁ ବୁଝଉଛି। ତେଣୁ ଯେତେବେଳେ ଗୋଟେ ସବଅର୍ଡିନେଟ୍ କ୍ଲଜ୍ ନାଉନକୁ କ୍ୱାଲିଫାଏ କରିଥାଏ, ନାଉନକୁ ବୁଝଉଥାଏ, ନାଉନ ବିଷୟରେ ଯାତ୍ରା କରିଥାଏ, ସେତେବେଳେ ତାକୁ କୁହାଯାଏ କ'ଣ ନା ଆଡଜେକ୍ଟିଭ କ୍ଲଜ୍। ଏବେ କ୍ଲିୟର ହେଲା କି ନାହିଁ କୁହ? ଆଡଜେକ୍ଟିଭ କ୍ଲଜ୍ କ୍ଲିୟର କି ନାହିଁ? କ୍ଲିୟର କି ନାହିଁ କୁହ? କାହାର କିଛି ଡାଉଟ୍? କ୍ଲିୟର ନା ନାହିଁ? ଓକେ, ଠିକ ଅଛି, ଆଗକୁ ଟିକେ ଯିବା, ହେଲା। ଓକେ, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ହେଲା। ଓକେ, ଏଇଟା ଆମର suppose this is the house, ଗୋଟେ ଏକ୍ଜାମ୍ପଲ। ୟା ପରେ କୋଶ୍ଚିନ୍ କଲାବେଳେ ଯେମିତି କାହାର ଭୁଲ ନ ହୁଏ, ହେଲା। ଓକେ, ହ୍ୱେୟାର I live, ହେଲା। ଓକେ, ମୁଁ ଆମ ଗାଁକୁ ଯାଇକି ମୁଁ କହୁଛି, ହେଲା। ଓକେ, ଏଇ ଯୋଉ ପୁରୁଣା ଘର, ଆମେ ନୂଆ ଜାଗାକୁ ପଳେଇଛୁ, ତ ଏଇ ଘରଟାରେ ମୁଁ ରହୁଥିଲି, ଠିକ ଅଛି। ତ ମୁଁ ପଚାରିବି, this is the house where I lived, ଏଟା ହଉଛି କୋଉ କ୍ଲଜ୍କୁ ବୁଝଉଛି? ଆଡଜେକ୍ଟିଭ ନା ଆଡଭର୍ବ ନା ନାଉନ୍ କ୍ଲଜ୍? ତମେ ସେତେବେଳେ ମାଇଣ୍ଡକୁ ପୁରେଇ ଦବ, ଆକୁ ଭାଙ୍ଗିଦବ ମାଇଣ୍ଡରେ। ଇଏ ହେଲା ମେନ୍ କ୍ଲଜ୍, ଇଏ ହେଲା ସବଅର୍ଡିନେଟ୍ କ୍ଲଜ୍। ସବଅର୍ଡିନେଟ୍ କ୍ଲଜ୍ରେ ହ୍ୱେୟାର ଲାଗିଛି ଯେହେତୁ ଇଏ ହେଲା ସବଅର୍ଡିନେଟ୍ କ୍ଲଜ୍। ପୁଣି ଇଏ କୋଉଟାକୁ ବୁଝଉଛି ନା ଗୋଟେ ହାଉସକୁ ବୁଝଉଛି, ଯୋଉ ଘରେ ମୁଁ ରହୁଥିଲି। ତେଣୁ ହାଉସଟା ହେଲା ନାଉନ୍, ତେଣୁ ନାଉନ୍ ବିଷୟରେ କହୁଛି ମାନେ ଇଏ ହେଲା ଆଡଜେକ୍ଟିଭ କ୍ଲଜ୍। କ୍ଲିୟର ହେଲା? ଓକେ, ନା କାହାର କିଛି ଡାଉଟ୍? କାହାର କିଛି ଡାଉଟ୍? ଠିକ ଅଛି, ଆଉ ଗୋଟେ ଏକ୍ଜାମ୍ପଲ ଚାଲ। ଏଟା ତ ବହୁତ ଇଜିଲି ତମକୁ ଦେଖାହଉଛି, ଟିକେ ଭିତରକୁ ଯିବା, ହେଲା। ଓକେ, ମୁଁ କହିବି ଏଇନେ ତମର ପ୍ରାକ୍ଟିକାଲ ଏକ୍ଜାମ୍ପଲକୁ ଯିବା, ହେଲା। ଓକେ, ଠିକ ଅଛି। ସେଇ ଝିଅଟି, ହେଲା। ଓକେ, ବୁଝିପାରୁଛ ନା? ହୁ ହାଜ୍ ବ୍ୟୁଟିଫୁଲ ଆଇଜ୍, ବୁଝିପାରୁଛ କି ନାହିଁ? ଠିକ ଅଛି, is my GF, girlfriend. ଠିକ ଅଛି। ସେଇ ଝିଅଟା ଯାହାର, ଯିଏ ହଉଛି ନୀଳ ନୟନା, ହେଲା, ଯାହାର ବ୍ୟୁଟିଫୁଲ ଆଇଜ୍, ସିଏ ହଉଛି ମୋ ଗାର୍ଲଫ୍ରେଣ୍ଡ, ହେଲା। ଓକେ, ତ ମତେ କୁହ ଏଇଟା ହଉଛି କୋଉ କ୍ଲଜ୍? ଫଟାଫଟ କର, ତମେ କରିଦେଇ ପାରିବ, ମୁଁ ଜାଣିଛି ଉଡ଼େଇ କରିଦେଇ ପାରିବ, ହେଲା। ଓକେ, ମତେ ଏଇଥିରେ ସବଅର୍ଡିନେଟ୍ କ୍ଲଜ୍ଟା କୁହ, ମେନ୍ କ୍ଲଜ୍ କୁହ, ଏଟା କୋଉ କ୍ଲଜ୍ କୁହ, ଜଲ୍ଦି କର। ବହୁତ ବଢିଆ। ତ ଦେଖ, ହୁ ହାଜ୍ ବ୍ୟୁଟିଫୁଲ ଆଇଜ୍, ଏତିକି ପର୍ଯ୍ୟନ୍ତ ଯାଅ, ପୁରା ପଳାଅନି, is my girlfriend ପର୍ଯ୍ୟନ୍ତ ପଳାଅନି, ଏଟା ହଉଛି ଇଏ ବୋଲି, ହେଲା। ଓକେ, ଇଏ ହେଲା ସବଅର୍ଡିନେଟ୍ କ୍ଲଜ୍, ବୁଝିପାରୁଛ କି ନାହିଁ? ଓକେ, ତ ଆମେ ଦେଖିବା ଏ ସବଅର୍ଡିନେଟ୍ କ୍ଲଜ୍ କାହା ବିଷୟରେ କହୁଛି ନା ଏଇ ଝିଅଟି ବିଷୟରେ କହୁଛି, ହେଲା। ଓକେ, ତେଣୁ ଇଏ କଣଟେ? ଇଏ ହେଲା ନାଉନଟେ। ତ ନାଉନକୁ ଇଏ ବିଷୟରେ ଡିସ୍କ୍ରାଇବ କରିଛି, ନାଉନକୁ କ୍ୱାଲିଫାଏ କରୁଛି, ମାନେ ଇଏ ହେଲା କୋଉ କ୍ଲଜ୍ କିଏ କହିଦେଇ ପାରିବ? ଫଟାଫଟ ଲେଖ। ଇଏ ହଉଛି ଆଡଜେକ୍ଟିଭ କ୍ଲଜ୍, ହେଲା। ଓକେ, କାହାର କିଛି ଡାଉଟ୍? ଏବେ କୋଶ୍ଚିନ୍ ଆସିଲେ କରିପାରିବ କି ନାହିଁ? ଏବେ କୋଶ୍ଚିନ୍ ଆସିଲେ କରିପାରିବ ନା କରିପାରିବ? ଓକେ, ଜାଣିପାରିଲ? ହେଲା, କ୍ଲିୟର ହେଲା? ଏମିତି ବି ଦିଏ କ୍ଲଜ୍ ଗୁଡ଼ା, ତୁମେ ଭିତରେ ବି ପୁରେଇ ଦେଇଥିବ, ହେଲା, ଓକେ। ତେଣୁ ଭାବିବନି ଯେ ଖାଲି ଭାଙ୍ଗ କରିଦେଇକି ଇଏ ଲେଫ୍ଟ ସାଇଡ୍, ଇଏ ରାଇଟ୍ ସାଇଡ୍ ପଳେଇଲା ବୋଲି, ହେଲା, ଓକେ। ତ ତୁମର ଆଡଜେକ୍ଟିଭ କ୍ଲଜ୍ କ୍ଲିୟର। ଆଡଜେକ୍ଟିଭ କ୍ଲଜ୍ କ'ଣ ହେଲା ନା କ୍ଲିୟର, ଓକେ। ତ କାହାର କିଛି ଡାଉଟ୍? 100% କ୍ଲିୟର। କୋଶ୍ଚିନ୍ ପଚାରିବି ତାପରେ, ସେତେବେଳକୁ ମୁଁ ଦେଖିବି କାହାର କେତେ କ୍ଲିୟର। ତାପରେ ପଢ଼ିବା ଏବେ ଆଡଭର୍ବ କ୍ଲଜ୍, ହେଲା, ଓକେ। ବୁଝିପାରୁଛ ନା? ମତେ କୁହ, ଆଡଭର୍ବ କ୍ଲଜ୍ କ'ଣ? ଆଡଭର୍ବ ମାନେ କ'ଣ? ଫାଷ୍ଟ ଗୋଟେ ଆଡଭର୍ବ ମାନେଟାକୁ ବୁଝ, ତାପରେ ଆମେ ଆଗକୁ ଯିବା। ଆଡଭର୍ବ ମାନେ ହେଉଛି କ୍ରିୟା ବିଶେଷଣ, ହେଲା, ଓକେ। କ'ଣ ନା କ୍ରିୟା ବିଶେଷଣ। ଆମେ ସେଟାକୁ ଜାଣିଲେ କ'ଣ ବିଶେଷଣ, ଇଏ ହେଲା କ୍ରିୟା ବିଶେଷଣ, ମାନେ କ୍ରିୟାକୁ ଦେଖାଏ। ଠିକ ଅଛି, ଓକେ, ବୁଝିପାରିଲ ନାହିଁ? ତ ଦେଖ, ମୁଁ ଏଇନେ ଏକ୍ଜାମ୍ପଲ ଦେବି, ହେଲା, ଓକେ। ଇଏ କିଏ? ପ୍ରଗତି ଦାସ, ହେଲା। ମୁଁ ତାର ଏକ୍ଜାମ୍ପଲଟା ଦଉଛି, ହେଲା, okay. Pragati Das works hard. Pragati, ହେଲା, ଓକେ, ୱାର୍କସ୍ ହାର୍ଡ, ଠିକ ଅଛି, ଓକେ। ତ ମତେ କୁହ ଏଠିରେ, ହେଲା, ବୁଝିପାରୁଛ ନା? ତ କାମଟା କିଏ କରୁଛି? କାମ କିଏ କରୁଛି? ଜଣେ ଝିଅ କରୁଛି, ହେଲା, ଓକେ। ସେ ୱାର୍କ କରୁଛି। ତ ସେ କେତେ ୱାର୍କ କରୁଛି ନା ବହୁତ ୱାର୍କ କରୁଛି, ବୁଝିପାରୁଛ ନା? ଓକେ। ତ ସେ ଯୋଉ ବହୁତ ୱାର୍କ କରିବାଟାକୁ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ଆଡଜେକ୍ଟିଭ, ଜାଣିପାରିଲ? ଓକେ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ହେଲା, ଓକେ। ଇଏ କିଏ ନା ସୁଶୀଲ, ହେଲା। ମୁଁ କହିବି ସୁଶୀଲ, ଗୋଟେ simple example, Sushil is a very good boy, ହେଲା, okay. Sushil is a very good boy. ମତେ କୁହ ଏଥିରେ ଆଡଭର୍ବ କୋଉଟା? ଆଡଭର୍ବ କୋଉଟା କିଏ କହିଦେଇପାରିବ? ଆଡଭର୍ବ କୋଉଟା? ଦେଖ, ଏଠି କ୍ରିୟା ପୂର୍ବରୁ ଲାଗିଲା ବା କ୍ରିୟାକୁ ବିଶେଷିତ କଲା, ସେଥିପାଇଁ କ୍ରିୟା ବିଶେଷଣ। କାମ କରୁଛି, କେତେ କାମ କରୁଛି ନା ବହୁତ ଜୋର କାମ କରୁଛି, ହେଲା, ଓକେ। ଏଠି ଦେଖ, Sushil is a very good boy. ମତେ କହିଦେଲେ ଫଟାଫଟ, ଏଥିରେ ବୟ ହେଲା କ'ଣ? ବୟ ହେଲା ନାଉନ୍। ନାଉନ୍ ପୂର୍ବରୁ ଯୋଉଟା ବସେ ସେଟାକୁ କ'ଣ କୁହାଯାଏ? ନାଉନ୍ ପୂର୍ବରୁ ଯୋଉଟା ବସେ ସେଟାକୁ କ'ଣ କୁହାଯାଏ? ସେଟାକୁ କୁହାଯାଏ ଆଡଜେକ୍ଟିଭ। ଏଇନେ ଟିକେ ପୂର୍ବରୁ ପଢିଲେ ପା ଆମେ, ନାଉନ୍କୁ ଯିଏ କ୍ୱାଲିଫାଏ କରେ କ'ଣ, ମାନେ ନାଉନ୍ ପୂର୍ବରୁ ଯୋଉଟା ବସେ ସେଟା ହେଲା ଆଡଜେକ୍ଟିଭ। ତ ଆଡଜେକ୍ଟିଭ ପୂର୍ବରୁ ଯୋଉଟା ବସେ ସେଟାକୁ କୁହାଯାଏ ଆଡଭର୍ବ, ହେଲା, ଓକେ। ତେଣୁ ଇଏ ହେଲା ଭେରିଟା ହେଲା ଆଡଭର୍ବ, ବୁଝିପାର? ତମେ ଆଡଭର୍ବ ଆଗେ ନ ଚିହ୍ନିଲେ ତମେ କେମିତି ଆଗକୁ ଯିବ? ହେଲା, ଓକେ, ବୁଝିପାରୁଛ ନା? ଓକେ। ଇଏ କିଏ ନା ଶ୍ରୁତିରେଖା, ହେଲା, ଓକେ। ଶ୍ରୁତିରେଖା କ'ଣ କରେ ନା ବହୁତ ଜୋରରେ ଦୌଡ଼େ, ହେଲା, okay. She runs very fast, ବୁଝିପାରିଲ? Okay, she runs very fast. ମତେ କୁହ ଏଥିରେ ଆଡଭର୍ବ କୋଉଟା, ଆଡଜେକ୍ଟିଭ କୋଉଟା, କ'ଣ କୋଉଟା, ଭର୍ବ କୋଉଟା ଲେଖିଦିଅ, ହେଲା। ରନ୍ସ, ସି ହେଲା କ'ଣ? ସବଜେକ୍ଟ, ହେଲା। ରନ୍ସ ହେଲା କ'ଣ? ଭର୍ବ, ହେଲା, ଓକେ। ବୁଝିପାରୁଛ ନା? ତ ଗୋଟେ ହେଲା ଭର୍ବ, ହେଲା, ବୁଝିପାରିଲ? ତ କେତେ ଜୋରରେ ଦୌଡୁଛି ନା ଫାଷ୍ଟ ଦୌଡୁଛି, ହେଲା, ଓକେ। ତ ଇଏ କ'ଣ? ଇଏ ହେଲା ଆଡଭର୍ବ। ତ ଆହୁରି ଆମେ ଯଦି ଦେଖିବା, ଇଏ ହଉଛି ବହୁତ ଜୋରରେ, ତା ମାନେ ଆଡଭର୍ବ। ଇଏ ଦିଟା ଆଡଭର୍ବ ଏଠି। ତମେ ଆଡଭର୍ବ ଚିହ୍ନିଛ ନା ଜାଣିନ? ହେଲା, ଓକେ। ଭେରି ବି ଆଡଭର୍ବ, ଫାଷ୍ଟ ବି ଆଡଭର୍ବ, କାହିଁକି ନା ଏଇ କ୍ରିୟାକୁ ବିଶେଷିତ କଲା, ଜାଣିପାରିଲ? ଓକେ। ତେଣୁ ଏବେ ଆମେ କ'ଣ ଜାଣିଲେ? ଆମେ ଜାଣୁଛନ୍ତି ଆଡଭର୍ବ ବିଷୟରେ, ଆମେ ଯେ କ୍ଲଜକୁ ଯାଇନାହାନ୍ତି, ହେଲା। ଆମେ ଜାଣୁଛନ୍ତି ଯେତେବେଳେ ଗୋଟେ କ୍ରିୟାକୁ ବିଶେଷିତ କରେ, କ୍ରିୟା ପୂର୍ବରୁ ଲାଗେ ବା କ୍ରିୟାକୁ ଡିଫାଇନ୍ କରେ, ଯେମିତି କାମ କରୁଛି, ହାର୍ଡ ୱାର୍କ କରୁଛି, ଠିକ ଅଛି, ଓକେ। ତାହେଲେ ଜାଣିଲେ ଏଟା ଆଡଭର୍ବ। ଏଠି ଦେଖ, ଦୌଡୁଛି, ହେଲା, ଫାଷ୍ଟ ଦୌଡୁଛି, କିନ୍ତୁ ଭେରି ଫାଷ୍ଟ ବି ଲାଗିଲେ ସେଟା ବି ଆଡଭର୍ବ, ସେଟା ବି ଫାଷ୍ଟଟା ବି ଆଡଭର୍ବ, ଜାଣିପାରିଲ? ତାପରେ ଆମେ ଜାଣିଲେ ଆଡଜେକ୍ଟିଭ ପୂର୍ବରୁ ବି ଆଡଭର୍ବ ଲାଗୁଛି। ଆଡଜେକ୍ଟିଭ ମାନେ ଆମେ ଜାଣିଲେ ବିଶେଷଣ, ଠିକ ଅଛି, ଓକେ। କ୍ଲିୟର ହେଲା? କାହାର କିଛି ଡାଉଟ୍? ଏବେ ଆମେ ଯିବା କ୍ଲଜ୍ ଉପରକୁ। ଆଡଭର୍ବ ଜାଣିଲ କି ନାହିଁ? ହେଲା, ଓକେ। ତ ଦେଖ, ଏଇନେ ଗୋଟେ ଏକ୍ଜାମ୍ପଲ ଦଉଛି। ମୁଁ କହିବି ଇଏ କିଏ? ଇଏ ହଉଛନ୍ତି କିଏ ନା କ୍ଷିତୀଶ ଚନ୍ଦ୍ର ରାଉତରାୟ, ହେଲା, ଓକେ। ଫର ଏକ୍ଜାମ୍ପଲ ମୁଁ କହିବି, କ୍ଷିତୀଶ, ତୁମେ ଯଦି କ'ଣ କରିବ, if you work hard, ହେଲା, ଓକେ, ତାହେଲେ ତୁମେ ଯାଇ ପାସ୍ କରିବ, ହେଲା, ଓକେ। ନହେଲେ ଫେଲ୍ ହେଇ ଗଡ଼ିକି ଫେଲ୍ ହବ, ବୁଝିପାରିଲ? ଓକେ, you will pass, ଠିକ ଅଛି, ଓକେ। ତ ଫାଷ୍ଟ ଦେଖ, ପାସ୍, PSS। ତ ମତେ ଫାଷ୍ଟ କୁହ ଏଥିରେ ସବଅର୍ଡିନେଟ୍ କ୍ଲଜ୍ କୋଉଟା, ତାପରେ ଆମେ ଆଗକୁ ଯିବା। ବୁଝିପାରୁଛ ନା ବୁଝିପାରୁନ? ଓକେ, ମତେ କୁହ ଏଥିରେ ସବଅର୍ଡିନେଟ୍ କ୍ଲଜ୍ କୋଉଟା? ସବଅର୍ଡିନେଟ୍ କ୍ଲଜ୍ ହଉଛି if you work hard, ହେଲା, ଓକେ, ଠିକ ଅଛି। If you work hard, ଏଇଟା ହେଲା କ'ଣ? ଏଇଟା ହେଲା ସବଅର୍ଡିନେଟ୍ କ୍ଲଜ୍। ମୁଁ ଏଇନେ ପଚାରିବି ଏଥିରେ ସବଅର୍ଡିନେଟ୍ କ୍ଲଜ୍ ର ଏଟା ହଉଛି କୋଉ କ୍ଲଜ୍, ଆଡଜେକ୍ଟିଭ ନା ଆଡଭର୍ବ?
ଆମେ ଏଇନେ ଆଡଜେକ୍ଟିଭ ସରିଯାଇଛି। ଆଡଜେକ୍ଟିଭରେ ଆମେ ଜାଣିଲେ ଯେତେବେଳେ ନାଉନକୁ ଡିଫାଇନ୍ କରେ। ଏଥିରେ if you work hard ହେଲା, ଏଥିରେ ସେ କାମ ବିଷୟରେ କହୁଛି, ହେଲା, ଓକେ, ତାହେଲେ ତୁମେ ଯାଇକି ପାସ୍ କରିବ। ଜାଣିପାରୁଛ କି ନାହିଁ? ଓକେ, ତ ଏଠି କାହାର କାହାର ଲିଙ୍କଟା ରହିଲା? ଯଦି କାମ କରିବ ତାହେଲେ ପାସ୍ କରିବ। ତ ଏଇଟା କରିବା ଉପରେ ଚାଲିଛି, ତାମାନେ ଏଠି କ୍ରିୟାକୁ ବୁଝଉଛି, ହେଲା, ଓକେ। ତେଣୁ ଆମେ ଜାଣିଛନ୍ତି କ୍ରିୟାକୁ ଯେତେବେଳେ ବୁଝେଇବ ସିଏ ହେଉଛି କ'ଣ? ସିଏ ହେଲା ଆଡଭର୍ବ। ତାହେଲେ ଏଇଟା କୋଉ କ୍ଲଜ୍? ଇଏ ହେଲା ଆଡଭର୍ବ କ୍ଲଜ୍। ବୁଝିପାରିଲନି? ଜାଣିଛି ବୁଝିପାରିଲନି। ତାପରେ ଆଉ ଟିକେ ଆଗକୁ ଯିବା, ହେଲା। ସେଇ ଏକ୍ଜାମ୍ପଲ ଯୋଉଟାକି ମୁଁ ତୁମକୁ ଫାଷ୍ଟ ଦେଇଥିଲି, I paint, ହେଲା, because I like painting, ହେଲା, ଓକେ। ତ ଏଇଟା ମତେ କୁହ, ଏଇଟା କୋଉ କ୍ଲଜ୍ ହେଲା? I paint because I like painting. ମତେ କୁହ, because I like painting ହେଲା ସବଅର୍ଡିନେଟ୍ କ୍ଲଜ୍, ଠିକ ଅଛି? ବୁଝିପାରୁଛ କି ନାହିଁ? ଓକେ, ଇଏ ହେଲା କ'ଣ? Subordinate clause. ତ ଏଥିରେ କାହା ସହିତ? ଏଠି ହେଉଛି ପେଣ୍ଟ ସହିତ। ପେଣ୍ଟ ମାନେ ପେଣ୍ଟ କରିବା। ମୁଁ କହିବି ନା I teach, ମୁଁ ପଢଉଛି, because I like teaching. ତ ପଢେଇବା, ଏଗୁଡ଼ା ସବୁ ହଉଛି କ୍ରିୟା। ତ କ୍ରିୟାକୁ ଇଏ ଦର୍ଶଉଛି, ସେଥିପାଇଁ ଇଏ ହେଲା ଆଡଭର୍ବ କ୍ଲଜ୍। ଚିହ୍ନି ପାରୁଛ ନା? ଚିହ୍ନି ପାରୁଛ ନା ନାଇଁ? ନା କାହାର କିଛି ଡାଉଟ୍? ହେଲା, ଓକେ, ଜାଣିପାରୁଛ କି ନାହିଁ? କାହାର କିଛି ଡାଉଟ୍? ଆଡଭର୍ବ କ୍ଲଜ୍ ଯଦି ଆସେ କରିପାରିବ କି ନାହିଁ କୁହ? ଆଡଜେକ୍ଟିଭ କ୍ଲଜ୍ ଯଦି ଆସେ କରିପାରିବ କି ନାହିଁ? ହେଲା, ଓକେ, କରିପାରିବ କି ନାହିଁ? ଓକେ, ଏବେ ତମେ କ୍ଲିୟର ହେଇଗଲ ଦିଟା ଆଙ୍କେ, ଗୋଟେ ହେଉଛି ଆଡଜେକ୍ଟିଭ, ଗୋଟେ ଆଡଭର୍ବ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ହେଲା, ଓକେ, ଗୋଟେ ଖତରନାକ ଏକ୍ଜାମ୍ପଲ, ହେଲା, okay. Although he is poor, ଠିକ ଅଛି, ଓକେ, he is honest. ମତେ କୁହ, ଏଇଭଳିଆ କୋଶ୍ଚିନ୍ ଆସିବ ପରୀକ୍ଷାରେ, ହେଲା। ମତେ କୁହ, ଏଇଟା ହଉଛି କୋଉ କ୍ଲଜ୍? ଜଲ୍ଦି କର, ଦେଖିବା କାହାର ଇଏଟାକୁ ମୁଁ ଦେଖିବା ପାଇଁ ଚାହେଁ। ନାଇଁ ନାଇଁ, ଗୀତାଞ୍ଜଳି ମହାଳିକି, ମୁଁ ତମକୁ କିଛି ବି ପଢେଇନି, ତମକୁ କୋଶ୍ଚିନ୍ ଦିଅନ୍ତୁ କ'ଣ? ଖାଲି ତମେ ଭାବିଛ ଗୋଟେ କହିଦେଲି, ସେଇ ଟ୍ରିକ୍ସଟାକୁ ମାଇଣ୍ଡରେ ରଖି ସାଙ୍ଗେ ସାଙ୍ଗେ ଆନ୍ସର କରିଦବ। ଆଉ ଏଇଟାରେ ଦଉନ, ଏଇଟାରେ ମତେ ଗୀତାଞ୍ଜଳି ମହାଳିକି, ମୁଁ ତମର ଆନ୍ସରଟାକୁ ୱେଟ୍ କରିଛି, ମତେ କୁହ ଆଗେ, ଏଇଟା ଆଡଜେକ୍ଟିଭ ନା ଏଇଟା ଆଡଭର୍ବ? ମତେ କୁହ ଆଗେ। ମତେ ଏଇଟା କୁହ, ଆଡଜେକ୍ଟିଭ ନା ଆଡଭର୍ବ? ଦେଖିବା କାହାର ଆନ୍ସର ଆସୁଛି, କରେକ୍ଟ ଆନ୍ସର। ଶ୍ରଦ୍ଧାଞ୍ଜଳି, ବହୁତ ବଢିଆ, ଆଡଜେକ୍ଟିଭ କ୍ଲଜ୍। ମୀନାକ୍ଷୀ ଆଡଜେକ୍ଟିଭ, ଶୁଭସ୍ମିତା ଆଡଜେକ୍ଟିଭ। ଅନେଷ୍ଟ ହେଲା ଆଡଜେକ୍ଟିଭ, ବହୁତ ବଢିଆ। ଚିନ୍ମୟୀ ସାହୁ, ତୁମେ ବି କ'ଣ କହିଛ? ଠିକ କହିଛ। କୋଉଟାକୁ କହିଛ? ମିତା ଗଜେନ୍ଦ୍ର ପୁରା ଏକ୍ସପ୍ଲେନ କରିଦେଲେ, ବହୁତ ବଢିଆ, ଖତରନାକ। ଦେଖ, ଏଇଥିପାଇଁ ମୁଁ ତମକୁ କୋଶ୍ଚିନ୍କୁ ଏଯାଏ ଯାଇନି, ଏଇଥିପାଇଁ ମୁଁ ଆଉ ଦିଗ୍ଗଜ ପୁରୁଷମାନଙ୍କର ଏନ୍ସାରକୁ ମୁଁ ୱେଟ୍ କରିଛି, ଯୋଉମାନଙ୍କର ଏନ୍ସାର କାହିଁ ଆସୁନି, ନା ନେଇଗଲେ ପୁଣି ଫିଲ୍ କରିଦେବେ ପିଲା। ଏନ୍ସାର କାହିଁ? କ'ଣ ଏମସିକ୍ୟୁଜ କଲାବେଳେ ତ 50 ଥର ଏନ୍ସାର ଆସେ ସମସ୍ତଙ୍କର, ଜଣ ଜଣଙ୍କର। ଏବେ କ'ଣ କୁନ୍ଥେଇ ମୁନ୍ଥେଇକି ଆନ୍ସର ଦଉଛ? ତାମାନେ ତମେ ଏଯାଏ ବି କ୍ଲିଅର ନୁହଁ। ତମେ କ୍ଲିଅର କାହିଁ ନୁହଁ ଜାଣିଛ ତୁମେ? ମୁଁ କେତେ ବେସିକରୁ କହୁଛି, ତମେ ମାଇଣ୍ଡଟାକୁ ଏକ୍ସପାଣ୍ଡ ହିଁ କରୁନ, ହେଲା, ଓକେ, ବୁଝିପାରୁଛ? ମାଇଣ୍ଡଟାକୁ ତମେ ଏକ୍ସପାଣ୍ଡ ହିଁ କରୁନ, ମାଇଣ୍ଡଟାକୁ ତମେ ଖେଳଉନ, ତୁମେ ଏଟା ହଉଛି କ'ଣ, ତମେ ଏକ୍ସପ୍ଲୋରିଂ ହଉନ, ଆକ୍ଚୁଆଲି କନଷ୍ଟ୍ରକ୍ଟିଭିଷ୍ଟ ହଉନ। ତ ସେଇଥିପାଇଁ ଯାହାଫଳରେ ତମେ କିଛି ବି ବୁଝିପାରୁନ। ତମକୁ ତମେ ଯୋଉମାନେ ଲେଖିଲ, ହେଲା, ଓକେ, ଯୋଉମାନେ ଲେଖିଲ ଆଡଜେକ୍ଟିଭ ବୋଲି, ହେଲା, ଠିକ ଅଛି, ବୁଝିପାରୁଛ କି ନାହିଁ? ଓକେ, ଆଡଜେକ୍ଟିଭ କ୍ଲଜ୍ ବୋଲି, ହେଲା, ଓକେ। ତ ମୁଁ ଆଡଜେକ୍ଟିଭ କ୍ଲଜ୍ର ଡେଫିନେସନ କ'ଣ ଦେଇଥିଲି? ଆଡଜେକ୍ଟିଭ କ୍ଲଜ୍ର ଡେଫିନେସନ ଦେଇଥିଲି ଯେ ଯେତେବେଳେ ଗୋଟେ କ୍ଲଜ୍ ନାଉନ୍ ବିଷୟରେ ଯାତ୍ରା କରିଥିବ, ସେତେବେଳେ ହେଉଛି କ'ଣ, ସେଟା କୁହାଯାଏ ଆଡଜେକ୍ଟିଭ କ୍ଲଜ୍, ହେଲା, ଓକେ।
ତ ମତେ କୁହ, ଏଠି ନାଉନ୍ ବିଷୟରେ ହେଲା, ଓକେ, କୋଉଠି ସେ ଯାତ୍ରା କରିଛି? ସେ କହିଛି ଯେ ଅଲଦୋ he is ପୁଅର, ହେଲା, ଯଦିଓ ସେ ଗରିବ ତଥାପି ସେ ଅନେଷ୍ଟ, ତଥାପି ସେ ସାଧୁ। ହେଲା, ଗରିବଟା କ'ଣ ନାଉନ୍? ଗରିବଟା ହଉଛି ଆଡଜେକ୍ଟିଭ। ହେଲା, ଓକେ। ଗରିବଟା ଗୋଟେ ଲୋକର ଅବସ୍ଥା, ଠିକ ଅଛି, ସେଟା କୁହାଯାଏ ବିଶେଷଣ। ଟିକିଏ ପୂର୍ବରୁ ତମକୁ ଏଇନେ କହିଲି, Sushil is a very good boy. ହେଲା, ଓକେ। ତ ଆଡଜେକ୍ଟିଭ ପୂର୍ବରୁ ଯୋଉଟା ବସୁଛି ସିଏ ହେଲା ଆଡଭର୍ବ। ହେଲା, ତ ଆଡଜେକ୍ଟିଭକୁ ବି ଯିଏ ଡିଫାଇନ କରେ ସିଏ ହଉଛି କ'ଣ? ଆଡଭର୍ବ। ତେଣୁ ଯେହେତୁ ସିଏ ତାର ଆଡଜେକ୍ଟିଭକୁ ଦର୍ଶଉଛି, ତାହେଲେ ଏଟା ହେଲା ଆଡଭର୍ବ କ୍ଲଜ୍। ତମକୁ ମୁଁ ଆଡଜେକ୍ଟିଭ କ୍ଲଜ୍ ଏଇନେ ଯୋଉ ପଢେଇଲି, ଏଇଠି କୋଉଠି ତମକୁ ଗୋଟେ ୱାର୍ଡ ଆଡଜେକ୍ଟିଭ ବିଷୟରେ କହିଛି? ମୁଁ ଖାଲି କହିଲି noun, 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 noun. ହେଲା, ତମେ କାହିଁକି ଏତେ, ତମେ ତାହେଲେ କ'ଣ ପଢୁଛ? ତମେ ତାହେଲେ କ'ଣଟା ଶୁଣୁଛ? ତମେ ତାହେଲେ କିଛି ବି ଶୁଣୁନ, କିଛି ବି ବୁଝୁନ। ହେଲା, ଖାଲି କୋଶ୍ଚିନ୍ କରିଦିଅ ମତେ, ହେ ପ୍ରଭୁ, ମତେ କୋଶ୍ଚିନ୍ 50ଟା ଆସିଯାଉ, ହେଇଯାଉ। ଏଥିରେ ମୁଁ କ'ଣ କହିଲି? ମୁଁ କହିଲି ଗୋଟିଏ କାହା ବିଷୟରେ କହୁଛି ସେ? ସେ ଆଡଜେକ୍ଟିଭ ବିଷୟରେ କହୁଛି। ତ ଆଡଜେକ୍ଟିଭ ବିଷୟରେ କହୁଛି ମାନେ ସେ ହେଲା ଆଡଭର୍ବ। ଆଡଜେକ୍ଟିଭ ବିଷୟରେ କହିଲେ ତ ତାକୁ ଆଡଜେକ୍ଟିଭ କ୍ଲଜ୍ କୁହାଯାଇପାରିବନି ନା, ତାକୁ ନାଉନ୍ କ୍ଲଜ୍ କୁହାଯିବ, ନାଉନ୍ କ୍ଲଜ୍ କୁହାଯିବ। ହେଲା, ଓକେ। ନା କ'ଣ ଏଟା ନାଉନ୍ କ'ଣ ପଢିଲେ ଆମେ? ଆଡଜେକ୍ଟିଭ କ୍ଲଜ୍ ନାଉନ୍ ବିଷୟରେ କହିବ। ବେସିକ ଜିନିଷ ଜମା ଭୁଲ କରନି, ହେଲା, ଓକେ। ଯାହାଫଳରେ କି ଆଗକୁ ଯାଇ ତମେ ତ ଏଇନେ ମୁଁ ଛୋଟ ଛୋଟ ଜିନିଷ କହିଛି, ମୁଁ ତ ତମକୁ ଭିତରକୁ ଏକ୍ଜାମ୍ପଲ ଯାଇ ହିଁ ନାହିଁ। ହେଲା, ଓକେ। ତମେ ସେତିକିରୁ ତମେ କାହିଁକି ନା ତମ ମାଇଣ୍ଡରେ ତମେ ଗୋଟେ ଜିନିଷକୁ ବସେଇ ଦେଇଛ। ହେଲା, ଓକେ, ଠିକ ଅଛି। ଯଦି ନ ବୁଝିପାରିବ କାହାର କିଛି ନାହିଁ, ମୁଁ ପଢ଼େଇ ଦେଇ ପଳେଇବି ଭାଇ। ହେଲା, ଓକେ। ସେମିତି ଆଁ କରିକି ଅନେଇଥିବ ଦେଇ ନା ଖାଇବ ସବୁ। କ୍ଲିଅର ହେଲା? ଏବେ ବୁଝିଲ ତ? କ'ଣ ବୁଝିଲ? ଆମେ ବୁଝିଲେ ଯେତେବେଳେ ନାଉନ୍ ବିଷୟରେ ଯେତେବେଳେ କୁହାଯାଏ, ଠିକ ଅଛି, ସେଇଟାକୁ କୁହାଯାଏ ଆଡଜେକ୍ଟିଭ କ୍ଲଜ୍। ହେଲା, ଓକେ। ଯେତେବେଳେ ଆମେ ଜାଣିଲେ ଭର୍ବ ବିଷୟରେ ହଉ କି ଆଡଜେକ୍ଟିଭ ବିଷୟରେ ହଉ, ଯେତେବେଳେ କୁହାଯାଏ ସେଟାକୁ କୁହାଯାଏ କ'ଣ ନା ଆଡଭର୍ବ କ୍ଲଜ୍ ବୋଲି କୁହାଯାଏ। କ୍ଲିଅର? ଓକେ, ଠିକ ଅଛି, ଓକେ, ବହୁତ ବଢିଆ, ଖତରନାକ। ଦେଖ, ତମ ପ୍ରିପାରେସନ ଆହୁରି ବି କରିବାର ଅଛି। ହେଲା, ଓକେ, ବୁଝିପାରୁଛ ନି? ଆହୁରି ବହୁତ ସାରା ପ୍ରିପାରେସନ ତମମାନଙ୍କୁ କରିବାର ଅଛି। ଖାଲି ଟିକେ ଟିକେ। ତପସ୍ୱିନୀ ମଲ୍ଲିକ, ବହୁତ ବଢିଆ, ଖତରନାକ। ତପସ୍ୱିନୀ ଗୋଟେ ଝିଅ ପୁରା ପୋକ, ମୁଁ ଜାଣିପାରୁଛି ତାଙ୍କର ଏନ୍ସାର, ତାଙ୍କର ଇଏରୁ ସେ ଆରମ୍ଭରୁ କହିସାରିଲେଣି ସେ ଯୋଉ ଏନ୍ସାର ଫାଷ୍ଟରୁ। ହେଲା, ଓକେ, ବହୁତ ବଢିଆ। ତାପରେ ଯିବା ନେକ୍ସଟ। ଜାଣିପାରିଲ ଏବେ କ'ଣ ଆମେ ଜାଣିଲେ? ଆମେ ଜାଣିଲେ ଆଡଜେକ୍ଟିଭ। ହେଲା, ଓକେ। ଆମେ ଜାଣିଲେ ଆଡଭର୍ବ। ହେଲା, ଓକେ, ଠିକ ଅଛି। ଆମେ ଜାଣିବା ଏବେ ନାଉନ୍। ହେଲା, ଆଉ ଥରେ ମୁଁ କହିଦଉଛି, ଯେତେବେଳେ ନାଉନ୍ ବିଷୟରେ କୁହେ ସେଟା କୁହାଯାଏ ଆଡଜେକ୍ଟିଭ, ଯେତେବେଳେ ଭର୍ବ ବିଷୟରେ କୁହେ ସେଟା କୁହାଯାଏ ଆଡଭର୍ବ, ଯେତେବେଳେ ଆଡଜେକ୍ଟିଭ ବିଷୟରେ କୁହେ ସେଟା କୁହାଯାଏ ଆଡଭର୍ବ। ହେଲା, ଓକେ, କ୍ଲିୟର? ଜାଣିପାରୁଛନ୍ତି ତ? ନାଉନ୍ କ୍ଲଜ୍। ହେଲା, ଓକେ। କୋଶ୍ଚିନ୍ ତମକୁ ଯେତେବେଳେ ପରୀକ୍ଷାରେ ଆସେ, ମ୍ୟାକ୍ସିମମ୍ ନାଉନ୍ କ୍ଲଜ୍ ଉପରେ ବି କୋଶ୍ଚିନ୍ ଆସେ। ଠିକ ଅଛି, ଓକେ। ନାଉନ୍ କ୍ଲଜ୍ କାହିଁକି ଆସେ ନା ନାଉନ୍ କ୍ଲଜ୍ଟା ବହୁତ ଖତରନାକ ଥାଏ, ସେଇଥିପାଇଁ ନାଉନ୍ କ୍ଲଜ୍ଟା ଆସେ। ହେଲା, ଓକେ। କିନ୍ତୁ ଏଇ କ୍ଲାସଟା ପରେ ତମର ନାଉନ୍ କ୍ଲଜ୍ ଖତରନାକ ରହିବନି, ତମେ କରିଦବ ସବୁ। ମୁଁ ଖାଲି ଦେଖ, ମୁଁ ଖାଲି ଗୋଟେ ଗୋଟେ ସର୍ଟ ଟ୍ରିକ୍ସ କହିବି, ତମେ ପୁରା ଆରାମସେ କରିଦେଇପାରିବ। ହେଲା, ଓକେ। ନାଉନ୍ କ୍ଲଜ୍, ନାଉନ୍ କ୍ଲଜ୍ କେତେବେଳେ ଲେଖିବ ଜାଣିଛ? ନାଉନ୍ କ୍ଲଜ୍ଟା, ହେଲା, ଓକେ, ବୁଝିପାରୁଛ, ଯେତେବେଳେ ସେ ସବଜେକ୍ଟ ଆକାରରେ ଥିବ। କ୍ଲିୟର? ବୁଝିପାରୁଛ ନା? ଫାଷ୍ଟ ମୁଁ କହିଦଉଛି, ବେଳେବେଳେ ନାଉନ୍ କ୍ଲଜ୍ଟାକୁ ଆମେ ସବଜେକ୍ଟ ଆକାରରେ ଦେଖିବା, ବେଳେବେଳେ ନାଉନ୍ କ୍ଲଜ୍ଟାକୁ ଆମେ ଅବଜେକ୍ଟ ଆକାରରେ ଦେଖିବା। ଯେତେବେଳେ ଅବଜେକ୍ଟ ଆକାରରେ ଥାଏ ସେତେବେଳେ ସିଏ ଆମକୁ ଘାଇଲା କରାଏ, ପିଲା ଜାଣିପାରନ୍ତି। ହେଲା, ଆଉ କେତେବେଳେ ନାଉନ୍ କ୍ଲଜ୍ ନା ଯେତେବେଳେ ବି ଫର୍ମ ନଥାଏ, ବି ଫର୍ମ ଯେମିତିକି is, am, are, was, were, ତାପରେ ଯେତେବେଳେ ଲାଗିଥାଏ ସେଟାକୁ ବି କହିଦେଇ ପାରିବା ଆମେ ନାଉନ୍ କ୍ଲଜ୍। ସର୍ଟ ଟ୍ରିକ୍ସ। ହେଲା, ଓକେ। ମୁଁ କହିବି ଏଇନା, ଏକ୍ଜାମ୍ପଲ ଦେଖେଇବି। ଆଉ ଯେତେବେଳେ ପ୍ରିପୋଜିସନ ଲାଗିନଥିବ, ହେଲା, ଓକେ, ଟୁ, ଫ୍ରମ୍, ଅପନ୍, ତାପରେ ଯୋଉଟା ଲାଗିଥିବ ସେଇଟା ବି କୁହାଯାଇପାରିବ ନାଉନ୍ କ୍ଲଜ୍। ହେଲା, ଓକେ। ତେଣୁ ନାଉନ୍ କ୍ଲଜ୍କୁ ଏଇନା ଆମେ ଦେଖିବା। ଠିକ ଅଛି, ଓକେ, ବୁଝିପାରୁଛନ୍ତି ତ? ଫାଷ୍ଟ ଦେଖ, ନାଉନ୍ କ୍ଲଜ୍ ହେଲା ସବଜେକ୍ଟ ରୂପରେ ଥାଏ, ଅବଜେକ୍ଟ ରୂପରେ ବି ଥାଏ, ବି ଫର୍ମ ପରେ ଥାଏ, ପ୍ରିପୋଜିସନ ପରେ ଥାଏ। ଏକ୍ଜାମ୍ପଲକୁ ଯିବା, ତମେ ଏକ୍ଜାମ୍ପଲରୁ ହିଁ ବେଶୀ ବୁଝିପାରିବ। ଠିକ ଅଛି, ଓକେ। ତ ମତେ କୁହ, ଫାଷ୍ଟ ସବଜେକ୍ଟ ରୂପରେ ମୁଁ ଫାଷ୍ଟ ତମକୁ କହିଦଉଛି ସବଜେକ୍ଟ। ହେଲା, ଓକେ। ଏକ୍ଜାମ୍ପଲ କହିବି। ହେଲା, ଓକେ, ଠିକ ଅଛି। ଏଇନେ ଯୋଉ ଏନ୍ସାର କିଏ ଦେଲା ନା, ଏନ୍ସାର କିଏ ଦେଲା ନା ହେମାଙ୍ଗିନୀ। ହେମାଙ୍ଗିନୀ ଯୋଉ ଏନ୍ସାର ଦେଲେ, ହେଲା, ଓକେ, What she answered, ବୁଝିପାରୁଛ କି ନାହିଁ? Okay, was not true, was not correct. Hemangini, ଏବେ ଯୋଉ ହେମାଙ୍ଗିନୀ ଦେ ଯୋଉ ଆନ୍ସର ଦେଲେ, ସେଟା ଠିକ ନଥିଲା। What she answered was not correct. ବୁଝିପାରୁଛ କି ନାହିଁ? ଓକେ, ଠିକ ଅଛି। ମତେ କୁହ, ସବଅର୍ଡିନେଟ୍ କ୍ଲଜ୍ କୋଉଟା? ମତେ କୁହ। ଏଟାକୁ ଆମେ ମାଇଣ୍ଡରେ ଭାବ, ଏଇ ଏତିକି ଜିନିଷ ଆମେ ଯୋଉ ପଢିଲେଣି, ଭାବ ଯେ ଏଥିରେ ସବଅର୍ଡିନେଟ୍ କ୍ଲଜ୍ କୋଉଟା ହେଲା। ଏଟା ଆଡଜେକ୍ଟିଭ ଯାଉଛି କି? ଏଟା ଆଡଭର୍ବ ଯାଉଛି କି? ଯଦି ନ ଯାଉଛି, ତାହେଲେ ଇଏ ହେଉଛି କ'ଣ ଯାଉଛି? ଦେଖ, what C ଆନ୍ସର୍ଡ, ମୁଁ କହିଥିଲି WH ଲାଗିଲା ମାନେ ସିଏ ହେଲା କ'ଣ? ସବଅର୍ଡିନେଟ୍ କ୍ଲଜ୍ ହେଲା। ୱାଜ୍ not correct ହେଲା ମେନ୍ କ୍ଲଜ୍, ପ୍ରିନ୍ସିପାଲ କ୍ଲଜ୍। ଆମେ ଜାଣିଲେ what C ଆନ୍ସର୍ଡ ହେଲା। ଓକେ, ଠିକ ଅଛି, କ୍ଲିୟର, ବୁଝିପାରିଲେ କି? ତ ଦେଖ, ଏଠି ଏଟାକୁ ତମେ ଯଦି ଦେଖିବ ତ ଫାଷ୍ଟ ଦେଖ, ଇଏ ହେଉଛି କ'ଣ? ଇଏ ହେଲା ସବଜେକ୍ଟ। ସେ ଯୋଉଟା କହିଲେ ସେଇଟା ଠିକ ନଥିଲା, ବୁଝିପାରୁଛ କି ନାଇଁ? ଓକେ, ସେ ଯୋଉଟା କହିଲେ ସେଇଠି ଏଟା କ'ଣ? ଇଏ ହେଲା କର୍ତ୍ତା, ଇଏ ସବଜେକ୍ଟ ରୂପରେ ଅଛି। What she answered was not correct. ବୁଝିପାରୁଛ କି ନାଇଁ? କ୍ଲିୟର, ଜାଣିପାରୁଛ କି ନାଇଁ? ଏଇନେ ତମେ କହିବ, ଏଇନେ 20% ପିଲାଙ୍କ ମାଇଣ୍ଡରେ ଏହା ଚାଲୁଥିବ ଯେ ଏନ୍ସାର୍ଡଟା ହେଲା କ୍ରିୟା ହେଲା। ଓକେ, କ୍ରିୟା ତ ୟାକୁ ବୁଝଉଛି କରେକ୍ଟ କି ନାହିଁ ବୋଲି, ତ ଏଟା ତ ଆମେ କହିଦେଇ ପାରିବା ଆଉ କୋଉଟା ନା ଆଡଭର୍ବ ବୋଲି କହିଦେଇ ପାରିବା ହେଲା। ଏଇଟା ମାଇଣ୍ଡରେ, ତୁମମାନଙ୍କ ମାଇଣ୍ଡରେ ଆସୁଛି କି ନାହିଁ, ମତେ ୟେସ୍ ଲେଖ, ତାପରେ ମୁଁ ଯାଇକି ଆନ୍ସର କହିବି। ଏଇଭଳିଆ ମାଇଣ୍ଡରେ ଆସୁଛି କି ନାହିଁ? ନା ଏତିକି ବି ଆନାଲିସିସ୍ ତମେ କରୁନ? ମାନେ ତମେ ଡିଫରେନ୍ସିଏଟ୍ କର ତିନିଟାକୁ, ତେବେ ଯାଇକି ତମେ ପରୀକ୍ଷାରେ ଛିଞ୍ଚତ୍ର। କ୍ଲଜ୍ ଆଜିଠୁ ତମର କ୍ଲିୟର ହବ ହେଲା। ଓକେ, ଆଜି ପର୍ଯ୍ୟନ୍ତ ତୁମର କ୍ଲିୟର ନାହିଁ, ମୁଁ ଜାଣିଛି ହେଲା। ଓକେ, ଏଇଭଳିଆ ମାଇଣ୍ଡ ଟିକେ ଆସୁଛି କି? ମାଇଣ୍ଡ କି ଯଦି ଆସୁଛି, ତାହେଲେ ତୁମେ ପୂର୍ବ ଏକ୍ଜାମ୍ପଲକୁ ଯିବା ଆମେ। ତୁମେ ପୂର୍ବ ଏକ୍ଜାମ୍ପଲକୁ ଏଯାଏ କ୍ଲିୟରଲି ଦେଖିନ ହେଲା। If you work hard, you will pass. Work hard ସହିତ ପାସ୍ ଥିଲା, କିନ୍ତୁ ଇଏ ସବଜେକ୍ଟ ଥିଲା କି? ଏଠି ବା ସବଜେକ୍ଟ ହେଉଛି, କର୍ତ୍ତା ହେଉଛି you. I paint because I like painting. ଏଠି କ'ଣ ସବଜେକ୍ଟ ଥିଲା କି ପେଣ୍ଟ? ଏଠି ବା କ୍ରିୟା ଥିଲା ପେଣ୍ଟ, ସବଜେକ୍ଟ ହେଉଛି ଆଇ। ଏଠି ହେଉଛି ଦେଖ କିଏ ନା ଏଠି ହେଉଛି ସବଜେକ୍ଟ ହେଲା ସିଏ, when C ଆନ୍ସର୍ଡ ହେଲା। ଇଏ ଟୋଟାଲ ହେଉଛି what C ଆନ୍ସର୍ଡ, ସେ କ'ଣ ଆନ୍ସର ଦେଲା, ଜାଣିପାରୁଛ କି ନାହିଁ? ଇଏ ହେଲା କ'ଣ ନା ଇଏ ହେଉଛି ଟୋଟାଲି ଉପରେ କ'ଣ? ଏଇଟା କ'ଣଟା? ପିଲା କ୍ଲାସ୍ ବି କରୁନାହାନ୍ତି, କଲ୍ ଉପରେ କଲ୍ କରିଚାଲିଛନ୍ତି, ମୁଁ କମେଣ୍ଟସ୍ ପଢ଼ିପାରୁନି। ମୁଁ ଏଇଭଳିଆ ଯିଏ କ୍ଲାସ୍ ଭିତରେ, ମୁଁ ଦେଖ ଏତେ ସମୟ ହେଲା କ୍ଲାସ୍ କରୁଛି, ସେ ଜାଣିପାରୁନାହାନ୍ତି, ସେ କଲ୍ ଉପରେ କଲ୍ କରୁଛନ୍ତି, ମୁଁ ଓଭିୟସଲି ବ୍ଲକ୍ କରିବି। ଏଇଭଳିଆ ଯେତେବେଳେ କ୍ଲାସ୍ ଭିତରେ ଯିଏ କଲ୍ କରେ, ମୁଁ ବ୍ଲକ୍ କରିଦିଏ ହେଲା। ଓକେ, ଠିକ୍ ଅଛି, ଜାଣି ଜାଣି କରିବନି ହେଲା, ଇରିଟେଟ୍ ଲାଗେ। ଓକେ, ବହୁତ ବଢ଼ିଆ ପାର୍ବତୀ ବେହେରା। ତ ଦେଖ, ତେଣୁ ଆମେ ଜାଣିଲେ ଇଏ ହେଉଛି କ'ଣ ନା ଇଏ ହେଉଛି, ଇଏ କ'ଣ ନା ଏଟାକୁ ଆମେ ଜାଣିଲେ ଇଏ ସବଜେକ୍ଟ ଆକାରରେ ରୁହେ, ତ ସେଥିପାଇଁ ଏଟାକୁ କୁହାଗଲା ନାଉନ୍ କ୍ଲଜ୍। ଆଉ କ'ଣ ସବଜେକ୍ଟ ଆକାରରେ ରହିବ ନା ସବଜେକ୍ଟ ଆକାରରେ ସବୁବେଳେ ମନେ ରଖିଥିବ, ଏଇ ଯୋଉ ହ୍ୱାଟ୍, ଏଇ ଯୋଉ ହ୍ୱିଚ୍, ଏଇ ଯୋଉ ହ୍ୱେୟାର, ଏଇ ଯୋଉ ହାଉ, ଏଇ ଯୋଉ ହ୍ୱାଏ, ଏଇ ଯୋଉ ହୁ, ଏଟା ହୁମ୍, ଏଗୁଡ଼ା ଲାଗିଥିଲେ ବି ଏଟାକୁ ବି ତମେ ଦେଖିକି କହିଦେଇ ପାରିବ ଯେ ଇଏ ହେଉଛି ନାଉନ୍ କ୍ଲଜ୍ ବୋଲି ହେଲା। ଓକେ, ଏଟା ବି ଗୋଟେ ସର୍ଟ ଟ୍ରିକ୍ସ, ଜାଣିପାରିଲ? ଓକେ, ଠିକ ଅଛି। ଫର ଏକ୍ଜାମ୍ପଲ ଆଉ ଗୋଟେ ଯିବା ହେଲା। ଓକେ, ସିଏ କୁଆଡ଼େ ଗଲା ହେଲା। ଓକେ, ମତେ ସେ ଯାଏ କହିନି, ଠିକ ଅଛି। ଓକେ, ସେ କୁଆଡ଼େ ଯାଉଛି, ହ୍ୱେୟାର he is going, ଠିକ ଅଛି। ଓକେ, ମୋ ରୁମମେଟ୍ କୁଆଡ଼େ ଯାଇଛି ମତେ କହିନି, is not known to me. ତମେ ଦେଖ, ଖାଲି ଏକ୍ଜାମ୍ପଲ ଦେଖ, ବୁଝିବ। ବୋରିଂ ଲାଗୁଛି କି ତମକୁ? ବୋରିଂ ଲାଗୁଛି କି ନା ବେଶୀ ଲେନ୍ଦି ହେଉଛି? ମୁଁ ତମକୁ ପୁରା ଆଉ ଯେମିତି ଆ ଉପରେ ଆମେ ସବଜେକ୍ଟ ପଢ଼ିବା ନାହିଁ, ତମେ ପୁରା କୋଶ୍ଚିନ୍ ଆନ୍ସର ଉଡ଼େଇ କରିବ ହେଲା। Where he is going is not known to me. ଇଏ ହେଲା କ'ଣ? ଇଏ ହେଲା ସବଅର୍ଡିନେଟ୍ କ୍ଲଜ୍। ଏଥିରେ ହୋୟାର ଲାଗିଲା, WH word, ସେଇ ହିସାବରେ ଆମେ କହିଦେଇପାରିବା ନାଉନ୍ କ୍ଲଜ୍ ବୋଲି। ଯଦି ବି ସେୟା ନ ବୁଝୁଛ, ତାହେଲେ ହୋୟାର he is going, ଇଏ ହେଲା ସବଜେକ୍ଟ ଆକାରରେ ଅଛି, ତ ମୋତେ ସେ ଜଣେଇନି, ତ ଇଏ ସବଜେକ୍ଟ ଯେହେତୁ ସେଟା ବି କହିଦେଇପାରିବା ଆମେ ନାଉନ୍ କ୍ଲଜ୍ ବୋଲି। ଜାଣିପାରିଲ? ଓକେ, ନାଉନ୍ କ୍ଲଜ୍ ଏବେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ଇଏ ହେଉଛି କ'ଣ ନା ସବଜେକ୍ଟ ଆକାରରେ ବୁଝଉଛି, ତ ସେଥିପାଇଁ ଏଟାକୁ କୁହାଗଲା ନାଉନ୍ ହେଲା। ଓକେ, କିମ୍ବା WH word ଲାଗୁଛି, ସେଟାକୁ ବି କୁହାଗଲା ନାଉନ୍। ଠିକ୍ ଅଛି। ଓକେ, ବୁଝିପାରିଲ କି? ତାପରେ ଦେଖ, କାହାର କିଛି ଡାଉଟ୍?
କାହାର କିଛି ଡାଉଟ୍? ଓକେ, ଠିକ ଅଛି। ଓକେ, ତେଣୁ ଓକେ, ବହୁତ ବଢ଼ିଆ। ତାପରେ ଯିବା ଆମେ କୋଉଠିକି? ଆମେ ଏବେ ଯିବା, ୟେସ୍ ଲେଖୁନ କେହି ତ, ୟେସ୍ ଲେଖୁନ ମତେ। ଓକେ, ତାପରେ ଆମେ ଯିବା ଏବେ ଅବଜେକ୍ଟ ଆକାରରେ, ହେଲା। ଓକେ, ସବଜେକ୍ଟଟା ବହୁତ ଇଜି। ସବଜେକ୍ଟଟା ଆମେ ଜାଣିଦେଲେ WH word ଲଗେଇଦେବା କିମ୍ବା କର୍ତ୍ତା ହିସାବରେ, ହେଲା। ଓକେ, ଠିକ ଅଛି। ତ ଏଇଟା ଇଜି, କିନ୍ତୁ ଅବଜେକ୍ଟ ଫର୍ମରେ ଯେତେବେଳେ ଥାଏ ନା, ସେତେବେଳେ ଟିକେ କୋଉଠି ନା କୋଉଠି କ'ଣ ହୁଏ ନା ଟିକେ ପିଲା ଟିକେ କନଫ୍ୟୁଜ ହୁଅନ୍ତି ଆଉ କୋଶ୍ଚିନ୍ ସେଇଭଳିଆ ହିଁ ପକାଏ, ହେଲା। ଓକେ, ଏଟା ସିଏ ଅବଜେକ୍ଟ ରୂପରେ ଯେତେବେଳେ ଥିବ, ମୁଁ ପୂର୍ବ କ୍ଲାସରେ ତୁମକୁ କହିଥିଲି ଅବଜେକ୍ଟ କ'ଣ, କର୍ମ କ'ଣ, ଗୋଟେ କ୍ଲାସରେ କହିଥିଲି ନା ନାଇଁ? 2-3 ଦିନ ପୂର୍ବରୁ କହିଥିଲି ନା ନାଇଁ? ଓକେ, ତ ଦେଖ, ଇଏ ଯୋଉ ଅବଜେକ୍ଟ ଫର୍ମରେ ଯେତେବେଳେ ନଥିବ, ଆମେ ଜାଣିଛନ୍ତି subject plus verb plus object, ଏମିତି ହିଁ ଥାଏ କି ନାହିଁ? ଠିକ ଅଛି। ଓକେ, ଏଇଟା ଜାଣିଛ ନା ଜାଣିନାହାନ୍ତି? ଜାଣିଛ ନା ଜାଣିନ? ଓକେ, ତ ମତେ କୁହ, ଗୋଟେ ଏକ୍ଜାମ୍ପଲରୁ ମୁଁ କହୁଛି, ମୁଁ ଜାଣିଛି, ହେଲା। Okay, I know that he is not guilty, he is not guilty. ତ ଫାଷ୍ଟ ଦେଖ here, okay, I know that he is not guilty, ଠିକ ଅଛି। ଓକେ, ତ ଆମେ ଯେ ଦେଖିବା, ଫାଷ୍ଟ କ'ଣ ଦେଖିବା ନା, ଫାଷ୍ଟ ଦେଖିବା ଆମେ ଆର କୋଉଟା ହେଉଛି ସବଅର୍ଡିନେଟ୍ କ୍ଲଜ୍, ହେଲା। ଓକେ, ସବଅର୍ଡିନେଟ୍ କ୍ଲଜ୍ ଆମେ ଜାଣିଲେ ଏଇଟା ସବଅର୍ଡିନେଟ୍ କ୍ଲଜ୍, ଇଏ ହେଲା କ'ଣ ନା ମେନ୍ କ୍ଲଜ୍, ଇଏ ହେଲା କ'ଣ ନା ସବଅର୍ଡିନେଟ୍ କ୍ଲଜ୍। କ୍ଲିୟର? ବୁଝିପାରୁଛ କି ନାହିଁ? ତ ଏଥିରେ ତ ଏଇଟା ହେଉଛି କୋଉ ରୂପରେ ଅଛି? ଆମେ ପୂର୍ବରୁ ଦେଖିଲେ ଯେ ସବଜେକ୍ଟ ରୂପରେ ଥିଲା, ହେଲା। ଓକେ, କର୍ତ୍ତା ରୂପରେ ଥିଲା। ଏଟା ହେଉଛି କ'ଣ ନା ଏଟା ହେଉଛି କର୍ମ ରୂପରେ ଅଛି, ହେଲା। ଓକେ, ଇଏ ଅବଜେକ୍ଟ ରୂପରେ ଅଛି, ତେଣୁ ଏଟାକୁ କ'ଣ କୁହାଯିବ? ଏଟା କୁହାଯିବ ଯେ ଇଏ ହେଲା ନାଉନ୍ କ୍ଲଜ୍ ବୋଲି। କ୍ଲିୟର? ବୁଝିପାରୁଛ? ଯଦି ନ ବୁଝିପାରିଲ, ଆଉ ଗୋଟେ ଏକ୍ଜାମ୍ପଲ ଦେଖାଉଛି, ଆଉ ଗୋଟେ ଏକ୍ଜାମ୍ପଲ ତମେ ଆହୁରି ଜାଣିପାରିବ। Tell me where are you going, where are you going? ଠିକ ଅଛି। ଓକେ, ବୁଝିପାରୁଛ? ମତେ କୁହ ଯେ ତୁମେ କୁଆଡ଼େ ଯାଉଛ। ଟେଲ୍ ମି, ଇଏ ହେଲା କ'ଣ? ମେନ୍ କ୍ଲଜ୍, ହେଲା। ଓକେ, ତ ସେଟାକୁ where are you going, ଇଏ ହେଲା କ'ଣ? ଇଏ ହେଲା ସବଅର୍ଡିନେଟ୍ କ୍ଲଜ୍। ତ ଏଟା କୋଉ ରୂପରେ ଅଛି? ଇଏ ହେଲା ଅବଜେକ୍ଟ ରୂପରେ ଅଛି, ହେଲା। ଓକେ, ବୁଝିପାରୁଛ ନାଇଁ? ତ ଏଟାକୁ ଇଏ ଯେତେବେଳେ ଅବଜେକ୍ଟ ରୂପରେ ଥାଏ, ସେତେବେଳେ ଏଟାକୁ କ'ଣ କୁହାଯାଏ ନା ନାଉନ୍ କ୍ଲଜ୍ ବୋଲି କୁହାଯାଏ। ଆମେ ଜାଣିଛନ୍ତି, ପୂର୍ବ ଏକ୍ଜାମ୍ପଲ ଦେଖ, ସେଇ WH ରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ସେ ସବଜେକ୍ଟ ଆକାରରେ ଥିଲା। What C ଏନ୍ସାର୍ଡ, ସେ କ'ଣ କହିଲା, ତା ମାନେ ଏଟାକୁ କର୍ତ୍ତା ବା ଗୋଟେ ସେଣ୍ଟେନ୍ସ ଯାହା ଉପରେ ଡିପେଣ୍ଡ କରୁଛି ସେଟାକୁ କୁହାଯାଏ ସବଜେକ୍ଟ। କିନ୍ତୁ ଏଠି କ'ଣ? ଏଠି ସବଜେକ୍ଟ ସିଏ କ'ଣ? Where are you going, ଏଟା ସବଜେକ୍ଟ ନୁହେଁ, ଏଟା ହେଉଛି ଅବଜେକ୍ଟ ଆକାରରେ ରହିଲା। ଜାଣିପାରୁଛ କି ନାହିଁ? ଓକେ, ତେଣୁ ଯେତେବେଳେ ଅବଜେକ୍ଟ ଆକାରରେ ଥାଏ, ତ ସେତେବେଳେ କ'ଣ କୁହାଯାଏ ନା ସେତେବେଳେ କୁହାଯାଏ ଯେ ଏଟା ହେଉଛି ନାଉନ୍ କ୍ଲୋଜ୍ ବୋଲି କୁହାଯାଏ। କ୍ଲିୟର? ବୁଝିପାରିଲ ନା ବୁଝିପାରିଲନି ନା ଜାଣିପାରିଲନି? ଠିକ ଅଛି। ଯଦି ନ ଜାଣିପାରିଲ, ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ଦେବି, ଯାହାଫଳରେ ତମେ ଜାଣିପାରିବ। କ୍ଲିୟର? ଓକେ, ଅବଜେକ୍ଟ ଆକାରରେ ଏଯାବତ୍ ତୁମର 50% ପିଲାଙ୍କର କ୍ଲିୟର ନାହିଁ, ଠିକ ନା ନାହିଁ କୁହ? ହେଲା, ଠିକ ଅଛି, ଜାଣିନ, କ୍ଲିୟର ନୁହଁ। କିନ୍ତୁ ଗୋଟିଏ ଜିନିଷ ମନେ ରଖିଥିବ ସବୁବେଳେ, ଯେତେବେଳେ ତୁମେ ଅବଜେକ୍ଟ ଆକାରରେ ଅଛି କି ନାହିଁ, କି ଏଟା ନାଉନ୍ କ୍ଲଜ୍ ବୋଲି ହୁଏ କି ନାହିଁ ବୋଲି ମାଇଣ୍ଡରେ ଗୋଟିଏ ଜିନିଷକୁ ଆସିବ ଯେ ଏଟା ହେଉଛି କ'ଣ କ'ଣ, ହେଲା। ଓକେ, ବା ଏଟାକୁ କୁହାହେବ କ୍ୟା କ୍ୟା, ମାନେ କ'ଣ, ମାନେ ଗୋଟେ ଭାବିବ, ହେଲା। ଓକେ, ଏଇଟା କ'ଣ? I know, I know କ'ଣ? I know କ'ଣ କ'ଣ ନା ସେ ଗିଲ୍ଟି ନୁହଁ, ହେଲା। ଓକେ, ବୁଝିପାରୁଛ କି ନାହିଁ? ତ ଏଇଟାକୁ କୁହାଯାଏ ନାଉନ୍ କ୍ଲଜ୍। ଟେଲ୍ ମି, ସେ ପଚାରିବ ଟେଲ୍ ମି, କହ, ସେଇଠୁ ମାଇଣ୍ଡରେ ଆସିବ କ'ଣ। ଯେତେବେଳେ ମାଇଣ୍ଡରେ କ'ଣ ବୋଲି ଆସିବ, ତମେ ଜାଣିବ ଯେ ସେଟା ହେଉଛି କ'ଣ ନା ସେଟା ହେଉଛି ଅବଜେକ୍ଟ ଫର୍ମରେ ଅଛି। ବୁଝିପାରୁଛ ନା? ଓକେ, ଜାଣିପାରିଲ କି ନାହିଁ? ଅବଜେକ୍ଟଟା ମୁଁ ଜାଣିଛି ତମେ କ୍ଲିୟର ନୁହଁ ସସ୍ମିତା ଦାସ। ଅବଜେକ୍ଟଟା କ୍ଲିୟର ହବ କେତେବେଳେ ନା ଯେତେବେଳେ ତମେ ମାଇଣ୍ଡରେ ଗୋଟେ ପ୍ରଶ୍ନ କରିବ ଯେ ଏଟା କ'ଣ ବୋଲି, କ'ଣ ବୋଲି କୋଶ୍ଚିନ୍ କରିବ, ହେଲା। ଓକେ, ଦେଖ, ତମ ତା ଭିତରେ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ତମର କ୍ଲିୟର ହେଇଯିବ, ହେଲା। Okay, I shall follow, I shall follow you, ହେଲା। ଓକେ, where you go, ଠିକ ଅଛି। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, I don't know where he lives, where he lives. ଏଇ ଦିଟା ଭିତରେ, ହେଲା, ଓକେ, କୋଉଟା କୋଉ କ୍ଲଜ୍ କିଏ କହିଦେଇ ପାରିବ ମତେ? ମତେ ଏଇଟା କହିଦେଇ ପାରିବ କ'ଣ?
I shall follow you where you live. I shall follow you where you, sorry, where you go. ହେଲା, ଓକେ। ମୁଁ ତୁମକୁ ଫଲୋ କରିବି ତୁମେ କୋଉଠାକୁ ଯାଉଛ। ଠିକ ଅଛି, okay. I don't know where he lives. I shall follow you. ହେଲା, ଓକେ। ଇଏ ତ ହେଲା ମେନ୍ କ୍ଲଜ୍ ହେଲା, ଇଏ ହେଲା ସବଅର୍ଡିନେଟ୍ କ୍ଲଜ୍ ହେଲା। I don't know, ଇଏ ହେଲା ମେନ୍ କ୍ଲଜ୍, ଇଏ ହେଲା ସବଅର୍ଡିନେଟ୍ କ୍ଲଜ୍। ତ ଉପରଟା ହଉଛି କୋଉ କ୍ଲଜ୍ ମତେ କୁହ? ଆଡଜେକ୍ଟିଭ ନା ଆଡଭର୍ବ ନା ନାଉନ୍? ମତେ କୁହ ଫାଷ୍ଟ। ମତେ କୁହ ଫାଷ୍ଟ। ଦେଖ କେମିତି ଆନାଲିସିସ୍ କରିବ। I shall follow you ହେଲା, ଓକେ। ଫଲୋ କରିବି, କଣଟା ଫଲୋ କରିବି ମୁଁ? ତୁମେ ଯୁଆଡ଼େ ଯାଉଛ ମୁଁ ସିଆଡ଼େ ଫଲୋ କରିବି। ହେଲା, ଯିବା, ଫଲୋ କରିବା ହେଲା, ତୁମ ଯିବ ଯୋଉଠିକି ମୁଁ ଫଲୋ କରିବି ସେଠିକି। ଏଟା ହେଲା କ୍ରିୟାକୁ ବୁଝଉଛି ହେଲା, ତାମାନେ ଭର୍ବକୁ ବୁଝଉଛି। ତାମାନେ ଇଏ ହେଲା କଣ? ଇଏ ହେଲା ଆଡଭର୍ବକୁ ବୁଝେଇବ। ଏଟା ହେଲା ଆଡଭର୍ବ କ୍ଲଜ୍। ବୁଝିପାରିଲ କି ନାହିଁ? ଓକେ, ଠିକ ଅଛି। ମୁଁ ଯଦି କହିବି I don't know, I don't know ମାନେ ମୁଁ ଜାଣିନି। କଣଟା ଜାଣିନୁ? କଣଟା ଜାଣିନୁ? ମନ ଭିତରେ ଗୋଟେ ପ୍ରଶ୍ନ କରିବ, କଣ ଜାଣିନି? ହେଲା, କଣ ଯେତେବେଳେ ମନ ଭିତରେ ପ୍ରଶ୍ନ କରିବ ସେତେବେଳେ ତମେ ଲେଖିଦବ ଏଇଟା ହେଲା ନାଉନ କ୍ଲଜ୍। ତେଣୁ ତଳଟା ହେଲା ନାଉନ କ୍ଲଜ୍, ଉପରଟା ହେଲା ଆଡଭର୍ବ କ୍ଲଜ୍। କଣ ଡାଉଟ କୁହ? କିଛି ଡାଉଟ? ଏଟା ଅବଜେକ୍ଟ ଫର୍ମରେ ଅଛି। I don't know where he lives, object ଫର୍ମରେ ଅଛି ହୋୟାର ହି ଲାଇଭ୍ସ। ଯେତେବେଳେ ଅବଜେକ୍ଟ ଫର୍ମରେ ଥିବ ସେତେବେଳେ ଖାଲି ମନରେ ପକେଇଦବ ଯେ କଣଟା ସେ। ଦେଖୁନ, I don't know, I don't know, ମୁଁ ଜାଣିନି। କଣ ଜାଣିନୁ ସେଠି? କିନ୍ତୁ କୁହ I shall follow you. କଣ ଫଲୋ? କଣ ଫଲୋ ଏଠି ବୁଝଉଛି? ଆରେ ଫଲୋ you, follow you ମାନେ କିଛି ଏଠି କଣର ପ୍ରଶ୍ନ ଲଗେଇକି ତମେ ମନ ଭିତରୁ କିଛି ଆସୁଛି? ଆସୁନି। ହେଲା, ଓକେ। ଫଲୋ କରିବୁ, କଣ ଫଲୋ କରିବୁ? ସେମିତି କିଛି ଆସୁଛି? ଆସୁନି। ତେଣୁ I shall follow you, ଫଲୋଟା ହେଲା ତମେ ଗୋଟେ କ୍ରିୟା ସହିତ ବୁଝିପାରୁଛ କି ନାହିଁ? ଓକେ, ମୁଁ କହିବାର ମାନେ ହେଲା ଏଇଭଳିଆ ହିଁ କରିବ। ତାପରେ ଦେଖ, ଏବେ ଆମେ କୋଉଠି ଥିଲେ? ଆମେ ପଢୁଛନ୍ତି ନାଉନ୍ କ୍ଲଜ୍। ନାଉନଟା ବେଳେବେଳେ ସବଜେକ୍ଟିଭ ଉପରେ, ସବଜେକ୍ଟ ଉପରେ ରୁହେ, ଅବଜେକ୍ଟ ରୂପରେ ରୁହ, ତାପରେ ବି ଭର୍ବ ପରେ ରୁହେ, ବି ଭର୍ବ ପରେ ରୁହେ, ହେଲା, ଆଉ ପ୍ରିପୋଜିସନର ପରେ ରୁହେ। ହେଲା, ଓକେ। ବି ଭର୍ବ ପରେ ରହିବ ମାନେ କ'ଣ? ବି ଭର୍ବ ପରେ ରହିବ କିଏ କହିଦେଇ ପାରିବ? ବି ଭର୍ବର ପରେ ରହିବ ମାନେ କ'ଣ? ମାନେ ଗୋଟେ ଏକ୍ଜାମ୍ପଲ ଦିଅ, ମୁଁ ଏଇନେ କହିଦେବି। ବି ଭର୍ବ ମାନେ କ'ଣ? ବି ଭର୍ବ ମାନେ ଜାଣିଛନ୍ତି ଆମେ is, am, are, was, were. ହେଲା, ଓକେ, ଠିକ ଅଛି। ଏଗୁଡ଼ା ସବୁ ହେଲା, ଓକେ, ବିନ୍, ବିଇଙ୍ଗ, ଏଗୁଡ଼ା ସବୁ ଜାଣିଛନ୍ତି, ଠିକ ଅଛି। ଫର ଏକ୍ଜାମ୍ପଲ, ଗୋଟେ ଏକ୍ଜାମ୍ପଲ ଦିଅ। ଓକେ, ମୋର ବିଶ୍ୱାସ ଅଛି, ମାଇ ବିଲିଫ is that, ହେଲା, ତୁମେ ସବୁ ସାର୍ ଓଡ଼ିଆର ନାଁ ରଖିବ। ହେଲା, ଓକେ। ମୋର ବିଶ୍ୱାସ ଅଛି you will all pass the exam. ହେଲା, will all pass the exam. ମୋର ବିଶ୍ୱାସ ଅଛି ତୁମେ ମାନେ ସବୁ ପାସ୍ କରିବ, ତୁମେ ସାର୍ ଓଡ଼ିଆର ନାଁ ରଖିବ। ହେଲା, ମାଇ ବିଲିଫ is, ଇଜ୍ଟା ହେଲା କ'ଣ? ବି ଭର୍ବ। ତେଣୁ ଇଜ୍ ପରେ ଯୋଉଟା ରହିଲା ସେଟା କ'ଣ? ଆଖି ମୁଜିକି ମାରିଦବ, ନାଉନ କ୍ଲଜ୍। ବୁଝିପାରୁଛ କି? ହେଲା, ବୁଝିପାରିଲ? କ୍ଲିୟର? ଓକେ, କାହାର କିଛି doubt? The problem is that we don't have money. Prashant Kumar Sukuri, ଖତରନାକ ଏକ୍ଜାମ୍ପଲ। ପ୍ରୋବ୍ଲେମ is, is ପରେ ଆଇଲା। ଇଜ୍ଟା ହେଲା କ'ଣ ନା ଆମ ମାନଙ୍କର ପ୍ରୋବ୍ଲେମ ଏଇଆ ଯେ ଆମମାନଙ୍କ ପାଖରେ ପଇସା ନାହିଁ, ଆମମାନଙ୍କ ପାଖରେ ଚାକିରି ନାହିଁ। ତେଣୁ ଇଜ୍ ପରେ ଯୋଉଟା ଆଇଲା ସେଟା କ'ଣ? ସେଟା ହେଲା ନାଉନ କ୍ଲଜ। ଗୋଡେଇ ତୋଡେଇକି ଲେଖିବ, ଖାଲି ଏତିକି ଟିକେ ଲକ୍ଷ୍ୟ କରିଦବ। ହେଲା, ଓକେ। କାହାର କିଛି ଡାଉଟ? କାହାର କିଛି ଡାଉଟ? ସେମିତି ପ୍ରିପୋଜିସନ ପରେ, ଯେତେବେଳେ ଗୋଟେ ପ୍ରିପୋଜିସନ ପରେ ଆସିବ, ହେଲା, ଓକେ, ତ ସେତେବେଳେ ବି କୁହାଯାଏ କ'ଣ ନା ନାଉନ କ୍ଲଜ ବୋଲି। ଗୋଟେ ଏକ୍ଜାମ୍ପଲ ଦେଖିଦିଅ। ପ୍ରିପୋଜିସନ ପରେ, ପ୍ରିପୋଜିସନ ପରେ ମାନେ ମୁଁ ଏଇନେ କହିବି, ହେଲା, ଓକେ, ମୁଁ କହିବି there is no meaning, there is no meaning in what he say, what he says. ହେଲା, ସେଥିରେ କିଛି ମିନିଂ ହିଁ ନାହିଁ। ହେଲା, ଓକେ, ଯୋଉଟା ସେ କହୁଛି। ତାମାନେ ଏଠି ପ୍ରିପୋଜିସନ କିଏ ରହିଲା? ଇନ୍ ରହିଲା। ତେଣୁ ପ୍ରିପୋଜିସନ ପରେ ବି ଯୋଉ କ୍ଲଜ ଆସିଲା ସିଏ ହଉଛି କ'ଣ? ନାଉନ କ୍ଲଜ। ସରିଲା ପାଠ। ତେଣୁ ଆମେ ଜାଣିଲେ ପ୍ରିପୋଜିସନ ପରେ ଯୋଉଟା ଆସେ ନାଉନ କ୍ଲଜ। ଆମେ ଜାଣିଲେ is, am, are, was, were, been, being ପରେ ଯୋଉଟା ଆସେ ସେଟା ବି ନାଉନ କ୍ଲଜ। ଆମେ ଜାଣିଲେ ସବଜେକ୍ଟ ଆକାରରେ ଯେଟା ଆସେ ସେଟା ବି ନାଉନ କ୍ଲଜ। ଆମେ ଜାଣିଲେ ଅବଜେକ୍ଟ ଆକାରରେ ଯୋଉଟା ଆସେ ସେଟା ବି ନାଉନ କ୍ଲଜ। ଅବଜେକ୍ଟ ଯେତେବେଳେ ଆସିବ ସେତେବେଳେ ଖାଲି ମନ ଭିତରେ ଗୋଟେ ପ୍ରଶ୍ନ କରିବ କ'ଣ। ହେଲା, ଓକେ, ଠିକ ଅଛି, କ୍ଲିୟର, ଜାଣିପାରିଲେ? Okay, question clear? Okay, ଇଏ ଥିଲା ତୁମର କ୍ଲଜ ଉପରେ। ଏତିକି ହିଁ କ୍ଲଜ, ଏତିକି ତୁମର ନେକ୍ସଟ କ୍ଲାସରେ ପ୍ରାକ୍ଟିସ କରିକି ଆସିଥିବ, ଖାଲି କୋଶ୍ଚିନ୍ସ କରିବା। ହେଲା, ଓକେ, ଠିକ ଅଛି।
ମାନେ ନେକ୍ସଟ କାଲି ଖାଲି କ୍ଲଜ୍ଟାକୁ ପୁରା ଖାଇକି ଆସିଥିବ। ମୁଁ ଖାଲି କୋଶ୍ଚିନ୍ସ କରେଇବି ତମେ। ଏବେ ମୁଁ ଯେଉଁଟାକୁ ବୁଝେଇଲି ତାରି ରିଲେଟେଡ୍, ହେଲା, ଓକେ, ଯେତିକି କୋଶ୍ଚିନ୍ସ ଆମେ କାଲି କରିବା। ଏବେ ତୁମର 100% କ୍ଲିଅର ହେଲା କି ନାହିଁ କୁହ? କ୍ଲଜ୍ ଆମେ ଫାଷ୍ଟ, ମୁଁ ଆଉ ଥରେ ଥରେ ରିପିଟ୍ କରିଦେଉଛି ତୁମକୁ, ଗୋଟେ ଓଭରଅଲି ମାଇଣ୍ଡକୁ ଯେମିତି ପଳେଇ ଆସିବ ତୁମର, ହେଲା, ଓକେ। କେତେ ଆମେ କ'ଣ କ'ଣ ପଢ଼ିଲେ? ଆମେ ଆଜି ପଢ଼ୁଛନ୍ତି ଫାଷ୍ଟ ହେଉଛି କ୍ଲଜ୍, ହେଲା, ଓକେ। କ୍ଲଜ୍ ପୂର୍ବରୁ ଆମେ ଜାଣିଲେ ଫ୍ରେଜ୍। ଫ୍ରେଜ୍ରେ କିଛି ମିନିଂ ନଥାଏ, ସେଥିରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ମାନେ ସବଜେକ୍ଟ ନଥାଏ କି ଭର୍ବରେ ନଥାଏ, ଖାଲି ୱାର୍ଡ଼ ଗୁଡ଼ାକୁ ମିଶାଇ ଦେଇଥାଏ। କ୍ଲଜ୍ ଆମେ ଜାଣିଲେ ସବଜେକ୍ଟ ଭର୍ବ ମିଶିଥାଏ, ଗ୍ରୁପ୍ ଅଫ୍ ୱାର୍ଡ଼, କିନ୍ତୁ ତା ଭିତରେ ମିନିଂ ଥାଏ, ମିନିଂ ବି ନଥାଏ। ଯେଉଁଥିରେ ମିନିଂ ଥିବ ସେଇଟାକୁ ଆମେ କହିବା ପ୍ରିନ୍ସିପାଲ କ୍ଲଜ୍, ଯେଉଁଥିରେ ମିନିଂ ନଥାଏ ସେଇଟାକୁ କୁହାଯିବ ସବଅର୍ଡିନେଟ୍ କ୍ଲଜ୍। ଆମେ ଜାଣିଲେ ଯେଉଁଟା ତାର ଅନ୍ୟ ନାଁ ଇଣ୍ଡିପେଣ୍ଡେଣ୍ଟ, ୟାର ଅନ୍ୟ ନାଁ ଡିପେଣ୍ଡେଣ୍ଟ। ଆମେ ଜାଣିଲେ ସବଅର୍ଡିନେଟ୍ ହେଲା ଆଡଜେକ୍ଟିଭ, ଆଡଭର୍ବ ଆଉ ନାଉନ୍ ବୋଲି କୁହାଯାଇପାରିବ, ହେଲା। ଆମେ ଜାଣିଲେ କ୍ଲଜ୍ରେ ଆମେ ମେନ୍ ଜାଣିଲେ ଏଇଟା, ହେଲା, ଓକେ। ତାପରେ ମୁଁ ଚିହ୍ନେଇଲି ତମକୁ ସବଅର୍ଡିନେଟ୍ କ୍ଲଜ୍ କୋଉଟା କୋଉଟା, ହେଲା, ଓକେ। ଯେତିକି କଞ୍ଜକ୍ସନ୍ ଯେତିକି ଲାଗି ତାପରେ ଯୋଉଟା ଥାଏ ସେଟାକୁ କୁହାଯାଏ ସବଅର୍ଡିନେଟ୍ କ୍ଲଜ୍ ବୋଲି, ହେଲା। ଆମେ ଜାଣିଲେ ଯେ ସବଅର୍ଡିନେଟ୍ କ୍ଲଜ୍ରେ ଫାର୍ଷ୍ଟ ଆମେ ଜାଣିଲେ ଆଡଜେକ୍ଟିଭ କ୍ଲଜ୍। ଆଡଜେକ୍ଟିଭ ହେଉଛି କ'ଣ? ଯେତେବେଳେ ନାଉନ୍କୁ ଦର୍ଶେଇଥାଏ, ହେଲା, ନାଉନ୍ର ଗୁଣଗାନ କରୁଥିବ ସେତେବେଳେ କୁହାଯିବ ସେଟାକୁ ଆଡଜେକ୍ଟିଭ। ବା ଯେମିତି "I have a car which colour is blue", ତ ସେଇଟା ହେଲା କ'ଣ ନା ସବଅର୍ଡିନେଟ୍ କ୍ଲଜ୍, ଠିକ୍ ଅଛି, ଓକେ। ନାଉନ୍ ବିଷୟରେ ଯିଏ ଡିସ୍କ୍ରାଇବ୍ କରେ, ହେଲା, ଓକେ, ସେଇଟା ହେଲା ସବଅର୍ଡିନେଟ୍ କ୍ଲଜ୍ର ଆଡଜେକ୍ଟିଭ କ୍ଲଜ୍। ଆଡଭର୍ବ କ୍ଲଜ୍ କ'ଣ? ଦୁଇଟା ଜିନିଷକୁ ଜଣାଏ, ଗୋଟେ ହେଲା ଭର୍ବକୁ ଆଉ ଗୋଟେ ହେଉଛି ଆଡଜେକ୍ଟିଭକୁ, ହେଲା, ଓକେ। ତାପରେ ଆମେ କ'ଣ ପଢ଼ିଲେ? ଆମେ ପଢ଼ିଲେ ନାଉନ୍କୁ। ନାଉନ୍ରେ ଆମେ ଜାଣିଲେ ସବଜେକ୍ଟ ରୂପରେ ଥାଏ ବେଳେବେଳେ, ବେଳେବେଳେ ଅବଜେକ୍ଟ ରୂପରେ ଥାଏ। ଆଉ ଯେତେବେଳେ ପ୍ରିପୋଜିସନ୍ ଦେଖିଦେବ, ତାପରେ ଯୋଉଟା ଅଛି ଆଖି ମୁଜି ମାରିଦେବ, ହେଲା, କିମ୍ବା ବି ଭର୍ବ ଯଦି ଥିବ ତାପରେ ଯୋଉଟା ଅଛି ସେଟାକୁ ବି ଆଖି ମୁଜି ମାରିଦେବ। ତ ଇଏ ଥିଲା ଆଜିର ଇଏ। ଯଦି କ୍ଲାସ୍ ମିଠା ଲାଗିଥିବ, ହେଲା, ଓକେ, ତାହେଲେ ନିହାତି କ୍ଲାସ୍ଟା ଭଲ ଲାଗିଲା ବୋଲି ମୋତେ କମେଣ୍ଟ ବକ୍ସରେ ଲେଖିଦେବ, ହେଲା। ସାର୍ ଗୋଟେ ଖେଳ, ଠିକ୍ ଅଛି, ଓକେ। ଖେଳଉନ ତମେ, ମୋତେ ସେଇଟା ଟିକେ ବେଶୀ ଦୁଃଖ ଲାଗୁଛି, ମୋର ଟିକେ ଜୋସ୍ କମେଇ ଦେଉଛ। ସାର୍ ଓଡ଼ିଆକୁ ଖେଳାଅ। ସାର୍ ଓଡ଼ିଆ ଟ୍ୟୁସନ୍କୁ ଯେଉଁମାନେ ଆଗାମୀ ଦିନରେ ତୁମର ଜୁନିୟର ହୁଅନ୍ତୁ କିମ୍ବା ତୁମର ସିନିୟର ହୁଅନ୍ତୁ କିମ୍ବା ତୁମର ଫ୍ରେଣ୍ଡସ୍ ହୁଅନ୍ତୁ କିମ୍ବା ଯେଉଁମାନେ ପାସ୍ କରିପାରୁନାହାନ୍ତି, ବାରମ୍ବାର ବାରମ୍ବାର ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ସାର୍ ଓଡ଼ିଆ ଟ୍ୟୁସନ୍ ବିଷୟରେ ଟିକେ କହିଲେ ଟିକେ ମୁଁ ଟିକେ ଉପକୃତ ହେବି, ହେଲା, ଓକେ। ଚିର ଚିର ଋଣୀ ହେଇ ରହିବି, ହେଲା। ଏଇ ନମ୍ବରକୁ ସେୟାର କରିବ, ଠିକ୍ ଅଛି, ଓକେ। କାଲି କୋଶ୍ଚିନ୍ କଲାବେଳେ ତୁମମାନଙ୍କ ସହିତ ମୋର କଥାବାର୍ତ୍ତା ହେଲା, ଓକେ। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ଆମେ ପଢ଼ିବା ଗୁପ୍ତ, ହେଲା, ଓକେ, ହର୍ଷବର୍ଦ୍ଧନ, ଖାରବେଳ, ଅଶୋକ, ଏଇ ଚାରି ଜଣଙ୍କ ବିଷୟର MCQsଟାକୁ ପୁରା ଖାଇବା ଆମେ, ହେଲା, ଓକେ, ଠିକ୍ ଅଛି। ବୁଝିପାରୁଛ କି ନାହିଁ? କେହି ଗୋଟେ ସାର୍ ଓଡ଼ିଆକୁ ଖେଳଉନ, ଭାରି ଦୁଃଖ ଲାଗୁଛି, ସତ କଥା କହୁଛି, ହେଲା। ଏଇନେ କରିବା କି ଶ୍ରଦ୍ଧାଞ୍ଜଳି? ଆଉ ଦିନ ସାରା ଆଜି କରିବା କି ପୁରା? କିଛି ତ ଅଛନ୍ତି ନିଜର ସଫଳତା ପାଇଁ ଖାଲି ଧାଇଁଛନ୍ତି, ହେଲା, ଜମା ବି ସେୟାର କରୁନାହାନ୍ତି। ମୁଁ ଏଇଟା ଜାଣିଛି, ବହୁତ ପିଲା ଅଛନ୍ତି ଖାଲି ନିଜେ ଖାଲି ଏଠି ସେଠି ଯାଇ ପଢୁଛନ୍ତି, କିନ୍ତୁ କୋଉଠି ସାର୍ ଓଡ଼ିଆ ବିଷୟରେ ବି ଟିକିଏ ବି ହେଲେ କିଛି ବି କହୁନାହାନ୍ତି। ହଉ ଛାଡ଼, କର୍ମ କରିଚାଲ, ହେଲା, ଓକେ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଯାହା ଭଗବାନ ଦେବେ ଆଉ କରାଯିବ, ହେଲା। ଚିନ୍ମୟୀ ସାହୁ, ସେଥିପାଇଁ ଟେନସନ୍ ନିଅନି, ତାର ସିଲାବସ୍ ହିଁ ନାହିଁ, ହେଲା, ଓକେ। ଓକେ, ଠିକ୍ ଅଛି। ସିଲାବସ୍ ଆସିନି ନା ଚିନ୍ମୟୀ ସାହୁ? ଯୋଉ ସିଲାବସ୍ ଆସିଥିଲା ସେଟା କ'ଣ ଅଫିସିଆଲ ନୋଟିଫିକେସନ୍? ଅଫିସିଆଲ ନୋଟିଫିକେସନ୍ ଆସିଲେ ଅଫିସିଆଲ ସିଲାବସ୍ ଆସିବ। ତା ପୂର୍ବରୁ ତମେ ଯୋଉଟା ବେଶୀ ବେଶୀ କ୍ଲାସ୍ ସବୁ ଏମିତି ଯେମିତି ସବୁ କ୍ଲାସ୍ ସବୁଟାକୁ ସବୁ କର ନା। ଧନ୍ୟବାଦ, ପୁଣି ଦେଖା ହବ ଆଉ ଗୋଟେ କ୍ଲାସରେ, ହେଲା। ଏଇ ହେଲା ଏଇ ପିଲାଙ୍କ ନାଗି ଆଜି କେହି ମାନେ ଗୋଟେ କହିଲା ଭଳିଆ ସାର୍ ଓଡ଼ିଆ ଆଉ ଖେଳି ପାରୁନି।
ସାର୍ ଓଡ଼ିଆ ଖେଳି ସାରିଛି ଅଲରେଡ଼ି, ଷ୍ଟିଲ୍ ଖେଳଉଛି, ଆଗକୁ ଖେଳିବ। ଖେଳି ସାରିଛି କୋଉଠି ଖେଳିଲି ମୁଁ? ଖେଳେଇନ ତମେ ଏଯାଏ। ହଉ ଠିକ୍ ଅଛି, ଛାଡ଼। ଓକେ।